ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 13ରୁ 16। ରାକେଶ ପ୍ରଭୁ ଅନୁବାଦ ଦେଖନ୍ତୁ। ବସୁଦେବ ଉବାଚ, ବିଦିତୋ ଅସି ଭାବାନ୍ ସାକ୍ଷାତ ପୁରୁଷଃ ପ୍ରକୃତେଃ ପରଃ କେବଲାନୁଭାବାନନ୍ଦ ସ୍ୱରୂପଃ ସର୍ବବୁଦ୍ଧିଦୃକ୍ ସ ଏବ ସ୍ୱପ୍ରକୃତ୍ୟେଦଂ ସୃଷ୍ଟ୍ୱାଗ୍ରେ ତ୍ରିଗୁଣାତ୍ମକं ତ୍ୱଦନୁ ତ୍ୱଂ ହ ପ୍ରବିଷ୍ଟାଃ ପ୍ରବିଷ୍ଟ ଇବ ଭାବ୍ୟସେ। ଯଥା ମେ ଅବିକୃତା ଭାବାସ୍ତଥା ତେ ପ୍ରକୃତୈः ସହ ନାନାବୀର୍ୟା ପୃଥଗ୍ଭୂତା ବିରାଜଂ ଜନୟନ୍ତି। ଶନିପତ୍ୟ ସମୁତ୍ପାଦ୍ୟ ଦୃଶ୍ୟନ୍ତେ ଅନୁଗତା ଇବ ପ୍ରାଗେବ ବିଦ୍ୟମାନତ୍ୱାନ୍ନ ତେଷାମିହ ସମ୍ଭବଃ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବସୁଦେବ ସ୍ତୁତି କଲେ, ମୁଁ ଜାଣିଗଲି ଯେ ଆପଣ ହେଉଛନ୍ତି ପ୍ରକୃତିର ଅତୀତ ସାକ୍ଷାତ ପୁରୁଷୋତ୍ତମ। ଆପଣ ହେଉଛନ୍ତି କେବଳ ଅନୁଭବ ସ୍ୱରୂପ, କେବଳ ଆନନ୍ଦ ସ୍ୱରୂପ। ଆପଣ ସମସ୍ତଙ୍କ ବୁଦ୍ଧିର ଏକମାତ୍ର ସାକ୍ଷୀ। ଆପଣ ହିଁ ସ୍ୱର୍ଗର ଉତ୍ପତ୍ତିର ଆରମ୍ଭରେ ନିଜ ପ୍ରକୃତି ସାହାଯ୍ୟରେ ଏହି ତ୍ରିଗୁଣମୟ ଜଗତ ସୃଷ୍ଟି କରନ୍ତି। ପୁଣି ସେଥିରେ ପ୍ରବେଶ ନ କରି ମଧ୍ୟ ପ୍ରବିଷ୍ଟ ହେଲା ପରି ଜଣାପଡ଼ନ୍ତି। ଏହାର ଦୃଷ୍ଟାନ୍ତ ହେଲା, ଯେ ପର୍ଯ୍ୟନ୍ତ ମହତ୍ତତ୍ତ୍ୱ ଆଦି କାରଣ ତତ୍ତ୍ୱମାନେ ପୃଥକ୍ ପୃଥକ୍ ହୋଇ ରହିଥାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ଶକ୍ତି ମଧ୍ୟ ପୃଥକ୍ ପୃଥକ୍ ହୋଇ ରହିଥାଏ। କିନ୍ତୁ ସେମାନେ ଯେତେବେଳେ ଇନ୍ଦ୍ରିୟାଦି 16 ବିକାର ସହିତ ମିଳିତ ହୋଇଯାଆନ୍ତି, ସେତେବେଳେ ସେମାନେ ବ୍ରହ୍ମାଣ୍ଡ ରଚନା କରନ୍ତି ଏବଂ ତାହା ରଚନା କରି ସେଥିରେ ଅନୁପ୍ରବେଶ କରିଥିବା ପରି ବୋଧ ହୁଅନ୍ତି। ଅଥଚ ସେମାନେ ଯଥାର୍ଥରେ କୌଣସି ପଦାର୍ଥରେ ଅନୁପ୍ରବେଶ କରି ନଥାନ୍ତି, କାରଣ ସେମାନଙ୍କ ଦ୍ୱାରା ରଚିତ ଯେକୌଣସି ବସ୍ତୁ ହେଉନା କାହିଁକି, ତା ଭିତରେ ସେ ପ୍ରଥମରୁ ହିଁ ବିଦ୍ୟମାନ ଥାନ୍ତି। ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ଧନ୍ୟବାଦ ପ୍ରଭୁଜୀ। ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ସମୟରେ ସବୁ ଅଦ୍ଭୁତ ଘଟଣା ଘଟିଥିଲା ଏବଂ ଏତେ ସବୁ ଅଦ୍ଭୁତ ଘଟଣା ନିଶ୍ଚିତ ରୂପେ ମାନେ ଯେଉଁଟାକି ସ୍ୱର୍ଗର ଦୁନ୍ଦୁଭି ଆପେ ଆପେ ବାଜି ଉଠିଥିଲା ଏବଂ ତାପରେ ସ୍ୱର୍ଗ ମାନେ ଗନ୍ଧର୍ବ ଅପ୍ସରାଙ୍କୁ ଜଣାପଡ଼ିଥିଲା ଏବଂ ସେତେବେଳେ ସବୁ ମାନେ ଯେମିତି ଦିନରେ ମଧ୍ୟ ରାତିରେ ମଧ୍ୟ କମଳ ପୁଷ୍ପ ପୁଷ୍ପଟିତ ହେଇଥିଲା, ଏଭଳି ମାନେ ବିନା ଋତୁରେ ସବୁ ଛଅ ଋତୁ ଗୁଡ଼ିକ ଏବଂ ଅଷ୍ଟନିଧି, ଅଷ୍ଟସିଦ୍ଧି, ନବନିଧି ସବୁ ଏକାଠି ପ୍ରକାଶିତ ହେଇଯାଇଥିଲା। ଇଏ ତ ଜଣାପଡ଼ୁଛି ଯେମିତି ଭଗବାନ ଶ୍ରୀ ବଳରାମଙ୍କର ପ୍ରଥମେ ଆବିର୍ଭାବ ହେବା ପଛରେ ଏହି କାରଣ ଥିଲା, କାରଣ ସେ ହିଁ ବାସ୍ତବରେ ଶ୍ରୀ ଭଗବାନଙ୍କୁ ବିଭିନ୍ନ ଉପାୟରେ ସେବା କରିଥାନ୍ତି। ତେଣୁ ଏସବୁ ବଡ଼ ଅଦ୍ଭୁତ ଘଟଣା ସେଦିନ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ସମୟରେ ହେଇଥିଲା, ନିଶ୍ଚିତ ରୂପେ ଇଏ ପରମ ଶକ୍ତିଶାଳୀ, କାରଣ ଶ୍ରୀ ଭଗବାନ ତାଙ୍କୁ କହିଥିଲେ ଯୋଗମାୟାଙ୍କୁ କି ଇଏ ଅଧିକ ଶକ୍ତି ଏଙ୍କର ଅଛି। ଅଧିକ ଶକ୍ତି କହିବାର ଅର୍ଥ ହେଲା, ସେ ଯୋଗମାୟାଙ୍କୁ କହିଥିବାରୁ ଏ ଅଧିକ ଶକ୍ତି ଶ୍ରୀକୃଷ୍ଣ ଶ୍ରୀ ବଳଦେବଙ୍କର। ସେ ଏସବୁ ଯେଉଁ ଭଗବାନଙ୍କର ଆବିର୍ଭାବ ସମୟରେ ଏସବୁ ଅଦ୍ଭୁତ ଘଟଣା ଘଟିଥିଲା, କାରଣ ବଳଦେବଙ୍କର ପ୍ରଥମ ଆବିର୍ଭାବ ପଛରେ ଏସବୁ କାରଣ ଥିଲା। ଅନ୍ୟାନ୍ୟ ଅବତାରରେ ଶ୍ରୀ ବଳରାମ ପ୍ରଥମେ ଅବତାରିତ ହେଇନଥିଲେ। ଆଉ ଏଠି ଯେତେବେଳେ ଶ୍ରୀ ବସୁଦେବ ଶ୍ରୀ ହରିଙ୍କୁ ଦେଖିଲେ କି ଏ ବାଳକ ବଡ଼ ଅଦ୍ଭୁତ, ସେତେବେଳେ ସିଏ ମାନେ ନିଜକୁ ରୋକି ନପାରି ସେ ଭଗବାନଙ୍କୁ ସ୍ତୁତି କରିଥିଲେ। ଇଏ ଯେଉଁ ଆଜି ଯେଉଁ ବସୁଦେବଙ୍କର ଏବଂ ମାତା ଦେବକୀଙ୍କର ସ୍ତୁତି ଏବଂ ତାପରେ ମାନେ ଭଗବାନ କିଭଳି ଭାବରେ ବ୍ରଜ ତାଙ୍କର ନିଜ ପ୍ରିୟ ସ୍ଥାନକୁ ଭଗବାନ ଯିବେ, ଏ ସମୟରେ ମାନେ ଶ୍ରୀ ବସୁଦେବ କହୁଛନ୍ତି, ଭବାନ ପ୍ରକୃତେ ପରଃ ପୁରୁଷଃ, କି ଆପଣ ହେଲେ ପ୍ରକୃତିର ମାନେ ସାକ୍ଷାତ ପରମ ପୁରୁଷ, ଯେ ପ୍ରକୃତି ଠାରୁ ପରେ ଅଟନ୍ତି। ମାନେ ପ୍ରକୃତି, ଯେଉଁ ପ୍ରକୃତି ଏ ଜଗତକୁ ସୃଷ୍ଟି କରିଥାଏ, ଆମ ସମସ୍ତଙ୍କୁ ସୃଷ୍ଟି କରିଥାଏ, କେବଳ ଆପଣ ଅନୁଭବ ଆନନ୍ଦ ସ୍ୱରୂପ ଅଟନ୍ତି। ମାନେ କେବଳ ଅନୁଭବ ଆନନ୍ଦ ସ୍ୱରୂପ ସର୍ବବୁଦ୍ଧି ଦୃକ୍ ବିଦଶୀ ଅସି, ମାନେ ସମସ୍ତଙ୍କର ବୁଦ୍ଧିର ସାକ୍ଷୀ ରୂପରେ ଆପଣ ବିଦ୍ୟମାନ ଅଛନ୍ତି। କାରଣ ଆପଣ ହେଲେ ଆଦି ପୁରୁଷ ଏବଂ ଆପଣ ପ୍ରକୃତି ଠାରୁ ଭିନ୍ନ ଅଟନ୍ତି। ଏ କଥା ଶ୍ରୀ ବସୁଦେବ କହୁଛନ୍ତି, ମୁଁ ସାକ୍ଷାତ ରୂପରେ ଆପଣଙ୍କୁ ଦେଖିକି ଏଟା ଅନୁଭବ କରିଛି। ମାନେ ଶ୍ରୀ ଭଗବାନଙ୍କର ସ୍ୱରୂପକୁ ଶ୍ରୀ ବସୁଦେବ ଦେଖିଥିଲେ ଏବଂ ଶ୍ରୀ ବସୁଦେବ ଇଏ ଜାଣିଥିଲେ କି ଇଏ କିଭଳି ଭାବରେ ପ୍ରକଟିତ ହେଇଗଲେ। ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ହେଇଥିଲା। ଏବଂ ତେଣୁ ସେ ଏଇ ଶ୍ଲୋକ ପ୍ରଥମ ଶ୍ଲୋକରେ କହି ତାପରେ କହୁଛନ୍ତି, ସ ଏବ ସ୍ୱପ୍ରକୃତ୍ୟା ଅଗ୍ରେ ଏଦଂ ତ୍ରିଗୁଣାତ୍ମକମ୍, କି ଆପଣ ନିଜର ପ୍ରକୃତି ଦ୍ୱାରା ସୃଷ୍ଟି ପ୍ରାରମ୍ଭ ମେ ଯେଉଁ ତ୍ରିଗୁଣାତ୍ମକ ସୃଷ୍ଟି ଆପଣ ଜଗତ କରିଥିଲେ, ତାପରେ ସେଥିରେ ଆପଣ ପ୍ରବିଷ୍ଟ ହେଇନଥିଲେ, କିନ୍ତୁ ପ୍ରବିଷ୍ଟ ହେଲା ଭଳି ଦେଖାଯାଉଥିଲେ। ଏହି କହିବାର ଅର୍ଥ ହେଲା କ'ଣ? ଶ୍ରୀ ଭଗବାନ ମାତା ଦେବକୀଙ୍କ ହୃଦୟରେ ପ୍ରବେଶ କରିଥିଲେ? କାରଣ ଏଠି ଯେଉଁ ପ୍ରବିଷ୍ଟ ଶବ୍ଦ ହେଲା କି ଯେମିତି ଆପଣ ପୁରା ଯେତେବେଳେ ଜଗତ ମଧ୍ୟ ସୃଷ୍ଟି ହେଇଥିଲା, ସେତେବେଳେ ଆପଣ ମଧ୍ୟ ସମସ୍ତେ ବିଦ୍ୱାନ ମାନେ ଯେଉଁ କହୁଥିଲେ କି ଭଗବାନ ଏଥିରେ ପ୍ରବେଶ ହେବାରୁ ସୃଷ୍ଟି ସମ୍ଭବ ହେଲା, ବାସ୍ତବରେ ଏଇ ପ୍ରବେଶ ଆପଣ କରିନଥିଲେ। ଆପଣ ପ୍ରବେଶ ହେଲା ଭଳି ଜଣା ପଡ଼ୁଥିଲେ କି ଆପଣ ଯେମିତି ପ୍ରବେଶ ହେଲେ। ସେଇଭଳି ଭାବରେ ମାନେ ଶ୍ରୀଧର ସ୍ୱାମୀ ପାଦ ଏଥିରେ କହୁଛନ୍ତି କି ମାନେ ଯେତେବେଳେ ଆପଣ ଏଇ ଦେବୀ ଦେବକୀଙ୍କର ଉଦରରେ ଆପଣ ବାସ୍ତବରେ ପ୍ରବିଷ୍ଟ ହେଇନଥିଲେ, କାରଣ ଆପଣ ପ୍ରଥମରୁ ସେ ଜାଗାରେ ଉପସ୍ଥିତ ଥିଲେ। କାରଣ ଏଭଳି କୌଣସି ଜାଗା ଦୁନିଆରେ ନାହିଁ, କୌଣସି ସ୍ଥାନ ନାହିଁ ଯେଉଁ ଜାଗାରେ ଆପଣ ପ୍ରଥମରୁ ନ ରହନ୍ତି। ସେଇଭଳି ଯେଭଳି ସୃଷ୍ଟି ଯେତେବେଳେ ପ୍ରଥମ ହେଲା, ତ୍ରିଗୁଣାତ୍ମକ ସୃଷ୍ଟି, ଏ ତ୍ରିଗୁଣାତ୍ମକ ସୃଷ୍ଟିରେ ମଧ୍ୟ ଆପଣ ପ୍ରଥମେ ବିଦ୍ୟମାନ ଥିବାରୁ ଆପଣ ଯେମିତି ଜଣାପଡ଼ିଲା ଆପଣ ଆସିଲା ପରେ ଏ ସୃଷ୍ଟି ହେଲା, କିନ୍ତୁ ବାସ୍ତବରେ ଆପଣ ପ୍ରଥମରୁ ସେ ଜାଗାରେ ବିଦ୍ୟମାନ ଥିଲେ। ଏବଂ ଏ ସୃଷ୍ଟି ଯେତେବେଳେ ମାନେ ଆକାଶ ସୃଷ୍ଟି ହେଲା, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ ଏମାନେ ପରସ୍ପର ମିଳିତ ହେଇପାରୁନଥିଲେ। ଏବଂ ଯେତେବେଳେ ଆପଣ ବିରାଟ ସ୍ୱରୂପରେ ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଏବଂ ତନ୍ମାତ୍ରା ସହିତ ମନ, 16 ଇନ୍ଦ୍ରିୟ ଗୁଡ଼ିକୁ ଆପଣ ଜାଗ୍ରତ କରାଇଲେ, ସେତେବେଳେ ପୁଣି ଏମାନେ ଏକତ୍ରିତ ହେଇପାରିଲେ। କିନ୍ତୁ ଏଥିରେ ଯେଉଁ ଆପଣ ଯେଉଁ କ୍ରିୟା କରିଥିଲେ, ସେ କ୍ରିୟା ବାସ୍ତବରେ ଆପଣ ଆସିକି କରିନଥିଲେ, କିନ୍ତୁ ଏ ଜାଗାରେ ପ୍ରଥମରୁ ଆପଣ ବିଦ୍ୟମାନ ଥିଲେ। ତେଣୁ ଏସବୁ କାର୍ଯ୍ୟ ଆପଣ ସରଳତାରେ କରିପାରିଥିଲେ। ଆଉ ତାପରେ ସେ କହୁଛନ୍ତି 15 ଶ୍ଲୋକରେ, ମାନେ ସେଇ କଥା କହୁଛନ୍ତି, ୟଥା ଇମେ ବିକୃତ ଅବିକୃତ ଭାବ ନାନା ବୀର୍ଯ୍ୟ ପୃଥକ ଭୂତଃ। ଯେଭଳି ଭାବରେ ମହତ୍ କାରଣ ଆଦି ତତ୍ତ୍ୱ ପ୍ରଥମେ ପୃଥକ ପୃଥକ ରହୁଥିଲେ ଏବଂ ଯେତେବେଳେ ଆପଣ ବିରାଟ ସ୍ୱରୂପରେ ମାନେ 16 ବିକାର କରିଦେଲେ, ସେତେବେଳେ ବ୍ରହ୍ମାଣ୍ଡ ରଚନା ହେଇଥିଲା। କିନ୍ତୁ ବାସ୍ତବରେ କୌଣସି ପଦାର୍ଥରେ ଆପଣ ପ୍ରବେଶ କରନ୍ତି ନାହିଁ, କାରଣ ଆପଣ ପ୍ରଥମରୁ ବିଦ୍ୟମାନ। କହେତେ ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ମାନେ ଏଇ ଯେଉଁ ଶ୍ଲୋକ ରଚନାରେ କହୁଛନ୍ତି କି ପ୍ରାଗେବ ବିଦ୍ୟମାନତ୍ୱାତ୍, ପ୍ରାଗ ଏବ ବିଦ୍ୟମାନତ୍ୱାତ୍, ଆପଣ ପୂର୍ବରୁ ଏ ଜାଗାରେ ବିଦ୍ୟମାନ ଥିଲେ। ତେଣୁ ଯେମିତି ସୃଷ୍ଟି ଆପଣ କରିବା ପୂର୍ବରୁ ସେ ଜାଗାରେ ବିଦ୍ୟମାନ ଥିଲେ, ସେଇଭଳି ଭାବରେ ଦେବୀ ଦେବକୀଙ୍କ ହୃଦୟରେ ପ୍ରଥମରୁ ଆପଣ ବିଦ୍ୟମାନ ଥିଲେ ଏବଂ ସେଇଠୁ ଆପଣ ପ୍ରକଟିତ ହେଇ ଆମର ପୁତ୍ର ରୂପରେ ନିଜକୁ ଅଙ୍ଗୀକାର କଲେ। ବାସ୍ତବରେ ଆପଣ କୌଣସି ଜାଗାକୁ ଆସିକି ପ୍ରବେଶ କରିନଥିଲେ। ଶ୍ଲୋକ 17ରୁ 20, ଅଲିଭା ମାତାଜୀ। ଏବଂ ଭବାନ ବୁଦ୍ଧ ମୂଲୟକ୍ଷଣୈର୍ଗ୍ରାହ୍ୟୈ ଗୁଣୈः ସନପି ତଦୋରାଗ୍ରାହ ଅନାବୃତତ୍ୱାଦ୍ ଦୁହିନ୍ତରଂ ନ ମେ ସର୍ବସ୍ୟ ସର୍ବାତ୍ମନ ଆତ୍ମବସ୍ତୁନଃ। ୟ ଆତ୍ମନୋ ଦୃଶ୍ୟ ଗୁଣେଷୁ ସନ୍ନିତି ବ୍ୟବସ୍ୟେଷ୍ୱବ୍ୟତିରେକା ବୁଧଃ ବିନାନୁବାଦଂ ନ ଚ ତନ୍ମନିଶିତଂ ସମ୍ୟଗ୍ यतस्त्यक्तमुपाददात्युपात्युमाम्। त्वतोऽस्य जन्मस्थिति ସଂୟମାନ୍ୟୁଭୋବନ୍ତ୍ୟନିହାଦ ଗୁଣାଦ ବିକ୍ରିୟାତ ତ୍ୱୟୀଶ୍ୱରେଣ ତ୍ୱୟୀଶ୍ୱରେ ବ୍ରହ୍ମଣି ନ ବିରୁଧ୍ୟତେ ତ୍ୱଦାଶ୍ରୟ ତ୍ୱଦାଦୁ ପଚର୍ୟତେ ଗୁଣୈଃ। ସତ୍ୱଂ ତ୍ରିଲୋକସ୍ଥିତ ୟେ ସ୍ୱମାୟୟା ବିଭର୍ଷି ଶୁକ୍ଳଂ ଖଳୋ ବର୍ଣ୍ଣାତ୍ମନଃ ସର୍ଗାୟ ରକ୍ତଂ ରଜୋ ସୋପବୃହିତଂ କୃଷ୍ଣଂ ଚ ବର୍ଣ୍ଣ ତମସା ଜନାତ୍ୟୟେ। ଜୟ ଜଗନ୍ନାଥ। ମାତାଜୀ, ଅନୁବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଠିକ ସେହିପରି ବୁଦ୍ଧି ଦ୍ୱାରା କେବଳ ଗୁଣମାନଙ୍କର ଲକ୍ଷଣ ହିଁ ଅନୁମାନ କରାଯାଏ ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା କେବଳ ଗୁଣମୟ ବିଷୟମାନଙ୍କୁ ହିଁ ଗ୍ରହଣ କରାଯାଏ। ଆପଣ ସେହି ଗୁଣମାନଙ୍କରେ ରହିଥାନ୍ତି ସତ, କିନ୍ତୁ ସେହି ଗୁଣମାନଙ୍କୁ ଗ୍ରହଣ କରି ମଧ୍ୟ ଆପଣଙ୍କୁ ଗ୍ରହଣ କରିହୁଏ ନାହିଁ। ଏହାର କାରଣ ହେଲା, ଆପଣ ହେଉଛନ୍ତି ସବୁକିଛି, ସବୁର ଅନ୍ତର୍ଯାମୀ ଏବଂ ପରମାର୍ଥ ସତ୍ୟ ତଥା ଆତ୍ମସ୍ୱରୂପ। ଗୁଣମାନଙ୍କର ଆବରଣ ଆପଣଙ୍କୁ ଘୋଡ଼ାଇ ରଖିପାରେ ନାହିଁ। ତେଣୁ ଆପଣଙ୍କ ଠାରେ ବାହାର ଓ ଭିତର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ଆପଣ କାହା ଭିତରେ ବା ପ୍ରବେଶ କରିବେ କିପରି? ଏହି କାରଣରୁ ପ୍ରବେଶ ନ କରି ମଧ୍ୟ ଆପଣ ପ୍ରବେଶ କରିଥିବା ପରି ଦେଖାଯାଆନ୍ତି। ଯେଉଁମାନେ ଏହି ଦୃଶ୍ୟ ଗୁଣମାନଙ୍କୁ ନିଜଠାରୁ ଭିନ୍ନ ବୋଲି ଗ୍ରହଣ କରି ସେସବୁକୁ ସତ୍ୟ ବୋଲି ଭାବନ୍ତି, ସେମାନେ ଅଜ୍ଞାନୀ। କାରଣ ବିଚାର କଲେ ସ୍ପଷ୍ଟ ହୋଇଯାଏ ଯେ ଏହି ସବୁ ଦେହ, ଗେହ ଆଦି ପଦାର୍ଥ କେବଳ ବାଗ୍ବିଳାସ ଭିନ୍ନ ଅନ୍ୟ କିଛି ନୁହେଁ। ଯେଉଁ ବସ୍ତୁର ଅସ୍ତିତ୍ୱ ବିଚାର ଦ୍ୱାରା ସିଦ୍ଧ ହୁଏ ନାହିଁ, କେବଳ ଅସ୍ତିତ୍ୱ ପରି ଲାଗେ, ସେପରି ବସ୍ତୁତ୍ୱକୁ ସତ୍ୟ ବୋଲି ଗ୍ରହଣ କରୁଥିବା ବ୍ୟକ୍ତିକୁ ଜ୍ଞାନୀ କହିବା କିପରି? ହେ ପ୍ରଭୁ, ମହାତ୍ମାମାନେ କହନ୍ତି, ଆପଣ ହେଉଛନ୍ତି ସମସ୍ତ କ୍ରିୟା, ସମସ୍ତ ଗୁଣ ଓ ସବୁ ପ୍ରକାର ଓ ସବୁ ବିକାରରୁ ରହିତ। ତଥାପି ଏହି ଜଗତର ସୃଷ୍ଟି, ସ୍ଥିତି ଓ ପ୍ରଳୟ ଆପଣଙ୍କ ଦ୍ୱାରା ହିଁ ହୁଏ। ଯେହେତୁ ଆପଣ ପରମ ଐଶ୍ୱର୍ଯ୍ୟଶାଳୀ ପରମବ୍ରହ୍ମ ପରମାତ୍ମା, ଏସବୁ ଆପଣଙ୍କ ପକ୍ଷରେ ଅସଙ୍ଗତ ନୁହେଁ। କାରଣ ଆପଣ ହିଁ ତ ତିନି ଗୁଣର ଆଶ୍ରୟ। ତେଣୁ ତିନି ଗୁଣର କାର୍ଯ୍ୟ ଆଦି ଆପଣଙ୍କ ଉପରେ ହିଁ ଆରୋପ କରାଯାଏ। ତ୍ରିଭୁବନକୁ ରକ୍ଷା କରିବା ନିମନ୍ତେ ଆପଣ ହିଁ ନିଜ ମାୟାରେ ସତ୍ୱମୟ ଶୁକ୍ଳବର୍ଣ୍ଣ ପୋଷାକ ଶୁକ୍ଳବର୍ଣ୍ଣ ଧାରଣ କରନ୍ତି। ଉତ୍ପତ୍ତି ନିମନ୍ତେ ରଜ ପ୍ରଧାନ ରକ୍ତବର୍ଣ୍ଣ ଏବଂ ପ୍ରଳୟ ସମୟରେ ତମ ଗୁଣ ପ୍ରଧାନ ଧାରଣ କରନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ ଓ ସମସ୍ତଙ୍କର ସ୍ୱାମୀ। ଜୟ ଜଗନ୍ନାଥ ପ୍ରଭୁଜୀ, ଜୟ ଶ୍ରୀ
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ବସୁଦେବ ଶ୍ରୀ ଭଗବାନଙ୍କୁ ଯେଉଁ ସ୍ତୁତି କରିଛନ୍ତି, ଏଥିରେ କହୁଛନ୍ତି କି ହେ ପ୍ରଭୁ, ଯେମିତି ପୂର୍ବ ସ୍ତୁତିରେ କହିଲେ କି ଆପଣ ପ୍ରଥମରୁ ବିଦ୍ୟମାନ ଥିଲେ, ଏଠି ସେ କହୁଛନ୍ତି କେବଳ ମାନେ ବୁଦ୍ଧି ଦ୍ୱାରା ଆପଣଙ୍କୁ ଅନୁମାନ କରାଯାଏ ଏବଂ ବୁଦ୍ଧ୍ୟା ଅନୁମୟ ଲକ୍ଷଣେ, ବୁଦ୍ଧି ଦ୍ୱାରା ଆପଣଙ୍କୁ ଅନୁମାନ କରାଯାଇପାରେ। ଆପଣ ମାନେ ହିଁ କହୁଛନ୍ତି ଗ୍ରାହ୍ୟୈ ଗୁଣୈଃ ସହ ସନ୍ନପି, କି ଆପଣ ବାସ୍ତବରେ ଏ ଯେଉଁ ଗୁଣମୟ ସୃଷ୍ଟି କରିଛନ୍ତି, ଏ ଗୁଣ ଭିତରେ ଆପଣ ବିଦ୍ୟମାନ ରହିଛନ୍ତି। ସତ୍ୟଗୁଣ, ରଜଗୁଣ, ତମ ଗୁଣ, ଏ ପ୍ରକାରର ସବୁ ଗୁଣ ଗୁଡ଼ିକ ରୁ ହିଁ, ତମ ଗୁଣରୁ ଆମର ପୃଥିବୀ, ଜଳ, ଆକାଶ ଆଦି ଆସିଥିଲା, ରଜଗୁଣରୁ ଇନ୍ଦ୍ରିୟ ଗୁଡ଼ିକ ଆସିଥିଲା, ସତଗୁଣରୁ ଆମର ମନ ଆସିଥିଲା ବା ଦେବତାମାନେ ଆସିଥିଲେ। କହୁଛନ୍ତି ଭଗବାନ ଆପଣ ଭିତରେ ରହିଥିଲେ ମଧ୍ୟ ଆମେମାନେ ଯେତେବେଳେ ତାକୁ ଗ୍ରହଣ କରୁ, ବାସ୍ତବରେ ଆପଣ ଗ୍ରହଣ ହୁଅନ୍ତି ନାହିଁ। କାରଣ ଆପଣ କୌଣସି ଭିତରେ ବା ବାହାରେ ଆପଣଙ୍କର କିଛି ନଥାଏ, ତେଣୁ ଆପଣ ଗ୍ରହିତ ହେଇପାରନ୍ତି ନାହିଁ। କିନ୍ତୁ ମାନେ ଜଣାପଡ଼େ ଯେମିତି ଆପଣ ମାନେ ପ୍ରବେଶ ନ କଲେ ମଧ୍ୟ ପ୍ରବେଶ କରିଛନ୍ତି, ଏଭଳି ଅନୁମାନ କରାଯାଇପାରେ। ମାନେ ବସୁଦେବଜୀ ଏଠି ଶ୍ରୀକୃଷ୍ଣଙ୍କୁ ଦେଖିକି ତାଙ୍କ ନିଜର ପୁତ୍ରକୁ ସେ ଦେଖ କିଭଳି ଭାବରେ ସେ ବସୁଦେବଜୀ ସ୍ତୁତି କରୁଛନ୍ତି। କାରଣ ଶୁକଦେବ ଗୋସ୍ୱାମୀ ଯେତେବେଳେ ଆମମାନଙ୍କୁ ଭାଗବତ ଶୁଣାଇଥିଲେ, ମାନେ ସିଏ କହିଥିଲେ କି ଯେଉଁ ଦ୍ୱିତୀୟ ଅଧ୍ୟାୟରେ କି ମାନେ ମନସୀ ଅଂଶ ଭାଗେନ ଅବିବେଶ ମାନେ ଏଠି ଶ୍ରୀ ବସୁଦେବଙ୍କର ମନରେ ଆବିବେଶ ହେଇଥିଲେ, ପ୍ରବେଶ କରିନଥିଲେ। ଅବିବେଶ ମାନେ ପ୍ରକଟିତ ହେଇଯାଇଥିଲେ ଭଗବାନ। ତେଣୁ ଶ୍ରୀ ବସୁଦେବ କହୁଛନ୍ତି, ଯେମିତି ଆମେ ଚକ୍ଷୁ ଇନ୍ଦ୍ରିୟ ଆଦି ଦ୍ୱାରା ରୂପ ଗ୍ରହଣ କଲେ ମଧ୍ୟ ତାର ଶବ୍ଦ, ତାର ସ୍ୱାଦ ଆମେ ଗ୍ରହଣ କରିପାରନ୍ତି ନାହିଁ, ସେଇଭଳି ଭାବରେ ଆମେ ବିଷୟ ଗ୍ରହଣ କଲେ ମଧ୍ୟ ଆମେ ଆପଣଙ୍କୁ ଗ୍ରହଣ କରିପାରନ୍ତି ନାହିଁ। ମାନେ ଆମେ କୌଣସି ବସ୍ତୁ ଯେତେବେଳେ ଦେଖନ୍ତି, ମନେକର ଆମେ ଦେଖିବା କୌଣସି ମିଠାଇ ଦେଖିବା, ରସଗୋଲା ଦେଖିବା, ଆମେ ଦେଖିଲେ କେବଳ ତାର କଲର୍ଟା କହିପାରିବା, କିନ୍ତୁ ତାର ସ୍ୱାଦଟା ପାଇଁ ଆମକୁ ଖାଇବାକୁ ପଡ଼ିବ, ତାହେଲେ ଆମେ ସ୍ୱାଦ କହିପାରିବା। ତାର ଓଜନ ପାଇଁ ଆମେ ତାକୁ ହାତରେ ଉଠେଇବାକୁ ପଡ଼ିବ, ତାହେଲେ ଆମେ କହିପାରିବା। ତାର ବାସ୍ନା ପାଇଁ ଆମେ ଶୁଙ୍ଘିବାକୁ, ମାନେ ଗୋଟିଏ ଜିନିଷକୁ ଆମେ ଗୋଟେ ଇନ୍ଦ୍ରିୟ ଦ୍ୱାରା ସବୁ କିଛି କହିପାରିବା ନାହିଁ। ଆମକୁ ସବୁ ଇନ୍ଦ୍ରିୟର ଆବଶ୍ୟକତା। ତାହେଲେ ଆମେ ତାର ବାସ୍ନା କହିବା, ତାର ସ୍ୱାଦ କହିବା, ତାକୁ ଆଖି ଖୋଲିକି ଦେଖିବା। ମାନେ ଏଠି କୁହାଯାଉଛି, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯଦି ଆମେ ଆମର ଯେକୌଣସି ଦ୍ରବ୍ୟ ବିଷୟକୁ କୁହାଯାଏ, ଯେଉଁ ବିଷୟକୁ ଆମେ ଗ୍ରହଣ କରୁଛନ୍ତି, କିନ୍ତୁ ବିଷୟ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ଆମେ କୌଣସି ବିଷୟକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଆମକୁ ଅନ୍ୟ ଇନ୍ଦ୍ରିୟର ସହାୟତା ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଯେତେବେଳେ ଆପଣ ବିଷୟ ଭିତରେ ଅବସ୍ଥାନ କରିଛନ୍ତି, ଆମେ ଯେତେବେଳେ ବିଷୟକୁ ଗ୍ରହଣ କରୁ, ସେଥିରେ ଆପଣ ଗ୍ରହିତ ହେଇପାରନ୍ତି ନାହିଁ। ତାର କାରଣ ଆମର ପାଖରେ ଏପରି କୌଣସି ଇନ୍ଦ୍ରିୟ ମଧ୍ୟ ନାହିଁ ଯାହାଦ୍ୱାରା ଆମେ ଆପଣଙ୍କୁ ଜାଣିପାରିବୁ। ଆମେ ଯଦି ଗୋଟେ ସାଧାରଣ ମିଠାଇ ବା ଲଡ଼ୁକୁ ଜାଣିବା ପାଇଁ ମଧ୍ୟ ଆମେ ଚାଖିବାକୁ ପଡ଼େ, ଆମେ ଦେଖିକି କହିପାରନ୍ତି ନାହିଁ ସେ କେତେ ମିଠା ହେଇଥିବ। ଆପଣ ଯେତେବେଳେ ବିଷୟ ମାଧ୍ୟମରେ ଆମେ ଗ୍ରହଣ କରୁ, ଆପଣଙ୍କୁ ଆମେ କେମିତି ଗ୍ରହଣ କରିବୁ? ଆମ ପାଖରେ ଏଭଳି କୌଣସି ଇନ୍ଦ୍ରିୟ ଥିଲେ ସିନା ଜାଣିପାରିବୁ କି ଆପଣ ମାନେ ଗ୍ରହିତ ହେଇଗଲେ। ଆଉ ଗୋଟେ କଥା ସେ କହୁଛନ୍ତି, ଆପଣ ବାସ୍ତବରେ କୌଣସି ଇନ୍ଦ୍ରିୟ ଦ୍ୱାରା ଜଣାଯାଇପାରୁନଥିବାରୁ ଆପଣ କୌଣସି ଜାଗାକୁ ଗ୍ରହିତ ହେଇପାରନ୍ତି ନାହିଁ। କାରଣ ଗ୍ରହିତ ହେବା ପାଇଁ ଆପଣ କୌଣସି ଜାଗାକୁ ଯିବା ଆବଶ୍ୟକ ପଡ଼ିବ। ଆଉ ଗମନ ଯେମିତି ଆର 18 ଶ୍ଲୋକରେ ସେ କହୁଛନ୍ତି, ମାନେ ସେ କହୁଛନ୍ତି କି ଯେଉଁ ଯଦି ଜଣେ କୌଣସି ଜାଗାକୁ ଗମନ କରେ, ତାହେଲେ ସେ ସେ ଜାଗାରେ ପ୍ରଥମରେ ନଥିଲେ ସେ ସେ ଜାଗାକୁ ଗମନ କରିପାରିବ। ଯଦି ସେଇ ଜାଗାରେ ସେ ପ୍ରଥମେ, ଯେମିତି ଆମେ ଏ ଘରୁ ସେ ଘରକୁ ଗଲେ, କାରଣ ଆମେ ସେଠି ନଥିଲେ। ଆଉ ଯିଏ ସର୍ବତ୍ର ଅଛି ସେ କୁଆଡ଼କୁ ଯିବ? ନା ଏଠିକି ଯିବ ନା ସେଠିକି ଯିବ। ତେଣୁ ଏଠି ବସୁଦେବଜୀ କହୁଛନ୍ତି, ବାସ୍ତବରେ ଆପଣ ସର୍ବତ୍ର ପ୍ରତ୍ୟେକ ଜାଗାରେ ପ୍ରଥମରୁ ଥାଆନ୍ତି, କିନ୍ତୁ ଆପଣ ନିଜେ ଭକ୍ତଙ୍କ ପାଖରେ ସେଇ ଜାଗାରେ ପ୍ରକଟିତ ହେଇଯାଆନ୍ତି। କିନ୍ତୁ ନା ଆପଣ କୌଣସି ଜାଗାକୁ ଯାଆନ୍ତି ନା କୌଣସି ଜାଗାରେ ପ୍ରବେଶ କରନ୍ତି, କିନ୍ତୁ ଜଣାପଡ଼େ ଯେମିତି ଆପଣ କୌଣସି ଜାଗାକୁ ଆସିଲେ ବୋଲି, କିନ୍ତୁ ବାସ୍ତବରେ ଆପଣ ଆସନ୍ତି ନାହିଁ ବା ପ୍ରବେଶ ହୁଅନ୍ତି ନାହିଁ। ତେଣୁ ସେ 18 ଶ୍ଲୋକରେ କହୁଛନ୍ତି, ୟ ଆତ୍ମନଃ ଦୃଶ୍ୟେଷୁ ଗୁଣେଷୁ ସ ବ୍ୟତିରେକତଃ, କି ମନୁଷ୍ୟ ଯେଭଳି ମାନେ ଦୃଶ୍ୟ, ଦେହ, ଗେହ ସବୁଗୁଡ଼ିକ ନିଜଠାରୁ ଭିନ୍ନ ବୋଲି ମନେ କରେ, ସେ କ'ଣ କରେ ନା ଯିଏ ଭାବେ କି ଇଏ ସତ୍ୟ, ଦେହଟା ଆମର ଶରୀର ଏବଂ ଆମର ଗେହ, ଗେହ ହେଲା ଆମର ଘର ବସ୍ତୁ ଗୁଡ଼ିକ ଯେଉଁଟା ଆମେ ବ୍ୟବହାର କରୁଛନ୍ତି, ବା ଆମର ଘରର ପୁଅ ଝିଅ ସ୍ତ୍ରୀ ମାନେ ସମସ୍ତେ, ସେମାନଙ୍କୁ ଗେହ କୁହାଯାଏ। ସେ କହୁଛନ୍ତି ଇଏ ଗୁଡ଼ିକ ବାସ୍ତବରେ ଏ ଦେହ ଯେଉଁ ଗେହ ଇଏ ଅସତ୍ୟ, ଆଉ ଯିଏକୁ ସତ୍ୟ ମନେ କରେ ସେ ବାସ୍ତବରେ ଅଜ୍ଞାନୀ, ତାଙ୍କୁ ଆମେ ଜ୍ଞାନୀ କହିପାରିବା ନାହିଁ। ମାନେ ସେ କହୁଛନ୍ତି ସନ୍ନିତି ବ୍ୟବସ୍ୟତେ ସ ଅବୁଧ, ସେ ବାସ୍ତବରେ ଅଜ୍ଞାନୀ ପୁରୁଷ। କାରଣ ବିଚାର କଲା ପରେ ଏ କଥାଟା କେବଳ ଜଣାଯାଏ କେବଳ ମାନେ ବାକ୍ ବିଳାସ, ମାନେ କି କେବଳ ବା ମାନେ ଗୋଟେ କଥାର ଛଳ, ଇଏ ହେଲା ମୋର ମା, ଇଏ ହେଲେ ମୋର ବାପା, ଇଏ ହେଲେ ମୋର ଘର। ଇଏ ସବୁ ଗୁଡ଼ିକ ଦ୍ରବ୍ୟକୁ ଯଦି ଆମେ ଅଲଗା ଅଲଗା କରିଦେବା, ଆମେ ଚିହ୍ନି ପାରିବା ନାହିଁ କିଏ ମା କିଏ ବାପା। କାରଣ ଏ ସବୁଗୁଡ଼ିକ ଇଏ ପଞ୍ଚତତ୍ତ୍ୱର ବିକାର, ମାନେ ସିଏ ଏକୁ ତିଆରି କରିଛନ୍ତି ଏବଂ ସିଏ ଏକୁ ମାଟିରେ ମିଶାଇ ଦିଅନ୍ତି। ଆମେ ତାଙ୍କୁ ସତ୍ୟ କେମିତି କହିପାରିବା? ମାନେ ସେଠି ସେ କହୁଛନ୍ତି ମାନେ ଆତ୍ମାର ଏସବୁ ଗୁଣ ନଥାଏ, କିନ୍ତୁ ଯିଏ ଅଜ୍ଞାନୀ ସେ ଦେଖେ ମାନେ ଆମର ଇଏ ଶରୀର, ଇଏ ଯେଉଁ ଆମର ସମ୍ପର୍କୀୟ ବସ୍ତୁ, ଏଗୁଡ଼ିକ ମାନେ ସବୁ ସତ୍ୟ ବୋଲି ବାସ୍ତବରେ ବିଚାର କରି ଦେଖିଲେ ଜଣାପଡ଼େ ବାସ୍ତବରେ ଏହାର କୌଣସି ସତ୍ୟତା ନଥାଏ। ମାନେ ସେଇଭଳି ଭାବରେ ମାନେ ଆପଣ ହେଲେ ପରମ ସତ୍ୟ ଭଗବାନ ଶ୍ରୀକୃଷ୍ଣ। ମାନେ ଆମର ଆମେ ଯେଉଁ ରୂପରେ ଏ ଜଗତରେ ମାନେ ଆପଣଙ୍କୁ ଯେଉଁଭଳି ଦର୍ଶନ କରିପାରୁଛି, ଆପଣଙ୍କ କୃପାରୁ ହିଁ ଆପଣ ଯେବେ ଚାହାନ୍ତି ସେତେବେଳେ ଦର୍ଶନ କରାଇ ଦିଅନ୍ତି। ଅନ୍ୟଥା ଏଭଳି ଭାବରେ ଆମେ ଯେଉଁ ଯେଉଁ ବସ୍ତୁ ଆମେ ଦେଖନ୍ତି, ରାତି ପାହିଲେ ଉଠିଲେ ସକାଳୁ, ସେ ବସ୍ତୁ ଗୁଡ଼ିକ ବାସ୍ତବରେ ସତ୍ୟ ନୁହଁ, କିନ୍ତୁ ଆପଣ ସତ୍ୟ, କିନ୍ତୁ ସେଇ ବସ୍ତୁ ଭଳିଆ ଆମକୁ ଦେଖା ପଡ଼ୁଛନ୍ତି ଏବେ। ବାସ୍ତବରେ ଏଥିରେ ଆପଣଙ୍କର ଅଚିନ୍ତ୍ୟ ଶକ୍ତିର ପ୍ରଭାବ ଏ ଜାଗାରେ ହିଁ ରହିଛି। ତାପରେ ଶ୍ଲୋକ 19ରେ କହୁଛନ୍ତି କି ହେ ପ୍ରଭୁ, ହେ ବିଭୋ, ଅନିହାତ ଗୁଣାତ ଅବିକ୍ରିୟାତ ତତ୍ତ୍ୱ ଅସ୍ୟ ଜନ୍ମ ସ୍ଥିତି ସଂୟମାତ ବଦନ୍ତି। ବାସ୍ତବରେ ଆପଣ ଗୁଣ ଏବଂ ବିକାରରୁ ରହିତ, ଆପଣ ନିର୍ଗୁଣ, ଆପଣଙ୍କର ଆମ ଭଳିଆ କୌଣସି ଗୁଣ ନାହିଁ। ଯେଉଁ ଗୁଣ ସବୁ ଆମେ ଦୁନିଆରେ ଦେଖୁଛୁ, ସବୁ ବସ୍ତୁର ଅଛି ବା ଲୋକଙ୍କ ପାଖରେ ଅଛି, ସେଇଭଳିଆ ଗୁଣ ଆପଣଙ୍କ ପାଖରେ ନଥିବାରୁ ଆମେ ଆପଣ ନିର୍ଗୁଣ ହିଁ କହିପାରିବା। ଏବଂ ଆପଣ କୌଣସି ବିକାର, ଆପଣ କେବେ ହେଲେ ବଦଳନ୍ତି ନାହିଁ, ତଥାପି ମଧ୍ୟ ଏ ଜଗତର ସୃଷ୍ଟି ସ୍ଥିତି ଆଦି ଆପଣ କରିଦିଅନ୍ତି। ମାନେ ଆପଣ ବିକାର ମାନେ ଆପଣ କିଛି କରନ୍ତି ନାହିଁ, ତା ସତ୍ତ୍ୱେ ବି ଏ ସୃଷ୍ଟି ସବୁ କହି ମାନେ କରନ୍ତି ଏବଂ ପ୍ରଳୟ ବି କରିଦିଅନ୍ତି ଏବଂ ପାଳନ ମଧ୍ୟ କରନ୍ତି। ଏ କଥା ଶାସ୍ତ୍ର କହେ। ତେଣୁ ସେ କହୁଛନ୍ତି ଅସ୍ୟ ଜନ୍ମ ସ୍ଥିତି ସଂୟମାନ ବଦନ୍ତି। ବଦନ୍ତି ମାନେ କିଏ କହେ? ଏ କଥା ଶାସ୍ତ୍ର କହିଥାଏ। ଈଶ୍ୱରେ ବ୍ରହ୍ମଣି ତ୍ୱୟି ନେବିରୁଧ୍ୟତେ ତଦାଶ୍ରୟ ତ୍ୱାଦୁ ପଚର୍ୟତେ। ସେ ପଚର୍ୟତେ ଶବ୍ଦ ମାନେ ଆପଣଙ୍କ ପାଖରେ ବାସ୍ତବରେ ସବୁ ଗୁଣି ଗୁଡ଼ିକ ଆଶ୍ରୟ ରୂପେ ରହୁଥିବାରୁ, ସମସ୍ତେ ଆପଣଙ୍କ ପାଖରେ ପରମ ଆଶ୍ରୟ ରୂପରେ ରହୁଥିବାରୁ ସେଇଥିପାଇଁ କୁହାଯାଏ କି ଆପଣ କରିଥିଲେ। ଯେମିତି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଭୂତ୍ୟଂ କୃତଂ ରାଜନୀତି। ଯେମିତି କୌଣସି ସୈନ୍ୟମାନେ ଯଦି କୌଣସି ବିଜୟ ହାସଲ କରିଥାନ୍ତି ସିପାହୀମାନେ, ତଥାପି ମଧ୍ୟ ତାହା ରାଜାଙ୍କର ବିଜୟ ବୋଲି ମାନାଯାଏ। ସେଇଭଳି ଭାବରେ ଶ୍ରୀକୃଷ୍ଣ କିଛି ନ କରୁଥିଲେ ମଧ୍ୟ, ପ୍ରକୃତି ହିଁ କ୍ରିୟମାଣାନି, ତାଙ୍କର ପ୍ରକୃତି ସବୁ କାମ କରୁଥିଲେ ମଧ୍ୟ ଜଣାପଡ଼େ କି ଭଗବାନ କରୁଛନ୍ତି, କାରଣ ସିଏ ତାଙ୍କ ପାଖରେ ଆଶ୍ରିତ, ତାଙ୍କରି ଶକ୍ତିରେ ସେ କରିପାରେ। ତେଣୁ ଏ ସବୁ ଗୁଡ଼ିକ ଆମେ ଭଗବାନଙ୍କ ଉପରେ ଆରୋପିତ କରିଦିଅନ୍ତି କି ପ୍ରଭୁ ଆପଣ କରିଥିଲେ, ଆପଣ ହିଁ ମାନେ ଏମିତି କଲେ, ସେମିତି କଲେ, ଆପଣ ସବୁ କଲେ। ବାସ୍ତବରେ ବସୁଦେବଜୀ କହୁଛନ୍ତି କି ମାନେ ଆପଣ ନିର୍ଗୁଣ, ବିକାର ରହିତ, ଆପଣ କିଛି କରନ୍ତି ନାହିଁ, କିନ୍ତୁ ସବୁ ଗୁଣ ଗୁଡ଼ିକ ଆପଣଙ୍କ ପାଖରେ ଆଶ୍ରିତ ହେଇଥିବାରୁ ମାନେ ଜଣାପଡ଼େ ଯେମିତି ଆପଣ ବାସ୍ତବରେ ସବୁ କାମ କରୁଛନ୍ତି, ଜଗତର ସୃଷ୍ଟି କରୁଛନ୍ତି, ଜଗତକୁ ପାଳୁଛନ୍ତି, ଜଗତକୁ ପ୍ରଳୟ ମଧ୍ୟ କରିଦେଉଛନ୍ତି। ତାପରେ ସେ କହୁଛନ୍ତି କି ଶ୍ଲୋକ 20ରେ, ସତ୍ୱଂ ସୋ ମାୟୟା ତ୍ରିଲୋକ ସ୍ଥିତେ ତୟାତ୍ମନଃ ଖଲୁ ଶୁକ୍ଳଂ ବର୍ଣ୍ଣಂ ସ୍ୱର୍ଗାୟ ରଜପୋ ସମ୍ବୃହିତಂ ରକ୍ତಂ। ମାନେ ଏଠି ସେ କହୁଛନ୍ତି କି ମାନେ ପ୍ରଭୁ, ମାନେ ଆପଣ ଏ ମାୟା ଦ୍ୱାରା ତ୍ରିଲୋକକୁ ରକ୍ଷା କରନ୍ତି। ସତ୍ୟଗୁଣ ମାନେ ଯେଉଁଟା ଶୁକ୍ଳ ବର୍ଣ୍ଣ, ତା ଦ୍ୱାରା ଆପଣ ପାଳନ କରନ୍ତି, ଏବଂ ରଜଗୁଣ ଯେଉଁଟାକି ରକ୍ତବର୍ଣ୍ଣ, ତା ଦ୍ୱାରା ଆପଣ ସୃଷ୍ଟି କରନ୍ତି, ଏବଂ ତମ ଗୁଣ ଯେଉଁଟାକି କୃଷ୍ଣ ବର୍ଣ୍ଣ, ତା ଦ୍ୱାରା ଆପଣ ସଂହାର କରନ୍ତି। ଏଠି ଯେଉଁ ବର୍ଣ୍ଣ ଗୁଡ଼ିକ ଲେଖାଯାଇଛି, ଲାଲ ହେଲା, ଧଳା ହେଲା ବା ଆମର କୃଷ୍ଣବର୍ଣ୍ଣ ହେଲା, ଇଏ ବାସ୍ତବରେ ଗୁଣକୁ ସୂଚିତ କରୁଛି, ବର୍ଣ୍ଣକୁ ନୁହଁ, ଗୁଣକୁ ସୂଚିତ କରୁଛି। କାରଣ ଶ୍ରୀ ଭଗବାନ ମାନେ ତାଙ୍କର ଯୋଗମାୟାର ପ୍ରଭାବରୁ ଏସବୁ ମାନେ ଲୀଳା କରନ୍ତି। ଏବଂ ସେ ମଧ୍ୟ ମାନେ କହୁଛନ୍ତି କି ବାସ୍ତବରେ ଶ୍ରୀ ଭଗବାନଙ୍କ ଯେଉଁ ସ୍ୱରୂପ, ସେ ଦିବ୍ୟ ସ୍ୱରୂପ, ଏବଂ ଦିବ୍ୟ ସ୍ୱରୂପ ତାଙ୍କର ହେଇଥିବାରୁ ଯେଉଁମାନେ ତାଙ୍କୁ ଭଜନ କରନ୍ତି ସେଇମାନେ ହିଁ ଉଦ୍ଧାର ହେଇଯାଆନ୍ତି। ଇଏ ଯେଉଁ ସବୁ ବର୍ଣ୍ଣ, ଏସବୁ ରଙ୍ଗ ନୁହଁ, କାରଣ ରଙ୍ଗ ହେଲେ ଏକ ବିରୋଧାଭାସ ଉତ୍ପନ୍ନ ହେଇଯାଏ। କାରଣ ଶ୍ରୁତିରେ ମଧ୍ୟ କୁହାଯାଇଥାଏ ସର୍ଗାୟ ରଜସମୋପବୃହିତାମ, ରଜମୟ କାରଣରୁ ସୃଷ୍ଟି ଉତ୍ପନ୍ନ ହେଇଥାଏ। ମାନେ ଏଠି ରଜ ଶବ୍ଦ ଦ୍ୱାରା ଲାଲ ବର୍ଣ୍ଣ ନୁହଁ, ଲାଲ ରଙ୍ଗ ସୃଷ୍ଟି ହୁଏ ନାହିଁ, ବରଂ ଜଗତ ସୃଷ୍ଟି ହେଇଥାଏ। ଏଥିରେ ବର୍ଣ୍ଣଟା ଏଥିରେ ଗୁଣକୁ ବୁଝାଏ ବୋଲି ବୁଝିବାକୁ ହେବ। ମାନେ ଯେମିତି ଆସକ୍ତି ରହିଥିଲେ ସୃଷ୍ଟି ହୁଏ। ରଜଗୁଣ ହେଲା ଆସକ୍ତିର ଗୁଣ, ଲୋଭ ଆସିଥାଏ ରଜଗୁଣରୁ। ମାନେ ଯଦି ଶ୍ରୀ ବ୍ରହ୍ମାଙ୍କର ଆସକ୍ତି ନଥାନ୍ତା ସୃଷ୍ଟି ପ୍ରତି, ପୃଥିବୀ ପ୍ରତି, ମାନେ ଆମର ଜଗତ ପ୍ରତି, ତାହେଲେ ସୃଷ୍ଟି ହେଇନଥାନ୍ତା। ଆସକ୍ତିରୁ ସୃଷ୍ଟି ହେଇଥାଏ। ଏବଂ ମାନେ ଏଠି ଯେଉଁ ପ୍ରଳୟ ଯେତେବେଳେ ଅନାସକ୍ତିରୁ ପ୍ରଳୟ ହେଇଥାଏ, ଭଗବାନ ଶିବ କରନ୍ତି ଏବଂ ସତ୍ୱଗୁଣରେ ତାହା ପାଳିତ ହେଇଥାନ୍ତି, ଭଗବାନ ଶ୍ରୀକୃଷ୍ଣ କରନ୍ତି। ଏଠି ବର୍ଣ୍ଣ ହିସାବରେ ନୁହଁ, କାରଣ ଶ୍ରୀକୃଷ୍ଣ ଶ୍ୟାମବର୍ଣ୍ଣ, କିନ୍ତୁ ଶ୍ରୀ ଭଗବାନ ଶଙ୍କର କର୍ପୂର ବର୍ଣ୍ଣ। ତା ସତ୍ତ୍ୱେ ବି କର୍ପୂର ବର୍ଣ୍ଣ ଭଗବାନ ଶଙ୍କର ହେଲେ ମଧ୍ୟ ଏଠି ତାଙ୍କୁ କୃଷ୍ଣ ବର୍ଣ୍ଣ କୁହାଯାଇଛି। ମାନେ ସିଏ କ'ଣ କରନ୍ତି ନା ପ୍ରଳୟ କରନ୍ତି ଏବଂ ଶ୍ରୀ ବ୍ରହ୍ମଦେବ ହେଲେ ରଜଗୁଣ ବିଶିଷ୍ଟ। ଏବଂ ଏଠି ମାନେ ଭଗବାନ ଏ ଯେଉଁ ମାନେ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ କରିଥାନ୍ତି। ଭଗବାନ ଶ୍ରୀ ନାରାୟଣ, ଆମର ଯେମିତି ଭାଗବତମରେ ଆଗକୁ ଆମେ ଜାଣିବା, ସିଏ ବାସ୍ତବରେ ଗୁଣାତୀତ ଅଟନ୍ତି। ଭଗବାନ ଶିବ ସିଏ ସତ୍ୱଗୁଣ, ରଜଗୁଣ, ତମଗୁଣ ଏବଂ ଅହଙ୍କାରରେ ମାନେ ଜାଗାରେ ସେ ବର୍ତ୍ତମାନ ରହିଥାନ୍ତି। କାରଣ ଭଗବାନ ଶିବ ହେଲେ ଅହଙ୍କାର ସ୍ୱରୂପ। ଅହଙ୍କାରରୁ ହିଁ ସତ୍ୱଗୁଣ, ରଜଗୁଣ, ତିନି ଗୁଣ, ଆମର ତମ ଗୁଣ, ତିନି ଗୁଣ ବିଭାଜିତ ହେଇଥିଲା। ଆମେ ଏଇଟା ଦ୍ୱିତୀୟ ସ୍କନ୍ଧରୁ ଜାଣିଥିଲେ। ସେଥିରୁ ହିଁ ସୃଷ୍ଟି ହେଇଥିଲା। ତେଣୁ ଭଗବାନ ଶିବଙ୍କୁ ସୃଷ୍ଟିର କାରଣ ମାନେ ମାନାଯାଏ। କିନ୍ତୁ ଶ୍ରୀ ନାରାୟଣ ରୂପ ମାନେ ଗୁଣାତୀତ, ସେ ଏ ଜଗତର ନୁହନ୍ତି, କିନ୍ତୁ ତାଙ୍କୁ ସମସ୍ତେ ମୂଳ କାରଣ ବୋଲି କହନ୍ତି। ତାର କାରଣ ସମସ୍ତେ ତାଙ୍କ ପାଖରେ ଆଶ୍ରୟ ନେଉଥିବାରୁ ତାଙ୍କୁ ହିଁ ବାସ୍ତବରେ ମୂଳ କାରଣ କୁହାଯାଏ। ଏକଥା ଶ୍ରୀ ବସୁଦେବ ଏ ଜାଗାରେ କହୁଛନ୍ତି। ଏବଂ ଶ୍ରୀ ବସୁଦେବ ଶ୍ଲୋକ 21ରୁ 24, ସସ୍ମିତା ସେଠୀ ମାତାଜୀ ଅନୁବାଦ କରନ୍ତୁ। ତ୍ୱମସ୍ୟ ଲୋକସ୍ୟ ବିଭୋ ରିରକ୍ଷ୍ୟୁର୍ଗୃହେ ଅବତୀର୍ଣ୍ଣୋ ଅସି ମମାଖିଲେଶ୍ୱରः ରାଜନ୍ୟ ସଂଜ୍ଞା ସୁରକୋଟିୟୁଥୈପୈର୍ନିର୍ବିହମାନା ନିହନିଷ୍ୟତେ ଚ ମୁହୁଃ। ଅୟଂ ତ୍ୱସଭ୍ୟସ୍ତବ ଜନ୍ମ ନୌ ଗୃହେ ଶ୍ରୁତ୍ୱା ଗ୍ରାଜାସ୍ତେନ୍ୟବଧି ସୁରେଶ୍ୱରः ସ ते ଅବତାରଂ ପୁରୁଷୈଃ ସମର୍ପିतं ଶ୍ରୁତ୍ୱା ଧୁନୈବାଭିସରତ୍ୟୁଦାୟୁଧः। ଅଥେ ଜନାତ୍ମଜଂ ଶ୍ରୀଶୁକ ଉବାଚ। ଅଥେ ଜନାତ୍ମଜଂ ବୀକ୍ଷ୍ୟ ମହାପୁରୁଷଲକ୍ଷଣं ଦେବକୀ ତମୋପାଧାବत् କସାଦ୍ଭିତା ଶୁଚିସ୍ମିତାः। ଦେବକୀ ଉବାଚ। ରୂପं यत् ପ୍ରାହୁର୍ବ୍ୟକ୍ତ ବ୍ୟକ୍ତମାଦ୍ୟं ବ୍ରହ୍ମ ଜ୍ୟୋତିର୍ନିର୍ଗୁଣं ନିର୍ବିକାରं ସତାମାତ୍ରं ନିର୍ବିଶେଷं ନିରୀହଂ ସତ୍ତ୍ୱं ସାକ୍ଷାତ୍ ବିଷ୍ଣୋରାଧ୍ୟାତ୍ମଦୀପः। ଅନୁବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ। ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ ଓ ସମସ୍ତଙ୍କର ସ୍ୱାମୀ। ଏହି ସଂସାରର ରକ୍ଷା ନିମନ୍ତେ ହିଁ ଆପଣ ମୋ ଘରେ ଅବତାର ଗ୍ରହଣ କରିଛନ୍ତି। ଆଜିକାଲି କୋଟି କୋଟି ଅସୁର ସେନାପତି ରାଜା ନାମ ଧରି ନିଜ ନିଜ ଅଧୀନରେ ବିପୁଳ ସୈନ୍ୟବାହିନୀ ରଖିଛନ୍ତି। ଆପଣ ସେହି ସମସ୍ତଙ୍କୁ ସଂହାର କରିବେ। ହେ ଦେବତାମାନଙ୍କର ମଧ୍ୟ ଆରାଧ୍ୟ ପ୍ରଭୁ, ଏହି କଂସ ବଡ଼ ଦୁଷ୍ଟ। ଏ ଯେତେବେଳେ ଜାଣିବାକୁ ପାଇଲା ଯେ ଆପଣ ଆମ ଘରେ ଅବତୀର୍ଣ୍ଣ ହେବେ, ସେତେବେଳେ ସେ ଆପଣଙ୍କ ଭୟରେ ଆପଣଙ୍କର ବଡ଼ ଭାଇମାନଙ୍କୁ ମାରି ପକାଇଲା। ବର୍ତ୍ତମାନ ତାର ଦୂତ ଯାଇ ଆପଣଙ୍କ ଅବତାର କଥା ତାକୁ ଜଣାଇଦେବ। ଖବର ପାଉ ପାଉ ସେ ଏହି କ୍ଷଣି ହାତରେ ଶସ୍ତ୍ର ଧରି ଏଠାକୁ ଧାଇଁ ଆସିବ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ସେପଟେ ଦେବକୀ ଦେଖିଲେ ଯେ ତାଙ୍କ ପୁତ୍ରଠାରେ ପୁରୁଷୋତ୍ତମ ଭଗବାନଙ୍କର ସକଳ ଲକ୍ଷଣ ରହିଛି। ପ୍ରଥମେ ପ୍ରଥମେ ତ କଂସର ନିଷ୍ଠୁରତା କଥା ଭାବି ସେ କିଛିଟା ଭୟ କଲେ, କିନ୍ତୁ ତାପରେ ପରେ ସେ ପବିତ୍ର ଭାବରେ ମୃଦୁ ମୃଦୁ ହସି ସ୍ତୁତି କରିବାକୁ ଲାଗିଲେ। ମାତା ଦେବକୀ ସ୍ତୁତି କଲେ, ହେ ପ୍ରଭୁ, ଦେବଗଣ ଆପଣଙ୍କର ଯେଉଁ ରୂପକୁ ଅବ୍ୟକ୍ତ ଓ ସବୁ କିଛିର କାରଣ ବୋଲି କହିଛନ୍ତି, ଯାହାକୁ ବ୍ରହ୍ମ ଜ୍ୟୋତି ସ୍ୱରୂପ, ତ୍ରିଗୁଣ ରହିତ ଓ ବିକାରହୀନ ବୋଲି କହିଛନ୍ତି, ଯାହାକୁ ନିର୍ବିଶେଷ, ଅନିର୍ବଚନୀୟ, ନିଷ୍କ୍ରିୟ ଏବଂ କେବଳ ସତ୍ତା ରୂପ ବୋଲି କୁହାଯାଇଛି, ଆପଣ ହେଉଛନ୍ତି ସେହି ବୁଦ୍ଧି ଆଦିର ପ୍ରକାଶକ ସ୍ୱୟଂ ବିଷ୍ଣୁ। ଜୟ ଜଗନ୍ନାଥ, ପ୍ରଣାମ।
ଧନ୍ୟବାଦ ମାତାଜୀ। ଶ୍ରୀ ବସୁଦେବ ଆଗେ କହୁଛନ୍ତି, ଏବଂ ତ୍ୱମ୍ ଅସ୍ୟ ନିରୀକ୍ଷିଷୁ, କି ଆପଣ ଜଗତର ରକ୍ଷା କରିବା ପାଇଁ ମମ ଗୃହେ ଅବତୀର୍ଣ୍ଣ ଅସି ହେ ଅଖିଲେଶ୍ୱର। ସେ କହୁଛନ୍ତି କି ଆପଣ ବାସ୍ତବରେ ମାନେ ଆମମାନଙ୍କୁ ରକ୍ଷା, ଜଗତକୁ ରକ୍ଷା କରିବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ହେ ସମ୍ପୂର୍ଣ୍ଣ ଜଗତର ସ୍ୱାମୀ, ମାନେ ଆଜିକାଲି ଯେଉଁ ଅନେକ ଅସୁର ସେ ରାଜାର ବେଶ ଧାରଣ କରି ସେମାନେ କ'ଣ କରୁଛନ୍ତି ନା ମାନେ ପୃଥିବୀରେ ପ୍ରଜା ଶାସନ କରୁଛନ୍ତି, ଆପଣ ସେମାନଙ୍କୁ ସଂହାର କରିବେ। ଚମୋ ନିହନିଷ୍ୟସେ। ଏଠି ମାନେ ଭାଷ୍ୟରେ କୁହାଯାଇଛି କି ବାସ୍ତବରେ ଶ୍ରୀ ଭଗବାନ ଯେଉଁ ଜଗତକୁ ରକ୍ଷା କରନ୍ତି, ତାର କାରଣ ହେଲା ସେ କାର୍ଯ୍ୟ ସୁଖକର ହେଇଥାଏ ଭଗବାନଙ୍କ ପାଇଁ। କାରଣ ଭକ୍ତମାନଙ୍କୁ ରକ୍ଷା କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି, ତେଣୁ ଭଗବାନଙ୍କୁ ମାନେ ଆନନ୍ଦ ଦେଇଥାଏ। ଯଦି ଭଗବାନଙ୍କର ଗୁଣ ମଣିଷ ଭଳି ଗୁଣ ହେଇଥାନ୍ତା, ତାହେଲେ ମଣିଷ ସବୁ ଜିନିଷ ପାଇବା ପାଇଁ ତ ଇଚ୍ଛା କରେ, ତାକୁ ଆନନ୍ଦ ଲାଗେ, କିନ୍ତୁ ଯେତେବେଳେ ସେଟା ନଷ୍ଟ କରେ ତାକୁ ଦୁଃଖ ଲାଗେ। ତେଣୁ ଏଠି କୁହାଯାଇଛି, ମାନେ କହିଛନ୍ତି କି ଆପଣ ସେମାନଙ୍କୁ କ'ଣ କରିବେ? ସଂହାର କରିବେ। ସଂହାର ସମୟରେ ସେମାନଙ୍କୁ ଶ୍ରୀ ଭଗବାନ ମୋକ୍ଷ ପ୍ରଦାନ କରନ୍ତି। ତେଣୁ ସେ ସଂହାର ମଧ୍ୟ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ, କାରଣ ଭଗବାନ ଆନନ୍ଦମୟ, ସେ ବିନା ଆନନ୍ଦରେ କୌଣସି କାର୍ଯ୍ୟ କରନ୍ତି ନାହିଁ। ଏ କଥା ଶ୍ରୀ ବସୁଦେବ ଏ ଜାଗାରେ କହୁଛନ୍ତି। ବାସ୍ତବରେ ଅସୁର ବିନାଶ ମଧ୍ୟ ଶ୍ରୀ ଭଗବାନ ଯେଉଁ ଅସୁରମାନଙ୍କୁ ବିନାଶ କରନ୍ତି, ସେଥିରେ ମଧ୍ୟ ତାଙ୍କୁ ଆନନ୍ଦ ଆସିଥାଏ। କାରଣ ଏ ସମସ୍ତଙ୍କୁ ସେ କହୁଛନ୍ତି, ଦେଖ କେତେ ମାନେ ଖରାପ ଗୁଣରୁ ଏବେ ମୁଁ ତାଙ୍କୁ ମୋକ୍ଷ ପ୍ରଦାନ କରିବି, ଭଲ ଭଲ ଜାଗାକୁ ପଠାଇଦେବି, ଆହୁରି ଭଲରେ ସେମାନେ ରହିବେ। ଏବଂ ଶ୍ରୀ ଭଗବାନଙ୍କର ଏଇଥିପାଇଁ ସେ ପ୍ରଳୟ ଭଗବାନଙ୍କ ଦ୍ୱାରା ଯେଉଁ ସଂହାର ହୁଏ, ସେ ଆନନ୍ଦର କାର୍ଯ୍ୟ ହେଇଥିବାରୁ ଭଗବାନ ନିଜେ ମଧ୍ୟ, ଯଦି ଭଗବାନଙ୍କ ପାଖରେ ମଣିଷ ଭଳିଆ ଗୁଣ ଥାନ୍ତା, ଆମେ କୌଣସି ଜିନିଷ ଗ୍ରହଣ କରିବାରେ ଯେତେ ବ୍ୟସ୍ତ, ଆମେ ଛାଡ଼ିବାରେ ସେତିକି ଆମେ କ'ଣ ହୋଇଯାଆନ୍ତି ନା ଦୁଃଖୀ ହେଇଯାଆନ୍ତି। କାହାର ମୃତ୍ୟୁ ଦେଖିବା ବା କୌଣସି ଜିନିଷ ସବୁ ଛାଡ଼ିଦେବା, ନଷ୍ଟ କରିଦେବା ଆମକୁ ଭଲ ଲାଗେନି। କିନ୍ତୁ ଭଗବାନଙ୍କ ପାଖରେ ଯଦି ଆମ ଭଳିଆ ଗୁଣ ଥାନ୍ତା, ତାହେଲେ ତାଙ୍କୁ ମଧ୍ୟ ଦୁଃଖ ଲାଗନ୍ତା। କିନ୍ତୁ ଏ ଜାଗାରେ ମାନେ ମହାତ୍ମା ମାନେ କହୁଛନ୍ତି, ବାସ୍ତବରେ ଭଗବାନଙ୍କ ପାଖରେ ଆମ ଭଳିଆ ଗୁଣ ନଥିବାରୁ ସେ ଯେତେବେଳେ ବଦ୍ଧ କରନ୍ତି ଅସୁରମାନଙ୍କୁ, ସେଥିରେ ମଧ୍ୟ ସେ ବିଲକୁଲ ଦୁଃଖିତ ହୁଅନ୍ତି ନାହିଁ। ତାର କାରଣ ହେଲା ସେ ତାଙ୍କୁ ମୋକ୍ଷ ପ୍ରଦାନ କରନ୍ତି, ତାଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇ ଦେଇ ଦିଅନ୍ତି। ତେଣୁ ସେ କାହିଁକି ଦୁଃଖ ପ୍ରକାଶ କରିବେ? କିନ୍ତୁ ଆମ ଭଳିଆ ଗୁଣ ଭଗବାନଙ୍କର, ଏଇଠୁ ଜଣାପଡ଼ୁଛି ଆମ ଭଳିଆ ଗୁଣ ଭଗବାନଙ୍କ ପାଖରେ ନାହିଁ। ତେଣୁ ଶ୍ରୀ ଭଗବାନ ମାନେ ଏଭଳି କାର୍ଯ୍ୟ, ମାନେ ସଂହାର କରିବା ଅସୁରମାନଙ୍କୁ, ଦୁଷ୍ଟମାନଙ୍କୁ ଏବଂ ଭକ୍ତମାନଙ୍କୁ ପାଳନ କରିବା, ଏ ଦୁଇଟି କାର୍ଯ୍ୟ ଭଗବାନଙ୍କ ସୁଖର କାରଣ ହେଇଥିବାରୁ ଶ୍ରୀ ଭଗବାନ ଏ କାର୍ଯ୍ୟ କରିଥାନ୍ତି। 22 ଶ୍ଲୋକରେ କୁହାଯାଉଛି କି ହେ ସୁରେଶ୍ୱର, ଅୟଂସ୍ତୁ ଅସଭ୍ୟ ଅସୁରେଶ୍ୱର ତବ ଜନ୍ମନୋ ଗୃହେ ଶ୍ରୁତ୍ୱା ତେ ଅଗ୍ରଜାନ ନ୍ୟବଧିତ ସହ। ସେ ଆପଣଙ୍କର ଅଗ୍ରଜମାନଙ୍କୁ, ଯେଉଁମାନେ କି ଆପଣଙ୍କର ପୂର୍ବରୁ ସେମାନେ ଆସିଥିଲେ, ମାନେ ଏଠି ଅଗ୍ରଜ କ'ଣ ପାଇଁ କହୁଛନ୍ତି? କାରଣ ଏକା ଭଳିଆ ଶ୍ରୀ ଭଗବାନ ମଧ୍ୟ ପ୍ରକଟ ହେଲେ, ଏକା ଭଳିଆ ସେମାନେ ମଧ୍ୟ ସବୁ ପ୍ରକଟିତ ହେଇଯାଇଥିଲେ। ଆଉ ସେଥିରେ ଶ୍ରୀ ଭଗବାନ ମାନେ ତାଙ୍କର ଅଗ୍ରଜ ହେଲେ। ସେ କହୁଛନ୍ତି ସେମାନେ ମଧ୍ୟ ମାନେ ସେମାନଙ୍କୁ କଂସ କ'ଣ କରିଥିଲା ନା ବଦ୍ଧ କରିଦେଇଥିଲା, ଏବଂ ଆପଣଙ୍କର ଯେଉଁ ଜନ୍ମ ମାନେ ପୂର୍ବରୁ ସେମାନଙ୍କୁ ସେ ମାନେ ମାରିଦେଇଥିଲା। ମାନେ ତେଣୁ ଆପଣଙ୍କୁ ଅଭି ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଜାଣିବେ କି ଆପଣ ଆବିର୍ଭାବ ହେଲେଣି, ସେ ନିଶ୍ଚିତ ହତିଆର ହରିକା ନେଇକି ଏଇ ଜାଗାକୁ ପଳେଇ ଆସିବ। କାରଣ ଏଇଟା ବସୁଦେବଙ୍କ ପାଇଁ ନୂଆ ନୁହଁ, ନୂଆ କଥା ନୁହେଁ। ସେ ସବୁବେଳେ ଦେଖିଛନ୍ତି, ଯେକୌଣସି ପୁଅ ହେଲେ ସେ ପଳେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ। ଆଉ ତାଙ୍କର ସବୁ ପୁଅମାନେ ଏଇଭଳି ହିଁ ଜନ୍ମ ହେଇଥିଲେ ଯୋଗମାୟାଙ୍କ ଦୟାରୁ। ମାନେ ସେ ଜାଗାରେ ଯୋଗମାୟା ସିଧା ଆଣିକି ରଖିଦେଇ ଚାଲି ଯାଉଥିଲେ। ମାନେ ଯେତେବେଳେ ଗୋଟେ ବର୍ଷ ହେଇଗଲା, ଗୋଟେ ବର୍ଷ ପୂର୍ବରୁ ଦେବକୀ ମାତାଙ୍କର ପେଟ ଫୁଲିକି ରହୁଥିବ, ଏବଂ ଯେଉଁଦିନ ମାନେ ପାତାଳରୁ ଆଣିକି ସେ ଗୋଟେ ପୁଅ ସନ୍ତାନ ଛାଡ଼ି ଦେଉଥିଲେ, ସେଇଦିନ ବାୟୁ ତାଙ୍କ ପେଟରୁ ଚାଲି ଯାଉଥିଲେ ଏବଂ ଜଣାପଡ଼ିଲା ଏବଂ ସେ ଛୁଆ କାନ୍ଦୁଥିଲା। ବାହାର ଲୋକ ଯିଏ ଦେଖିବ କି ଏଙ୍କ ଠାରୁ ଯିଏ ଜନ୍ମ ହେଇଛି। କିନ୍ତୁ ସେତେବେଳେ ଯୋଗମାୟା ସବୁ କରୁଥିଲେ। ବସୁଦେବ କଥା ଜାଣିଥିଲେ କି ଜାଣିଲେ ମଧ୍ୟ ତାଙ୍କ ହାତରେ କିଛି ନଥିଲା। ଯଦି ତାଙ୍କର ହାତରେ ଥାନ୍ତା, ତାହେଲେ ସିଏ କେବେ ହେଲେ କୌଣସି ପୁତ୍ର ସନ୍ତାନ ଜନ୍ମ କରିବା ପାଇଁ ମାନେ ପ୍ରାୟ ଚେଷ୍ଟା ମଧ୍ୟ କରନ୍ତେ ନାହିଁ, କାରଣ ତା ଦ୍ୱାରା ତାଙ୍କୁ ପୁତ୍ର ହତ୍ୟାର ଦୋଷ ମଧ୍ୟ ଲାଗିପାରିବ। କିନ୍ତୁ ସେ କ'ଣ କରିଥିଲେ? ଯୋଗମାୟାଙ୍କ ଲୀଳାର ସବୁ ହେଉଛି ଏଇ ଜାଗାରେ କହୁଛନ୍ତି, ପ୍ରଭୁ ଆପଣ ଏବେ ଜନ୍ମ ହେଲେ, ମାନେ ଭଗବାନ ଏଇଭଳି ଭାବରେ ପ୍ରକଟିତ ହେଲେ। ଆଉ ସେଇଭଳି ତାଙ୍କର ଅନ୍ୟ ଭାଇମାନେ ମଧ୍ୟ ଆସିଥିଲେ। କେଉଁଠୁ ଆସିଥିଲେ? ସିଏ ମାନେ ଯୋଗମାୟା ଆଣିଥିଲେ। ବସୁଦେବ ଜାଣିଥିଲେ ଆମରି ଘରେ ସବୁ ଗୋଟେ ଗୋଟେ କରି ସବୁ ଛୁଆ ଆସି ଯାଉଛନ୍ତି ପ୍ରତି ବର୍ଷରେ ଜଣେ ଜଣେ। ଆଉ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମାନେ ଚାଲି ଯାଇଥିଲେ ବ୍ରଜ, ତା ପରବର୍ଷ ମଧ୍ୟ ବସୁଦେବଙ୍କର ଗୋଟିଏ କନ୍ୟା ଜାତ ହୋଇଥିଲା, ଯିଏକି ଦେବୀ ସୁଭଦ୍ରା। ସିଏ ମାନେ ଘରେ ଜାତ ହୋଇଥିଲେ। ଯୋଗମାୟା ସେତେବେଳେ ଯେତେବେଳେ ଆସିଥିଲେ, କଂସ ତାଙ୍କୁ ନେଇକି ଆସିଥିଲେ। କଂସ ଯେତେବେଳେ ତାଙ୍କୁ ନେଇକି ମାନେ ବଦ୍ଧ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ଟିକେ ସମୟ ସେ ଦେବୀ ଦେବକୀଙ୍କ କୋଡ଼ରେ ବସି ଯାଇଥିଲେ ଦେବୀ ଯୋଗମାୟା, ସିଏ ମଧ୍ୟ ଚାହିଁଲେ କି ମୁଁ ଏଙ୍କର ପୁତ୍ରୀ ହେବି ଏବଂ ସେତେବେଳେ ତାଙ୍କର ପ୍ରତ୍ୟକ୍ଷ ପୁତ୍ରୀ ହୋଇ ସେ ଦେବୀ ସୁଭଦ୍ରାଙ୍କ ରୂପରେ ଆବିର୍ଭାବ ହେଇଯାଇଥିଲେ, ପ୍ରକଟିତ ହେଇଯାଇଥିଲେ। ଆଉ ଦେବୀ ଯଶୋଦାଙ୍କ ପାଖରେ କିନ୍ତୁ ସିଏ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ପ୍ରକଟିତ ହେଇଯାଇଥିଲେ। ତ ଏଇଭଳି ଭାବରେ ଯେତେବେଳେ ସିଏ ସ୍ତୁତି କରିଛନ୍ତି, ତାପରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଅଥ ଏନଂ ମହାପୁରୁଷ ଲକ୍ଷଣମ। ଯେତେବେଳେ ୟା ପରେ କ'ଣ ହେଲା ନା, ଯେତେବେଳେ ସମସ୍ତ ଲକ୍ଷଣ ଯୁକ୍ତ ପୁତ୍ରକୁ ଦେଖି ମାନେ ଦେବୀ ଦେବକୀ ପ୍ରସନ୍ନ ହେଲେ, କାରଣ ସିଏ ନିଜ ପତିଦେବଙ୍କ ପାଖକୁ ଶୁଣିଲେ କି କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଆମର ପୁତ୍ର ରୂପରେ ପ୍ରକଟିତ ହେଇଛନ୍ତି। ବାସ୍ତବରେ ସେ ମୋର ହୃଦୟରେ ପ୍ରଥମରୁ ଥିଲେ ଏବଂ ସେ ଯେତେବେଳେ ଚାହାନ୍ତି ପ୍ରକଟିତ ହେଇଯାଆନ୍ତି। ଆଉ ଏ ଜଗତ ମିଥ୍ୟା ହେଲେ ମଧ୍ୟ ସିଏ ହେଲେ ପରମ ସତ୍ୟ। ଏଭଳି ଭାବରେ ଯେତେବେଳେ ଦେବୀ ଦେବକୀ କେଉଁ ପ୍ରଥମରୁ ଭୟଭୀତ ଥିଲା, ସେ ମୋର ସବୁ ପୁଅଙ୍କୁ ସେ ମାରି ଦେଉଛନ୍ତି, ଏବେ କିନ୍ତୁ ସେ ଭୟଭୀତ ନ ହେଇ ସେ ଭଗବାନଙ୍କୁ ମାନେ କ'ଣ କଲେ ନା ସ୍ତୁତି କଲେ। ଏଠି ସିଏ ପ୍ରଥମ ସ୍ତୁତିରେ କହୁଛନ୍ତି, ୟତ୍ ଅବ୍ୟକ୍ତମ ଆଦ୍ୟଂ ବ୍ରହ୍ମ ଜ୍ୟୋତି ନିର୍ଗୁଣଂ ନିରାକରଂ ସତ୍ତା ମାତ୍ରମ। କି ପ୍ରଭୁ ମାନେ ଆପଣ ବାସ୍ତବରେ ହେ ଅବ୍ୟକ୍ତ ଆଦ୍ୟଂ ବ୍ରହ୍ମ, ଆପଣ ବାସ୍ତବରେ ମୂଳ ବ୍ରହ୍ମ ଅଟନ୍ତି। ଦେବୀ ଦେବକୀ କହୁଛନ୍ତି ମୂଳ ବ୍ରହ୍ମ। ଦେବୀ ଦେବକୀ କେମିତି ଜାଣିଲେ କି ହେଲେ ବାସ୍ତବରେ ଏତେ ଚାଂଶ କଲାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରେ ବ୍ୟାକୁଲଂ ଲୋକಂ ମୂଢ଼ୟନ୍ତି ୟୁଗେ ୟୁଗେ। ଦେବୀ ଦେବକୀ କହୁଛନ୍ତି ବାସ୍ତବରେ ଆପଣ ମାନେ ଆଦ୍ୟଂ ବ୍ରହ୍ମ, ଯେତେ ବ୍ରହ୍ମ ଅଛନ୍ତି ବାସ୍ତବରେ ମୂଳ ହେଲେ ଆପଣ, ଆପଣଙ୍କ ଠାରୁ ହିଁ ସବୁ କିଛି ସୃଷ୍ଟି ହେଇଛି। ଏବଂ ତାପରେ ସେ କହୁଛନ୍ତି ମାନେ ନିର୍ଗୁଣଂ ନିର୍ବିକାରଂ ସତ୍ତା ମାତ୍ରମ, ମାନେ ବାସ୍ତବରେ ଆପଣ ହେଲେ ନିର୍ଗୁଣ ନିର୍ବିକାର, କୌଣସି କାର୍ଯ୍ୟ ଆପଣ କରନ୍ତି ନାହିଁ, ସବୁକିଛି ଆପଣଙ୍କ ଉପରେ ଆରୋପିତ ହେଇଥାଏ। କାରଣ ସବୁ ଗୁଣ ଗୁଡ଼ିକ ଆପଣଙ୍କ ପାଖରେ ଆଶ୍ରିତ ଥିବାରୁ ଯେଉଁଠି ବସୁଦେବଜୀ ସ୍ତୁତି ଛାଡ଼ିଲେ ସେ ଜାଗାରୁ ମାତା ଦେବକୀ ସ୍ତୁତି ଆରମ୍ଭ କରିଦେଲେ। ଆପଣ ସତ୍ତା ମାତ୍ର, ମାନେ ସବୁ ବିଶେଷଣରୁ ଆପଣ ରହିତ। ବିଶେଷଣ ହେଲା କ'ଣ? ଗୁଣ ଗୁଡ଼ିକ ବିଶେଷଣ କୁହାଯାଏ। ଆମେ କୌଣସି ମାନେ ବସ୍ତୁକୁ ଯେତେବେଳେ ବର୍ଣ୍ଣନା କରନ୍ତି, ସେ ବହୁତ ସୁନ୍ଦର, ସେ ବହୁତ ଜ୍ଞାନୀ, ଆମେ ସବୁ ଏଭଳି ବିଶେଷଣ ଲଗାନ୍ତି କାହା ପାଇଁ? ମାତା ଏଇ ଜାଗାରେ କହୁଛନ୍ତି କି ବାସ୍ତବରେ ଆପଣ କୌଣସି ବିଶେଷଣ ଯୁକ୍ତ ନୁହନ୍ତି। ଆମେ ଯାହା ବି ବିଶେଷଣ ଲଗାଇବୁ ଆପଣ ତାଠୁ ପରେ ଅଟନ୍ତି। କାରଣ ଆମେ ବିଶେଷଣ ଗୁଡ଼ିକ ଲଗେଇବୁ ଭୌତିକ ଜଗତ ହିସାବରେ। ଆମେ ଜଗତ ହିସାବରେ କହିବୁ ଇଏ ହେଲା ମୋଟା, ଇଏ ପତଳା, ବା ଇଏ ଭଲ ଦେଖାଯାଉଛି, ଇଏ ଖରାପ ଦେଖାଯାଉଛି। ଆମର ଯେଉଁ ବିଶେଷଣ ଗୁଡ଼ିକ ପୁରା ଭୌତିକ ଜଗତର ସମସ୍ତ ମାନେ ଗୁଣ ଗୁଡ଼ିକ ଠାରୁ ଆପଣ ପରେ ହେଇଥିବାରୁ ଆପଣ ହେଉଛନ୍ତି ସତ୍ତା ମାତ୍ର ନିର୍ବିଶେଷମ ନିରୀହଂ ବେଦ ଆହୁହ। ବାସ୍ତବରେ ଆପଣ ଅନିର୍ବଚନୀୟ। ଆପଣଙ୍କର ମାନେ କେଉଁ ଆପଣଙ୍କର ସ୍ଥିତିକୁ ବାସ୍ତବରେ କେହି କହିପାରିବେ ନାହିଁ। ବୁଦ୍ଧି ଦ୍ୱାରା ମାନେ ବାସ୍ତବରେ ଆପଣଙ୍କୁ ଜଣାଯାଇପାରିବ ନାହିଁ। ଆପଣ ହିଁ ସାକ୍ଷାତ। ସାକ୍ଷାତ ବିଷ୍ଣୁ ଶବ୍ଦର ଅର୍ଥ ହେଲା ମୂଳ ବିଷ୍ଣୁ। ଯେଉଁ ଜାଗାରେ ସାକ୍ଷାତ ଶବ୍ଦ ବ୍ୟବହାର ହୋଇଥାଏ ସେ ଜାଗାରେ ଭାଗବତମରେ ବୁଝି ନେବା ଉଚିତ ସେ ହେଲେ ମୂଳ ବିଷ୍ଣୁ ରୂପରେ ଏଠି ଶ୍ରୀ ମାତା ଦେବକୀ ଭଗବାନଙ୍କୁ କହୁଛନ୍ତି। ଏବେ ଆଗେ ଶ୍ଲୋକ ଦେବଯାନୀ ମାତାଜୀ 25ରୁ 28 ଶ୍ଲୋକ ଦେଖିବେ। ନଷ୍ଟେ ଲୋକେ ଦୁଇ ପରାର୍ଦ୍ଧାବସାନେ ମହାଭୂତେ ସ୍ୱାଦିଭୂତଂ ଗତେଷୁ ବ୍ୟକ୍ତେ ଅବ୍ୟକ୍ତଂ କାଲ ବେଗେନ ୟାତେ ଭବାନେକಂ ଶିଷ୍ୟତେ ଅଶେଷ ସଂଜ୍ଞାଃ ୟୋ ଅୟଂ କାଳସ୍ତସ୍ୟ ते ଅବ୍ୟକ୍ତବନ୍ଧୋଃ ଚେଷ୍ଟାମାହୁଶ୍ଚେଷ୍ଟତେ ୟେନ ବିଶ୍ୱಂ ନିମିଷାଦିର୍ବତ୍ସରାନାନ୍ତେ ନାନ୍तो ମହୀୟାଂସ୍तं ତ୍ୱେଶାନଂ କ୍ଷମଧାମ ପ୍ରପଦ୍ୟେ। ମର୍ତ୍ତ୍ୟୋ ମୃତ୍ୟୁବ୍ୟାଲଭିତଃ ପାଲାୟଂ ଲୋକନ୍ ସର୍ବନିର୍ଭୟଂ ନାଧ୍ୟଗଚ୍ଛत्। त्वपादब्जं प्राप्य यदृच्छयाद्याः स्वस्थः शेते मृत्युरस्मादपैतिः। सत्यं घोराद् दुर्ग्रसेनात्मजान सहि त्रस्तानुभृता वित्रासहसिः। रूपं चेदं पौरुषं ध्यानधिष्ण्यं प्रत्यक्षं मांसदृशाकृषिष्ठाः। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଯେତେବେଳେ ବ୍ରହ୍ମାଙ୍କର ଦୁଇ ପରାର୍ଧ ଆୟୁ ପୂର୍ଣ୍ଣ ହୋଇଯାଏ, କାଳ ଶକ୍ତିର ପ୍ରଭାବରେ ସମସ୍ତ ଭୁବନ ନଷ୍ଟ ହୋଇଯାଏ। ତା ଛଡା ପଞ୍ଚ ମହାଭୂତ ଅହଙ୍କାରରେ, ଅହଙ୍କାର ମହତତ୍ଵରେ ଏବଂ ମହତତ୍ଵ ପ୍ରକୃତିରେ ଲୀନ ହୋଇଯାଏ। ସେତେବେଳେ ଏକମାତ୍ର ଆପଣ ହିଁ ଅବଶିଷ୍ଟ ହୋଇ ରହିଥାନ୍ତି। ତେଣୁ ଆପଣଙ୍କର ଶେଷ ବୋଲି ଗୋଟିଏ ନାମ ଅଛି। ପ୍ରକୃତର ଏକମାତ୍ର ସହାୟ, ହେ ପ୍ରକୃତିର ଏକମାତ୍ର ସହାୟକ ପ୍ରଭୁ, ଯେଉଁ କାଳ ନିମିଷ ଠାରୁ ଆରମ୍ଭ କରି ବର୍ଷ ପର୍ଯ୍ୟନ୍ତ ଅନେକ ବିଭାଗରେ ବିଭକ୍ତ ହୋଇଛି, ଯାହାର ଚେଷ୍ଟାରେ ଏହି ସମଗ୍ର ଜଗତ ବେଷ୍ଟିତ ହୋଇଛି ଏବଂ ଯାହାର କୌଣସି ସୀମା ନାହିଁ, ସେହି କାଳ ହେଉଛି ଆପଣଙ୍କର ଏକ ଲୀଳା ମାତ୍ର। ଆପଣ ହେଉଛନ୍ତି ସର୍ବଶକ୍ତିମାନ ଓ ପରମ କଲ୍ୟାଣର ଆଶ୍ରୟ। ମୁଁ ଆପଣଙ୍କର ଶରଣ ନେଉଛି। ହେ ପ୍ରଭୁ, ଏହି ଜୀବ ମୃତ୍ୟୁ ମୁଖରେ ପଡ଼ିଛି। ସେ ମୃତ୍ୟୁ ରୂପୀ କରାଳ ସର୍ପ ଦ୍ୱାରା ଭୟଭୀତ ହୋଇ ସକଳ ଲୋକ ଲୋକାନ୍ତରରେ ଘୁରି ବୁଲୁଛି। କିନ୍ତୁ ତାଙ୍କୁ କେବେ କୌଣସିଠାରେ ଏପରି ସ୍ଥାନଟିଏ ମିଳୁନାହିଁ, ଯେଉଁଠାରେ କି ସେ ନିର୍ଭୟ ହୋଇ ରହିପାରିବ। କିନ୍ତୁ ବଡ ଭାଗ୍ୟର କଥା ଯେ ଏହି ଜୀବକୁ, ମାନେ ମୋତେ, ଆପଣଙ୍କ ଚରଣାରବିନ୍ଦରେ ଶରଣ ମିଳିଗଲା। ତେଣୁ ବର୍ତ୍ତମାନ ଏହି ଜୀବ ନିଶ୍ଚିନ୍ତ ହୋଇ ଶାନ୍ତିରେ ବିଶ୍ରାମ କରୁଛି। ଅନ୍ୟମାନଙ୍କର କଥା କିଏ ପଚାରେ? ସ୍ୱୟଂ ମୃତ୍ୟୁ ମଧ୍ୟ ଏହି ଜୀବକୁ ଭୟ କରି ପଳାଇ ଯାଉଛି। ହେ ପ୍ରଭୁ, ଆପଣ ହିଁ ଭକ୍ତ ଭୟ ହାରି। ଆପଣ ଆମ୍ଭେମାନେ ଏହି ଦୁଷ୍ଟ କଂସ ହେତୁ ଅତ୍ୟନ୍ତ ଭୟଭୀତ ହୋଇଯାଇଅଛୁ। ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ। ଆପଣଙ୍କର ଏହି ଚତୁର୍ଭୁଜ ଦିବ୍ୟ ରୂପ ହେଉଛି ଧ୍ୟାନର ବସ୍ତୁ। ଏ ରୂପକୁ କେବଳ ମାଂସ ମଜ୍ଜାମୟ ଶରୀର ଉପରେ ଦୃଷ୍ଟି ରଖୁଥିବା ଦେହାଭିମାନ ମନୁଷ୍ୟଙ୍କ ଆଗରେ ପ୍ରକଟ କରନ୍ତୁ ନାହିଁ। ପ୍ରଭୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତା। ମାନେ ଏଠି ମାତା ଦେବକୀ ମାନେ ଯେଉଁ କହୁଛନ୍ତି କି ମାନେ ଇଏ ଯେଉଁ ଧ୍ୟାନ ଧିଷ୍ଣୟଂ, ଆପଣଙ୍କର ଏଇ ଯେଉଁ ସ୍ୱରୂପ ଧ୍ୟାନର ବିଷୟ ଅଟେ। ଚେଦଂ ପୌରୁଷଂ ରୂପଂ ମାଂସ ଦୃଶଃ ପ୍ରତ୍ୟକ୍ଷଂ ମା କୃଷିଷ୍ଠାଃ। ଇଏ ଯେଉଁ ଚତୁର୍ଭୁଜ ରୂପ ଆପଣ ଧାରଣ କରିଛନ୍ତି, ଇଏ ଯେଉଁ ମାନେ ଯେଉଁ ସବୁ ଦେହାଭିମାନୀ ଲୋକ, ଯେଉଁମାନେ ମାଂସମୟ ଶରୀରକୁ ନିଜର ମନେ କରୁଛନ୍ତି, ତାଙ୍କୁ ଏ ସ୍ୱରୂପ ଦେଖାନ୍ତୁ ନାହିଁ। ଏବଂ ଭଗବାନ ଏ ସ୍ୱରୂପ ସମସ୍ତଙ୍କୁ ଦେଖାଇ ନଥିଲେ। ଚତୁର୍ଭୁଜ ରୂପ କେବଳ ଭକ୍ତମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ କେବଳ ଭକ୍ତମାନଙ୍କୁ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ସେଠି ଚତୁର୍ଭୁଜ ରୂପ ତାଙ୍କୁ, ଯେମିତି ରାଜା ମୁଚୁକୁନ୍ଦଙ୍କୁ ଭଗବାନ ଚତୁର୍ଭୁଜ ରୂପ ଦେଖାଇଥିଲେ ଏବଂ ଶ୍ରୀ ଅର୍ଜୁନ ଦେବଙ୍କୁ ମଧ୍ୟ ବିଶ୍ୱରୂପ ପରେ ଚତୁର୍ଭୁଜ ରୂପ ଦେଖାଇଥିଲେ। ଏଇଭଳି ଶାସ୍ତ୍ରରେ ପ୍ରମାଣ ମିଳିଥାଏ। ମାତା ଦେବକୀ ଏଇ ଜାଗାରେ ଭଗବାନଙ୍କୁ କହୁଛନ୍ତି, ମାନେ ସେ କହୁଛନ୍ତି କି ଯେତେବେଳେ ଦ୍ୱିପ୍ରାରାର୍ଦ୍ଧ ଅବସାନ ଲୋକେ ନଷ୍ଟେ କାଳ ବେଗନ ମହାଭୂତେଷୁ ଆଦିଭୂତଂ ଗତେଷୁ, ଯେତେବେଳେ ବ୍ରହ୍ମାଜୀଙ୍କର ଦୁଇ ପରାର୍ଦ୍ଧ ଆୟୁ, ଇଏ ଆତ୍ୟନ୍ତିକ ପ୍ରଳୟ କଥା କହୁଛନ୍ତି। ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ ଏବଂ ଆତ୍ୟନ୍ତିକ ପ୍ରଳୟ, ତିନି ପ୍ରକାର ପ୍ରଳୟ ଦେଖିବାକୁ ଶାସ୍ତ୍ରରେ ମିଳିଥାଏ। ନିତ୍ୟ ପ୍ରଳୟ ଯେଉଁଟା ଆମର ଏ ସୃଷ୍ଟିରେ ଯେଭଳି ଜାଗା, ଯେଭଳି ସମୟରେ ଆମର ପ୍ରତ୍ୟେକ ମନ୍ୱନ୍ତର ସମୟରେ ବା ବ୍ରହ୍ମାଜୀଙ୍କର ପ୍ରତ୍ୟେକ ଦିନ ସମାପ୍ତିରେ ଯେଉଁ ଜଳ ପ୍ରଳୟ ହେଇଥାଏ, ତାକୁ ନିତ୍ୟ ପ୍ରଳୟ କୁହାଯାଏ। ନୈମିତିକ ପ୍ରଳୟ ତାକୁ କୁହାଯାଏ। ନିତ୍ୟ ପ୍ରଳୟରେ ତ ଯେଉଁମାନେ ଲୋକ ଯେତେବେଳେ ମରିଯାଏ, ସେ ତା ପାଇଁ ସେଟା ହେଲା ପ୍ରଳୟ, ସିଏ ମଧ୍ୟ ନିତ୍ୟ ପ୍ରଳୟ। ନୈମିତିକ ପ୍ରଳୟ ବ୍ରହ୍ମାଜୀଙ୍କ ପ୍ରତ୍ୟେକ ଦିନ ପରେ ଯେଉଁ ପ୍ରଳୟ ହେଇଥାଏ, ଆଉ ଆତ୍ୟନ୍ତିକ ପ୍ରଳୟ ବ୍ରହ୍ମାଜୀ ଯେତେବେଳେ ମଧ୍ୟ ତାଙ୍କର ଆୟୁଷ ସମାପ୍ତି ହେଇଯାଏ। ଏଠି ମାତା ଦେବକୀ କହୁଛନ୍ତି, ଯେତେବେଳେ ବ୍ରହ୍ମାଜୀଙ୍କର ଆୟୁଷ ସମାପ୍ତି ହୋଇଯାଏ, ସେତେବେଳେ ବ୍ରହ୍ମାଣ୍ଡ ମଧ୍ୟ ନଷ୍ଟ ହେଇଯାଏ, ଏ ବ୍ରହ୍ମାଣ୍ଡ ମଧ୍ୟ ରହେ ନାହିଁ ସେ ସମୟରେ। କିନ୍ତୁ ଯାହା ବଳିଯାଏ ସିଏ ହେଉଛନ୍ତି ଆପଣ, ଆପଣ ହିଁ ରହିଯାଆନ୍ତି। ତେଣୁ ଆପଣଙ୍କୁ ଶେଷ କୁହାଯାଏ।
ତେଣୁ ଯେତେବେଳେ ଆମେ ବଳରାମଙ୍କ ଜନ୍ମଦିନ, ଜନ୍ମ ସମୟରେ ଆମେ ଜାଣିଥିଲେ, ଯେତେବେଳେ ଶେଷ ଶବ୍ଦ ମାନେ ସେଠି ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ସେ ଶେଷ ନାମକ ମୋର ଅଂଶ ଶେଷ, ସେଇ ସମୟରେ ମାନେ ଏଇ ଶେଷ ଶବ୍ଦକୁ ବ୍ୟାଖ୍ୟା କରାଯାଇଥିଲା କି ମାତା ଦେବକୀ ଯେଉଁ ଶେଷ ବ୍ୟବହାର କରିଛନ୍ତି, ବାସ୍ତବରେ ଯିଏ ବଳନ୍ତି, ଯିଏ ବଞ୍ଚିଯାଆନ୍ତି, ମାନେ ଯିଏ ମାନେ ସମସ୍ତ ଜିନିଷ ଯେତେବେଳେ ପ୍ରଳୟ ହେଲା ପରେ ଯିଏ ରହିଯାଆନ୍ତି, ଶେଷକୁ ରହିଥାନ୍ତି, ତାଙ୍କୁ ହିଁ ଶେଷ କୁହାଯାଏ। ତେଣୁ ଏଠି ସେ କହୁଛନ୍ତି ଶେଷ ସଂଜ୍ଞକ, ଆପଣଙ୍କର ଗୋଟିଏ ନାମ ମଧ୍ୟ ଶେଷ ଅଟେ। ତାପରେ ମଧ୍ୟ କହୁଛନ୍ତି ମାନେ ଆପଣ ଯେଉଁ କାଳ, କାଳ ଛୋଟରୁ ଆରମ୍ଭ, ଆମେ ନିମିଷ ଏବଂ ତାପରେ ଧୀରେ ଧୀରେ ଆଗକୁ ବଢ଼ିକି ଦଣ୍ଡ, ମୁହୂର୍ତ୍ତ, ପ୍ରହର, 3 ଘଣ୍ଟା ପ୍ରହର କହନ୍ତି। ତାପରେ ଆମର 4 ପ୍ରହରରେ ଗୋଟେ ଦିନ ହୁଏ, 4 ପ୍ରହର ରାତି ହୁଏ ଏବଂ ତାପରେ ପକ୍ଷ, 15 ଦିନକୁ ପକ୍ଷ କୁହାଯାଏ, ଦୁଇ ପକ୍ଷରେ ମାସ କୁହାଯାଏ, ତାପରେ 12 ମାସରେ ସମ୍ବତ୍ସର ବର୍ଷ କୁହାଯାଏ। ଏଭଳି ଭାବରେ କାଳ ବଢ଼ି ଚାଲେ, ଛୋଟ ବି ବଡ଼ ବି। ଏ କାଳର କଳନା ଆମେ କରିପାରନ୍ତି ନାହିଁ। ଆମେ ନିଜ ଚିନ୍ତା ଶକ୍ତି ଦ୍ୱାରା କହିପାରିବା ନାହିଁ କେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆ ରହିବ, ଆଗକୁ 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 କେତେ ପୂର୍ବରୁ କେବେ ଥିଲା। ଆମେ ଯଦି ପଛକୁ ପଛକୁ ଯିବା, ଆମେ ଚିନ୍ତା କରିପାରିବା ନାହିଁ। କାଳ ଏତେ ବ୍ୟାପ୍ତ, ଆଗକୁ ପଛକୁ, ସମୟ ବହୁତ ବଡ଼ ମାନେ ବଳବାନ। ସେ କହୁଛନ୍ତି ସେଇ କାଳ ବାସ୍ତବରେ ସେ ଆପଣଙ୍କର ଲୀଳା ମାତ୍ର ଅଟେ। ମାନେ ସେ କହୁଛନ୍ତି ସେଇ କାଳ ହିଁ ବେଦରେ, ବେଦ କହୁଛି ୟେନ ବିଶ୍ୱଂ ଚେଷ୍ଟତେ ତସ୍ୟ ତେ ଚେଷ୍ଟାମ ଆହୁ। ବେଦ କହିଥାଏ ବାସ୍ତବରେ ସେଇ ମହିୟାନ କାଲଃ ୟେନ ବିଶ୍ୱଂ ଚେଷ୍ଟତେ ତସ୍ୟ ଚେଷ୍ଟାମ ଆହୁ, ବାସ୍ତବରେ ସିଏ ଆପଣଙ୍କର ଲୀଳା ମାତ୍ର ଅଟେ। ଆପଣ ସର୍ବଶକ୍ତିମାନ, ମୁଁ ଆପଣଙ୍କର ଶରଣରେ ରହୁଛି। ମାନେ କାଳର ମଧ୍ୟ କୌଣସି କଳନା ଆପଣଙ୍କ ପାଖରେ ନଥାଏ। ଏବଂ ସିଏ ଇଏ ମଧ୍ୟ କହୁଛନ୍ତି କି ଯେମିତି ମୃତ୍ୟୁ ରୂପ ଭୟ ସମସ୍ତଙ୍କୁ ଗ୍ରାସ କରିଥାଏ, ମାନେ ବାସ୍ତବରେ ଯିଏ ଆପଣଙ୍କ ଶରଣରେ ଥାଏ ତାକୁ ମୃତ୍ୟୁ ଗ୍ରାସ କରିପାରେ ନାହିଁ। କାରଣ ମୃତ୍ୟୁ କାହାକୁ କୁହାଯାଏ? ଯେତେବେଳେ ଆମେ ଏ ପଞ୍ଚଭୌତିକ ଶରୀରକୁ ମାନେ ଯେତେବେଳେ ଅକ୍ଷମ ହେଇଯାଏ, ପୁଣି ଆମେ ଏହି ଯେଉଁ କାର୍ଯ୍ୟ ଅଧୁରା ଛାଡ଼ିଦେଲେ ସେ କାର୍ଯ୍ୟ ଆଉ ଥରେ କରିବା ପାଇଁ ପୁଣି ଆମେ ଯେଉଁ ମାନେ ଜନ୍ମ ନିଅନ୍ତି, ତା ପୂର୍ବ ସମୟଟାକୁ ମୃତ୍ୟୁ କୁହାଯାଏ। କିନ୍ତୁ ଯିଏ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ ଦର୍ଶନ କଲା ବା ତାଙ୍କର ଭକ୍ତିରେ ଭାବିତ ହେଇଗଲା, ସିଏ ତ ଏ କାର୍ଯ୍ୟ କରିବ ନାହିଁ। ସେ ସବୁଦିନ ପାଇଁ ସିଏ ଏ ଭୌତିକ ଜଗତର କାର୍ଯ୍ୟକୁ ବନ୍ଦ କରିବାକୁ ଯାଉଛି। ତେଣୁ ତାକୁ ମୃତ୍ୟୁ କୁହାଯାଏ ନାହିଁ। ତାର ଆତ୍ମାର ସ୍ୱଭାବ ଯେଇଭଳି ସେଇଭଳି କାର୍ଯ୍ୟ ସେ ମାନେ ଆଗକୁ କରୁଥିବାରୁ ତାଙ୍କର ମୃତ୍ୟୁ କୁହାଯାଏ ନାହିଁ। କିନ୍ତୁ ଯେତେବେଳେ ଆମେ ଆମର ଆତ୍ମା ଠାରୁ ଭିନ୍ନ, ଆମେ କେବଳ ଆମର ଇନ୍ଦ୍ରିୟ ତୃପ୍ତିରେ ବ୍ୟସ୍ତ, ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଆମର ମଧ୍ୟ ନୁହନ୍ତି, ଆମେ ତା ପାଇଁ ବ୍ୟସ୍ତ ଥିବାରୁ ଯେତେବେଳେ ସେ କାର୍ଯ୍ୟ ବନ୍ଦ ହେଇଯାଏ ତାକୁ ମୃତ୍ୟୁ କୁହାଯାଏ। ଏଠି ମାତା କହୁଛନ୍ତି କି ବାସ୍ତବରେ ମୃତ୍ୟୁ ଏଇ ଜାଗାରୁ ମାନେ ଅସ୍ମାତ୍ ମୃତ୍ୟୁ ଦୂରମ ଅପୌତି, ବାସ୍ତବରେ ମୃତ୍ୟୁ ଏଇ ଜାଗାରୁ ଦୂରକୁ ଦୌଡ଼ିକି ଚାଲିଯାଏ। ମୃତ୍ୟୁ ଏଇ ଜାଗାକୁ ଆପଣଙ୍କ ପାଖକୁ ପ୍ରବେଶ କରିପାରେ ନାହିଁ, ଆପଣଙ୍କ ଭକ୍ତଙ୍କ ପାଖକୁ ମଧ୍ୟ ପ୍ରବେଶ କରିପାରେ ନାହିଁ। ବାସ୍ତବରେ ଚତୁର୍ଭୁଜ ରୂପ ଆପଣଙ୍କର ଧ୍ୟାନର ବିଷୟ। ଏକୁ ଦେହାଭିମାନ ମନୁଷ୍ୟକୁ ଆପଣ ଦର୍ଶନ କରାନ୍ତୁ ନାହିଁ। ଏଠି ମାତାଙ୍କର ଆଜ୍ଞା ଭଳି ଏବଂ ମାତା ମଧ୍ୟ ଚାହୁଁଛନ୍ତି ଏଟା କି ଆପଣ ଦର୍ଶନ ନ କରାନ୍ତୁ, କାରଣ ଦେହାଭିମାନଙ୍କର ନେତ୍ର ସେ କେବଳ ବିଷୟ ଦୃଷ୍ଟିକୁ ଦେଖିବା ପାଇଁ ତାଙ୍କର ଦୃଷ୍ଟି ଥାଏ। କିନ୍ତୁ ଆପଣ ମାନେ ଯୋଗମାୟା ଦ୍ୱାରା ସାଧାରଣ ଶିଶୁ ରୂପରେ ରହନ୍ତୁ, ତାକି ଆପଣଙ୍କୁ କେହି ନ ଜାଣିପାରନ୍ତୁ। କ୍ଷୀରୋଦିନୀ ମାତାଜୀ ନାଇଁ, ଆମର ଶୈଳବାଳା ମାତାଜୀ ଶ୍ଲୋକ 29ରୁ 32 ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। ଜନ୍ମେ ଚ ମଧ୍ୟସୁ ପାପ ମା ବିଦ୍ୟାନ୍ ମଧୁସୂଦନ ସମୁଦ୍ୟୁଜେ ଭବଦ୍ଭତ କଂସାଦହମଧୀରଧିଃ ଉପସଂହାର ବିଶ୍ୱାତ୍ମନଦୋ ରୂପମୌଲକିକಂ ଶଙ୍ଖଚକ୍ର ଗଦା ପଦ୍ମ ଶ୍ରିୟା ଜୁଷ୍ଟଂ ଚତୁର୍ଭୁଜಂ ବିଶ୍ୱଂ ୟଦତା ସ୍ୱନୌ ନିଶାନ୍ତେ ଯଥାବକାଶଂ ପୁରୁଷଃ ପରୋ ଭବାନ୍ ବିଭର୍ତି ସୋ ଅୟଂ ମମ ଗର୍ଭଗୋ ଅଭୁଦୋ ନୃତ୍ୟ ଲୋକସ୍ୟ ନୃଲୋକସ୍ୟ ବିଡ଼ମ୍ବनं ହି ତत्। ଶ୍ରୀ ଭଗବାନ ଉବାଚ ତ୍ୱମେବ ପୂର୍ବସର୍ଗେ ଅଭୁଃ ପୃଶ୍ନିଃ ସାୟଂ ଭୁବେ ଇତି। ତଦା ଅୟଂ ସୁତପା ନାମ ପ୍ରଜାପତିରିକଲ୍ମଷଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହେ ମଧୁସୂଦନ, ପାପୀ କଂସ ଯେପରି ଜାଣିବାକୁ ନ ପାଉ ଯେ ଆପଣ ମୋ ଗର୍ଭରେ ଜନ୍ମ ହୋଇଛନ୍ତି, ମୁଁ ତ ଧୈର୍ଯ୍ୟ ଧରି ପାରୁନାହିଁ। ଆପଣଙ୍କର ସୁରକ୍ଷା ଦୃଷ୍ଟିରୁ ମୁଁ କଂସକୁ ବଡ଼ ଭୟ କରୁଛି। ହେ ବିଶ୍ୱାତ୍ମା, ଆପଣଙ୍କର ଏହି ରୂପ ଅତ୍ୟନ୍ତ ଅଲୌକିକ। ଆପଣ ଆପଣଙ୍କର ଏହି ଶଙ୍ଖ, ଚକ୍ର, ଗଦା ଓ ପଦ୍ମରେ ସୁଶୋଭିତ ଚତୁର୍ଭୁଜ ରୂପ ଲୁଚାଇ ଦିଅନ୍ତୁ। ମନୁଷ୍ୟ ଯେପରି ନିଜ ଶରୀରରେ ଥିବା ଛିଦ୍ର ରୂପ ଆକାଶକୁ ଧାରଣ କରିଥାଏ, ପ୍ରଳୟ କାଳରେ ଆପଣ ଏହି ସମ୍ପୂର୍ଣ୍ଣ ଜଗତକୁ ସେହିପରି ସ୍ୱାଭାବିକ ଭାବରେ କୌଣସି ଭାର ବୋଧ ନ କରି ନିଜ ଶରୀରରେ ଧାରଣ କରନ୍ତି। ଆପଣଙ୍କ ଭଳି ପରମ ପୁରୁଷ ପରମାତ୍ମା ଆସି ମୋର ଗର୍ଭରେ ଯେଉଁ ବାସ କଲେ, ଏହା ଆପଣଙ୍କର ଅଦ୍ଭୁତ ମନୁଷ୍ୟ ଲୀଳା ନୁହେଁ ତ ଆଉ କଣ? ଶ୍ରୀ ଭଗବାନ କହିଲେ, ହେ ଦେବୀ, ମନ୍ୱନ୍ତରରେ ତୁମର ପ୍ରଥମ ଜନ୍ମ ହୋଇଥିଲା। ସେତେବେଳେ ତୁମର ନାମ ଥିଲା ପୃଶ୍ନି ଏବଂ ଏହି ବସୁଦେବ ଥିଲେ ସୁତପା ନାମକ ଜଣେ ପ୍ରଜାପତି। ତୁମ ଦୁହିଁଙ୍କର ହୃଦୟ ଅତ୍ୟନ୍ତ ଶୁଦ୍ଧ ଥିଲା। ବ୍ରହ୍ମା ତୁମ ଦୁଇ ଜଣଙ୍କୁ ସନ୍ତାନ ଉତ୍ପନ୍ନ କରିବାକୁ ଆଜ୍ଞା ଦେବାରୁ ତୁମ୍ଭେମାନେ ଇନ୍ଦ୍ରିୟ ଦମନ କରି ଉତ୍କୃଷ୍ଟ ତପସ୍ୟା କଲ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭଗବାନ କହୁଛନ୍ତି କି ହେ ମତଲବ ମାତା ଦେବକୀ କହୁଛନ୍ତି କି ହେ ମଧୁସୂଦନ, ଏ ପାପୀ କଂସ ଏ କଥାକୁ ନ ଜାଣିପାରୁ, ଅସୌ ପାପ ତେ ଜନ୍ମ ମୟି ମା ବିଦ୍ୟା, ନ ଜାଣିପାରୁ ମାନେ ଭଗବାନ ଏଭଳି ଲୀଳା କରିଥିଲେ ସେ ଜାଣି ବି ମଧ୍ୟ ପାରିଲା ନାହିଁ। ଅଧୀର ଧୀହି ଅହಂ ଭବତ ଦେହ କଂସାତ ସମୁଦ୍ଦିଜେ, ମାନେ ଆପଣଙ୍କର ଜନ୍ମ ହୋଇଛି ମୋ ଠାରୁ, ମୋର ଧୈର୍ଯ୍ୟ ମଧ୍ୟ ରହୁନାହିଁ, କାରଣ ସେ କଂସ ଠାରୁ ମୁଁ ବହୁତ ଭୟଭୀତ ଅଛି। ମାନେ ଭଗବାନଙ୍କୁ ଦର୍ଶନ କଲା ପରେ ମଧ୍ୟ ମାତା ଦେବକୀଙ୍କର ବାତ୍ସଲ୍ୟ ଭାବରୁ ଏଭଳି କଥା ସେମାନେ କହୁଛନ୍ତି ଏବଂ କହୁଛନ୍ତି, ହେ ବିଶ୍ୱାତ୍ମନ, ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରିୟା ଜୁଷ୍ଟଂ ଚତୁର୍ଭୁଜମ। ବାସ୍ତବରେ ଇଏ ଯେଉଁ ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଯେଉଁ ଶୋଭାଯୁକ୍ତ ଆପଣଙ୍କ ଆଲୌକିକ ଚତୁର୍ଭୁଜ ରୂପକୁ ସେ କହୁଛନ୍ତି ଆଲୌକିକ ରୂପମ ଉପସଂହାର, ଏକୁ ଆପଣ ଉପସଂହାର କରିଦିଅନ୍ତୁ, ମାନେ ଏକୁ ଆପଣ ଲୁଚାଇ ଦିଅନ୍ତୁ। ଏ ରୂପ ବାସ୍ତବରେ ବଡ଼ ଅଦ୍ଭୁତ ରୂପ। ଏବଂ ହେ ପ୍ରଭୁ, ପରହ ପୁରୁଷ ଭବାନ, ପ୍ରଳୟ କାଳରେ ଯେତେବେଳେ ସମ୍ପୂର୍ଣ୍ଣ ଜଗତ ମାନେ ଆପଣଙ୍କର ଉଦରରେ ରହିଥାଏ ଆର୍ ଆପଣ ମୋ ହୃଦୟରେ ରହିଗଲେ, ଏ କଥା ଏ ବାସ୍ତବରେ ଆପଣଙ୍କର ବଡ଼ ଲୀଳା ଅଟେ। ଆଉ ୟା ବ୍ୟତୀତ କ'ଣ ହେଇପାରେ? ମାନେ ଯଦି ପୁରା ଇଏ ବ୍ରହ୍ମାଣ୍ଡ, ଏଇଭଳି ଅନନ୍ତ ବ୍ରହ୍ମାଣ୍ଡ ଯାହାଙ୍କ ଭିତରେ ପ୍ରବେଶ କରିଯାଏ ଏବଂ ସିଏ ଯଦି ଆଉ ଜଣଙ୍କ ଭିତରେ ପ୍ରବେଶ କରି ଯାଉଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟ ଏକ ମାନେ ଲୀଳା ନୁହେଁ ତ ଆଉ କ'ଣ? ଇଏ ସବୁ ମାନେ ସେ କହୁଛନ୍ତି କି ମମ ଗର୍ଭ ଅଭୂତ ଅହତତ ନୃଲୋକସ୍ୟ ବିଡ଼ମ୍ବନମ ହି। ଇଏ ତ ମନୁଷ୍ୟମାନଙ୍କ ପାଇଁ ବଡ଼ ବିଡ଼ମ୍ବନା, ମାନେ ମଣିଷମାନେ ଏ କଥା ବୁଝିବା ବଡ଼ କଷ୍ଟ। ଶ୍ରୀ ଭଗବାନ କହୁଛନ୍ତି କି ଦେବୀ, ସ୍ୱୟଂଭବ ମନ୍ୱନ୍ତରରେ ତୁମେ ପୃଶ୍ନି ଥିଲ ଏବଂ ଇଏ ବସୁଦେବ ସୁତପା ନାମରେ ପ୍ରସିଦ୍ଧ ଥିଲେ, ଆଉ ମୁଁ ପୃଶ୍ନି ଗର୍ଭ ରୂପରେ ସେ ଅବତାରରେ ପ୍ରସିଦ୍ଧ ଲାଭ କରିଥିଲି। ମାନେ ଭଗବାନ ତାଙ୍କ ମାଆଙ୍କ ହିସାବରେ ତାଙ୍କର ନାଁ ପୃଶ୍ନି ଗର୍ଭ ଥିଲା ଏବଂ ଏଠି ଏ ଅବତାର ଭଗବାନ ତାଙ୍କୁ ମନେ ପକାଇ ଦେଉଛନ୍ତି କି ସେମାନେ ପ୍ରଥମରୁ ଭଗବାନଙ୍କର ପିତାମାତା, ସେ ପ୍ରତି ଯୁଗରେ ସେ ତାଙ୍କର ପିତାମାତା ଥାଆନ୍ତି। ଏବଂ ସେ ମଧ୍ୟ ଏଠି ଭଗବାନ କହୁଛନ୍ତି ତ୍ୱମେବ ସ୍ୱୟଂଭୁବେ ସତି ପୂର୍ବେ ସର୍ଗେ ପୃଶ୍ନି ଅଭୁଃ ଅୟଂ ସୁତପା। ଏଠି ଯାକି ମାନେ ପ୍ରଥମେ ସେ ସୁତପା ଏବଂ ପୃଶ୍ନି ରୂପରେ ଅବତୀର୍ଣ୍ଣ ହେଇଥିଲେ। ଆଗେ ଶ୍ରୀ ଭଗବାନ କହିବେ, ଦେବଯାନୀ କ୍ଷୀରୋଦିନୀ ମାତାଜୀ 33ରୁ 36 ଦେଖନ୍ତୁ। युवां वै ब्राह्मणादिष्टौ प्रजा सर्गे यदा ततः सन्नियम्य इन्द्रियग्रामं ते पाथे परमं तपः। वर्षवात तपहिम धर्म काल गुणानन्तु ସହମାନୌ ଶ୍ୱାସରୋଧଭି ନିବୁଧ ମନୋମଲୈଃ ଶୀର୍ଣ୍ଣପର୍ଣ୍ଣାନିଲାହାରାବୁପଶାନ୍ତେନ ଚେତସା ମତଃ କାମାନ୍ ଭୀପ୍ସ୍ୟନ୍ତौ ମଦାରାଧନମୀହତୁଃ ଏବଂ ବାଂ ନ୍ୟପ୍ୟତୋ ଅଶ୍ରୀବଂ ତପଃ ପରମ ଦୁଷ୍କରಂ ଦିବ୍ୟବର୍ଷ ସହସ୍ରାଣି ଦ୍ୱାଦଶୈରୋ ମଦାତ୍ମନୋ। ଅନୁବାଦ। ଜୟ ଜଗନ୍ନାଥ।
ହରିଓମ ପ୍ରଭୁ, ପ୍ରଣାମ।
ହରି ଓମ୍।
ବ୍ରହ୍ମା ତୁମ ଦୁଇ ଜଣଙ୍କୁ ସନ୍ତାନ ଉତ୍ପନ୍ନ କରିବାକୁ ଆଜ୍ଞା ଦେବାରୁ ତୁମେମାନେ ଇନ୍ଦ୍ରିୟ ଦମନ କରି ଉତ୍କୃଷ୍ଟ ତପସ୍ୟା କଲ। ତୁମେ ଦୁହେଁ ବର୍ଷା, ବାୟୁ, ଘର୍ମ ବା ଝାଳ, ଶୀତ, ଉଷ୍ମ ଆଦି କାଳର ବିଭିନ୍ନ ଗୁଣ ସହ୍ୟ କରି ପ୍ରାଣାୟାମ ଦ୍ୱାରା ମନର ମଳକୁ ଧୋଇଦେଲ। ତୁମେ ଦିହେଁ କେବେ ଶୁଖିଲା ପତ୍ର ଆହାର କରି ତ କେବେ ପବନ ଆହାର କରି ରହିଯାଉଥିଲ। ତୁମମାନଙ୍କ ଚିତ୍ତ ଶାନ୍ତ ଥିଲା। ଏପରି ଭାବରେ ତୁମେମାନେ ମୋ ଠାରୁ ଅଭୀଷ୍ଟ ବସ୍ତୁ ପାଇବା ଇଚ୍ଛାରେ ମୋର ଆରାଧନା କଲ। ମୋ ଠାରେ ଚିତ୍ତ ଲଗାଇ ଏପରି ଅତ୍ୟନ୍ତ ଦୁଷ୍କର ଓ ଘୋର ତପସ୍ୟା କରୁ କରୁ ଦେବତାମାନଙ୍କର 12,000 ବର୍ଷ ବିତିଗଲା। ହେ ପୁଣ୍ୟମୟୀ ଦେବୀ, ଯେତେବେଳେ ମୁଁ ତୁମ ଦୁହିଁଙ୍କ ଉପରେ ପ୍ରସନ୍ନ ହୋଇଗଲି, କାରଣ ତୁମେ ଦୁହେଁ ତପସ୍ୟା, ଶ୍ରଦ୍ଧା ଓ ପ୍ରେମପୂର୍ଣ୍ଣ ଭକ୍ତିରେ ନିଜ ନିଜ ହୃଦୟରେ ନିତ୍ୟ ନିରନ୍ତର ମତେ ଭାବନା କରୁଥିଲ। ଟିକେ ଅଧିକା ପଢିଦେଲି ବୋଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭଗବାନ କହୁଛନ୍ତି କି ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଏଙ୍କୁ ସନ୍ତାନ ଉତ୍ପନ୍ନ କରିବା ପାଇଁ ଆଦେଶ ଦେଇଥିଲେ, ଆମେ ଜାଣିଛନ୍ତି ବ୍ରହ୍ମାଜୀ ଯେତେବେଳେ ସନ୍ତାନ ଉତ୍ପନ୍ନ କରିବା ପାଇଁ ତାଙ୍କର ପୁଅମାନଙ୍କୁ କହିଛନ୍ତି, ସେ ସମସ୍ତେ ପ୍ରଥମେ ତପସ୍ୟା କରିବାକୁ ଯାଇଛନ୍ତି। ଅତ୍ରି ମୁନି ମଧ୍ୟ ସେୟା କରିଥିଲେ। ଆମେ ଏକଥା ତୃତୀୟ ସ୍କନ୍ଧରେ ନା ଚତୁର୍ଥ ସ୍କନ୍ଧର ଆରମ୍ଭରୁ ଜାଣିଥିଲେ। ଏବଂ କର୍ଦମ ମୁନିଙ୍କୁ ମଧ୍ୟ ଯେତେବେଳେ ଆଜ୍ଞା ଦେଇଥିଲେ, ସେ ମଧ୍ୟ ତପସ୍ୟା କରିଥିଲେ। ଆମେ ଏଇଟା ତୃତୀୟ ସ୍କନ୍ଧରେ ଜାଣିଥିଲେ। ଏବଂ ଋଷି ପ୍ରଜାପତି, ସେଇଭଳି ଅତ୍ରି ମୁନି, ସମସ୍ତଙ୍କୁ ଯେତେବେଳେ ସେ ଆଦେଶ ଦିଅନ୍ତି, ସେମାନେ ସମସ୍ତେ ତପସ୍ୟା କରିବାକୁ ଯାଆନ୍ତି। ଏବଂ ଏଠି ଶ୍ରୀ ବ୍ରହ୍ମାଜୀ ଯେତେବେଳେ ୟଦା ୟୋ ୟୁବାଂ ପ୍ରଜା ସର୍ଗେ ବ୍ରହ୍ମା ଆଦିଷ୍ଟ, ଯେତେବେଳେ ଶ୍ରୀ ବ୍ରହ୍ମା ମାନେ ସେ ଆଦିଷ୍ଟ କଲେ, ସେତେବେଳେ ସେ କହୁଛନ୍ତି ତୁମେ ଦୁଇ ଜଣ କ'ଣ କଲ ନା ଇନ୍ଦ୍ରିୟକୁ ସଂୟମ, ଇନ୍ଦ୍ରିୟ ଗ୍ରାମ୍ୟଂ ସନ୍ନିୟମ୍ୟ ପରଂ ତପଃ ତେପାଥେ। ଇନ୍ଦ୍ରିୟ ସଂୟମ କରିବା ପାଇଁ ହିଁ ଆପଣ ତପସ୍ୟା କରୁଥିଲେ। ମାନେ ଭଗବାନ ଇନ୍ଦ୍ରିୟ ସହିତ ଭଗବାନଙ୍କର କ'ଣ ଲିଙ୍କ ଅଛି? କାରଣ ଆମେ ଯେମିତି ପୂର୍ବରୁ ଶ୍ରୀ ବସୁଦେବଙ୍କ ପ୍ରାର୍ଥନାରେ ମଧ୍ୟ ଆପଣ ଜାଣିଥିଲେ, ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କୁ ଜଣାଯାଇପାରେ ନାହିଁ। ଇନ୍ଦ୍ରିୟ ସଂୟମ କରିବା, ତାହେଲେ ଭଗବାନଙ୍କୁ ଆମେ ବୁଝିପାରିବା। ମାନେ ଯେତେବେଳେ ଆମେ କୌଣସି ଇନ୍ଦ୍ରିୟ ଦ୍ୱାରା ସେ ଗ୍ରାହ୍ୟ ନୁହନ୍ତି, ତାହେଲେ ଆମେ ଇନ୍ଦ୍ରିୟ ଗୁଡ଼ିକ ସବଳ କରିକି ତାଙ୍କୁ ଜାଣିପାରିବା ନାହିଁ। ଭଲ ଭାବରେ ଆଖି ଆପଣଙ୍କର ଚଷମା ଲଗେଇଲ ବା ଆଖି ଡ୍ରପ୍ ପକେଇଦେଲ, ଆଖି ଭଲ ହେଇଗଲା। ମୁହଁ ବି ଭଲ ଅଛି ଆପଣଙ୍କର, କାନ ଭଲ ଅଛି, ନାକ ଭଲ ଅଛି, ଶରୀର ଯୋଗ କରି ସୃଷ୍ଟ କରିଦେଲେ, ଭଗବାନ ସେଥିରେ ମିଳିବେନି। କାରଣ ଆମର ଇନ୍ଦ୍ରିୟ ଦ୍ୱାରା ସେ ଗ୍ରାହ୍ୟ ନୁହନ୍ତି। ଇନ୍ଦ୍ରିୟ ନିଗ୍ରହ କଲେ ବରଂ ମିଳିଯିବେ। ଆପଣ କାହାକୁ ଦେଖିବା ଆବଶ୍ୟକତା ନାହିଁ, କିଛି ଶୁଣିବା ଆବଶ୍ୟକତା ନାହିଁ, କିଛି ଖାଇବା ଆବଶ୍ୟକତା ନାହିଁ। କୌଣସି ପ୍ରକାରର କ୍ରିୟା ଯଦି ଆପଣ ସବୁ ଧୀରେ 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 କଟୌତି କରିଦେବେ, କମ୍ କରିଦେବେ, ବରଂ ଏମାନେ ସେଇଆ କରିଥିଲେ। ଏଠି କହୁଛନ୍ତି କି ଯେତେବେଳେ ତୁମେମାନେ କ'ଣ କଲ, ବର୍ଷା ବାତ ତପଃ ହିମ ଧର୍ମ ହିମ ଘର୍ମ କାଳଗୁଣା, ବର୍ଷା, ବାୟୁ, ଗରମ, ଘାମ, ଶୀତ ଏବଂ ଉଷ୍ଣ, ଏ ସବୁ ଗୁଡ଼ିକ ସେ ସହିଥିଲେ। ଏବଂ ସହି କ'ଣ କରିଥିଲେ ନା ଶ୍ୱାସ ରୋଧ ବିନିର୍ଧୂମ ମନ ମଲୌ, ପ୍ରାଣାୟାମ କରି, ଶ୍ୱାସକୁ ରୋଧ କରିବା ଅର୍ଥ ହେଲା ପ୍ରାଣାୟାମ କରି ସେମାନେ ମନର ମଳିକୁ ସବୁ ଧୋଇ ଦେଇଥିଲେ। ମାନେ ଏଠି ଭଗବାନଙ୍କର ଏଭଳି ଭାବରେ ଯେଉଁ ଲୀଳା, ସେ ମନର ମଳିକୁ ଧୋଇବା ପାଇଁ, ମନକୁ ପବିତ୍ର କରିବା ପାଇଁ, କାରଣ ଭଗବାନ ମନରେ ପ୍ରକଟିତ ହୋଇଥାନ୍ତି, ଏଇସବୁ ଉପାୟ ସେମାନେ କରିଥିଲେ। ଏବଂ ସେ କହୁଛନ୍ତି ମାନେ ଶୀର୍ଷ ପର୍ଣ୍ଣ ନୀଳା ହରଉ, ଯେଉଁ ପତ୍ର ପଡ଼ିଯାଏ ଗଛ ତୁରୁ ଭାଙ୍ଗିକି ନୁହଁ, ପତ୍ର ଯେଉଁଟା ପଡ଼ିଯାଏ ସେହି ପତ୍ରକୁ ସେ ପାନ କରନ୍ତି କିମ୍ବା ବାୟୁକୁ ଆହାର କରି ନିଅନ୍ତି। ବାୟୁକୁ ଆହାର ମାନେ ଯେଉଁ ପ୍ରାଣାୟାମ ସମୟରେ ଆମେ ଯେଉଁ ନିଶ୍ୱାସକୁ ଆଣନ୍ତି, ସେଇ ନିଶ୍ୱାସକୁ ବାହାରକୁ ପକାଇ ଦିଅନ୍ତି। କିନ୍ତୁ ବାୟୁକୁ ଯେତେବେଳେ ଆହାର କରାଯାଏ, ସେତେବେଳେ ସିଏ କୁମ୍ଭକକୁ କରନ୍ତିନି, ମାନେ ରେଚକ ଏବଂ ପୂରକ କରିକି ଛାଡ଼ି ଦିଅନ୍ତି। କିନ୍ତୁ ଯେତେବେଳେ ସେ କହୁଛନ୍ତି ଶାନ୍ତ ମନରେ ଅଭୀଷ୍ଟ କାମନା ପୂର୍ତ୍ତି ପାଇଁ ତୁମେ ଦୁଇ ଜଣ ମୋର ଆରାଧନା କରିଥିଲ। ଏଇଟା ହେଲା ଭଗବାନଙ୍କର ଆରାଧନା। ଭଗବାନଙ୍କର ଆରାଧନାର ନିୟମ ହେଲା ଇନ୍ଦ୍ରିୟକୁ ବିଷୟଠୁ ହଟାଇ ଦିଅ ଏବଂ ମନକୁ ବିଷୟଠୁ ହଟାଇ ଦିଅ, ଆପେ ଆପେ ଭଗବାନଙ୍କର ଆରାଧନା ହେଇଯିବ। ମାନେ ଏଠି ସେଇଭଳି ଭାବରେ ସେମାନେ ଆରାଧନା କଲେ ଏବଂ ଏଭଳି ସେ କହୁଛନ୍ତି, ମୋତେ ମନ ଲଗାଇ ଏ ଯେଉଁ ତପସ୍ୟା କରିଥିଲେ, ଏଥିରେ ଦେବତାମାନଙ୍କର ଗଣନାରେ 12,000 ବର୍ଷ ବିତି ଯାଇଥିଲା। ଯେଉଁ ଦେବତା ଆମର ଯେତେବେଳେ ଗୋଟେ ବର୍ଷ ହୁଏ, ତାଙ୍କର ଗୋଟେ ଦିନ ହୁଏ। ସେଇଭଳିଆ ଆମର ଯଦି ମାନେ 30 ବର୍ଷ ହେବ, ତାଙ୍କର ମାନେ 30 ଦିନ ଗୋଟେ ମାସ ହେବ। ସେ ଅନୁସାରେ ବର୍ଷ ଏବଂ ସେ ଅନୁସାରେ 1000 ବର୍ଷ ଏବଂ 12,000 ବର୍ଷ। ତାହେଲେ ଭାବିକି ଦେଖନ୍ତୁ, କେତେ ଦିନ ପର୍ଯ୍ୟନ୍ତ ଏମାନେ ମନକୁ ଏବଂ ଇନ୍ଦ୍ରିୟକୁ ସଂୟମ କରିକି ଶ୍ରୀ ଭଗବାନଙ୍କୁ ଆରାଧନା କରିଥିଲେ। ଆଉ ଶ୍ଲୋକ 37ରୁ 41, ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ। ତଦା ବାଂ ପରିତୁଷ୍ଟୋ ହମସ୍ମୁନା ବପୋନା ସାନଘେ ତପସା ଶ୍ରଦ୍ଧୟା ନିତ୍ୟଂ ଭକ୍ତ୍ୟା ଚ ହୃଦି ଭାବିତାଃ ପ୍ରାଦୁରାସଂ ବରଦାଡ଼ ଯୁବୟୋଃ କାମାଦିସ୍ତସ୍ୟା ବ୍ରିୟତାଂ ବରଂ ଇତ୍ୟୁକ୍ତମାଦୃଶ ବାଙ୍ବୃତଃ ସୁତାଃ। ଅଜୁଷ୍ଟ ଗ୍ରାମ୍ୟ ବିଷୟାବନ ପତ୍ୟौ ଚ ଦମ୍ପତି ନ ବବ୍ରାତେ ଅପବର୍ଗଂ ମେ ମୋହିତୌ ଦେବ ମାୟୟା। ଗତେ ମୟି ୟୁବଂ ଲବ୍ଧା ବରଂ ତତ୍ସଦୃଶଂ ସୁତಂ ଗ୍ରାମ୍ୟାନ୍ ଭୋଗାନ୍ ଭୁଞ୍ଜିଥା ୟୁବଂ ପ୍ରାପ୍ୟ ମନୋରଥୌ। ଅଦୃଷ୍ଟ୍ୟାନ୍ମନନ୍ଦଲୋକେ ଶୀଲୋର୍ଦାର୍ୟ ଗୁଣो ସମम् ଅହଂ ସୂତୋ ବାମଭବಂ ପୃଶ୍ନିଗର୍ଭ ଇତି ଶ୍ରୁତଃ। ଜୟ ଜଗନ୍ନାଥ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ତୁମେ ଦୁହେଁ କେବେ ଶୁଖିଲା ପତ୍ର ଆହାର କରି ତ କେବେ ପବନ ଆହାର କରି ରହିଯାଉଥିଲ। ତୁମମାନଙ୍କ ଚିତ୍ତ ଶାନ୍ତ ଥିଲା। ଏପରି ଭାବରେ ତୁମେମାନେ ମୋଠାରୁ ଅଭୀଷ୍ଟ ବସ୍ତୁ ପାଇବା ଇଚ୍ଛାରେ ମୋର ଆରାଧନା କଲ। ମୋଠାରେ ଚିତ୍ତ ଲଗାଇ ଏପରି ଅତ୍ୟନ୍ତ ଦୁଷ୍କର ଓ ଘୋର ତପସ୍ୟା କରୁ କରୁ ଦେବତାମାନଙ୍କର 12,000 ବର୍ଷ ବିତିଗଲା। ହେ ପୁଣ୍ୟମୟୀ ଦେବୀ, ସେତେବେଳେ ମୁଁ ତୁମ ଦୁହିଁଙ୍କ ଉପରେ ପ୍ରସନ୍ନ ହୋଇଗଲି। କାରଣ ତୁମେ ଦୁହେଁ ତପସ୍ୟା, ଶ୍ରଦ୍ଧା ଓ ପ୍ରେମପୂର୍ଣ୍ଣ ଭକ୍ତିରେ ନିଜ ନିଜ ହୃଦୟରେ ନିତ୍ୟ ନିରନ୍ତର ମୋତେ ଭାବନା କରୁଥିଲ। ସେତେବେଳେ ତୁମମାନଙ୍କର ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ମୁଁ ଏହି ରୂପରେ ତୁମ ଆଗରେ ପ୍ରକଟ ହେଲି। କାରଣ ମୁଁ ହେଉଛି ବରଦାତାମାନଙ୍କର ରାଜା। ମୁଁ ଯେତେବେଳେ କହିଲି ତୁମର ଯାହା ଇଚ୍ଛା ବର ମାଗ, ସେତେବେଳେ ତୁମେ ମୋ ପରି ପୁତ୍ରଟିଏ ମାଗିଥିଲ। ସେ ପର୍ଯ୍ୟନ୍ତ ତୁମ ଦୁଇଜଣଙ୍କ ଭିତରେ ବିଷୟ ଭୋଗ ସହିତ କୌଣସି ସମ୍ବନ୍ଧ ସ୍ଥାପିତ ହୋଇନଥିଲା। ତୁମର କୌଣସି ସନ୍ତାନ ମଧ୍ୟ ନଥିଲେ। ତେଣୁ ମୋ ମାୟାରେ ମୋହିତ ହୋଇ ତୁମେ ଦୁହେଁ ମୋତେ ମୋକ୍ଷ ମାଗିଲ ନାହିଁ। ତୁମକୁ ମୋ ପରି ପୁତ୍ରଟିଏ ଦେବାର ବର ଦେଇ ମୁଁ ସେଠାରୁ ଚାଲିଗଲି। ଏପରି ଭାବରେ ମନୋବାଞ୍ଛା ପୂର୍ଣ୍ଣ ହୋଇଯିବାରୁ ତୁମେ ଦୁହେଁ ବିଷୟ ଭୋଗ କରିବାକୁ ଲାଗିଲ। ମୁଁ ଦେଖିଲି ସଂସାରରେ ସୁଶୀଳତା, ଉଦାରତା ତଥା ଅନ୍ୟ ଗୁଣମାନଙ୍କରେ ମୋ ପରି ତ ଅନ୍ୟ କେହି ନାହିଁ। ତୁମ ଦୁହିଁଙ୍କର ପୁତ୍ର ହୋଇଗଲି। ସେତେବେଳେ ମୁଁ ପୃଶ୍ନିଗର୍ଭ ନାମରେ ବିଖ୍ୟାତ ହେଲି। ହରେ କୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭଗବାନ କହୁଛନ୍ତି, ଯେତେବେଳେ ତୁମେମାନଙ୍କ ଉପରେ ପ୍ରସନ୍ନ ମୁଁ କେମିତି ହେଲି? ତପସ୍ୟାରୁ ଭଗବାନ ପ୍ରସନ୍ନ ହୁଅନ୍ତିନି, କାରଣ ଏକଥା ଏକାଦଶ ସ୍କନ୍ଧରେ ଆମେ ଜାଣିବା। ଏଠି ଭଗବାନ ପ୍ରସନ୍ନ ହେବା ପଛରେ ସେ କହୁଛନ୍ତି, ହେ ଅନଘେ, ତଦା ତପସା ଶ୍ରଦ୍ଧୟା ନିତ୍ୟଂ ଭକ୍ତ୍ୟା ଚ ହୃଦି ଭାବିତଃ।
ଆପଣମାନେ ଭକ୍ତିରେ ଯେତେବେଳେ ସବୁବେଳେ ଭାବନା ପୂର୍ବକ ନିଜ ହୃଦୟରେ ଭକ୍ତିକୁ ସ୍ଥାନ ଦେଲେ, ସେତେବେଳେ ମୁଁ ପ୍ରସନ୍ନ ହେଇଗଲି। ଭଗବାନ କୌଣସି ମାନେ ବ୍ରତ, ଉପବାସ, ଜପ, ମାନେ ଧ୍ୟାନ ବା ବେଦା ଅଧ୍ୟୟନ ପ୍ରସନ୍ନ ହୁଅନ୍ତି ନାହିଁ, କେବଳ ଭକ୍ତିରେ ପ୍ରସନ୍ନ ହୁଅନ୍ତି। ଏବଂ ସେ କହୁଛନ୍ତି ମାନେ ସେତେବେଳେ ଯେତେବେଳେ ମୁଁ ତୁମ ବରଦାନ କରି ଦେବା ପାଇଁ ଆସିଲି, ସେତେବେଳେ ତୁମେମାନେ ମୋ ଭଳି ପୁତ୍ର ତୁମେ ପାଇଥିଲ। ମାନେ ସେ କହୁଛନ୍ତି ଇତି ଉକ୍ତେ ମା ସଦୃଶଂ ସୁତଃ ବୃତଃ, ମୋ ଭଳିଆ ପୁତ୍ର ତୁମକୁ ଆବଶ୍ୟକ ଥିଲା। ସେ ସମୟରେ ତୁମେମାନେ ବାସ୍ତବରେ କୌଣସି ଗ୍ରାମ୍ୟ ସୁଖ ଭୋଗ କରିନଥିଲ। ମାନେ ସେମାନେ ବିବାହ ତ କରିଥିଲେ, କିନ୍ତୁ କେବେ ହେଲେ ନିଜ ସ୍ୱାମୀ ସ୍ତ୍ରୀ ଯେଉଁ ଉପଭୋଗ କରନ୍ତି ସେଭଳି ସେ କୌଣସି ପ୍ରକାର ଭୋଗ କରିନଥିଲେ। ସେ କହୁଛନ୍ତି ଅଜୁଷ୍ଟ ଗ୍ରାମ୍ୟ ବିଷୟ ହେଉ ଅନପତ୍ୟ ଉଚ୍ଚ ଦମ୍ପତି, କିନ୍ତୁ ସେ କହୁଛନ୍ତି ମମ ମାୟା ମୋହିତ ମେ ଅପବର୍ଗ ନ ତନ୍ନ, ମାନେ ମୋର ମାୟାରୁ ମୋହିତ ହୋଇ ତୁମେ ମାନେ ମୁଖ୍ୟ ନ ଚାହିଁ ତୁମେ ମୋ ଭଳି ପୁତ୍ର ଚାହିଁଲେ। କାରଣ ମାୟାର ମୋହିତ ଅର୍ଥ ହେଲା ଭଗବାନ ଏଭଳି ଦମ୍ପତି ନିଶ୍ଚିତ ରୂପେ ଯେତେବେଳେ ଭଗବାନ ଅବତୀର୍ଣ୍ଣ ହେବେ, ତାଙ୍କର ପିତା ମାତାଙ୍କ ପାଇଁ ଏଭଳି ଦମ୍ପତି ଆବଶ୍ୟକ ଯେଉଁମାନେ ନିଜର ବିଷୟ ସୁଖ ଇଚ୍ଛା ରଖନ୍ତିନି, କିନ୍ତୁ ସେ ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଇଚ୍ଛା ବ୍ୟକ୍ତ କରିଥାନ୍ତି। ସେଇଭଳି ତେଣୁ କହୁଛନ୍ତି ମୋ ମାୟାରେ ମୋହିତ ହୋଇ ତୁମେମାନେ ମୁକ୍ତି ନ ମାଗି ତୁମେମାନେ ମୋତେ ପୁତ୍ର ରୂପରେ ମାଗିଥିଲ, ଆଉ ମୋ ଭଳି ପୁତ୍ର କେହି ନଥିବାରୁ ମୁଁ ନିଜେ ହିଁ ତୁମର ପୁତ୍ର ରୂପରେ ଆସିଥିଲି ଏବଂ ସେତେବେଳେ ମୋର ନାମ ପୃଷ୍ଣି ଗର୍ଭ ଥିଲା। ଆଗେ ପୁଷ୍ପଲତା ମାତାଜୀ। ତୟୋର୍ବାଂ ପୁନରେବାହମାଦିତ୍ୟାମାସ କଶ୍ୟପାତ୍ ଉପେନ୍ଦ୍ର ଇତି ବିଖ୍ୟାତୋ ବାମନତ୍ୱାଚ୍ଚ ବାମନଃ ତୃତୀୟେ ଅସ୍ମିନ୍ ଭବେ ଅହଂ ବେତନୈବ ବପୁ ବପୁ ସାଥବାಂ ଜାତ ଭୂୟସ୍ତଦୟୋରେବ ସତ୍ୟଂ ମେ ବ୍ୟାହୃତଂ ସତି ଏତଦ୍ବାଂ ଦର୍ଶିତଂ ରୂପಂ ପ୍ରାଗ୍ଜନ୍ମ ସ୍ମରଣାୟ ମେ ନାନ୍ୟଥା ମଦ୍ଭବಂ ଜ୍ଞାନಂ ମର୍ତ୍ତ୍ୟଲିଙ୍ଗେ ନ ଜାୟତେ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ପୁଷ୍ପଲତା ମାତାଜୀ ପଢିଲେ, ମୁଁ ପଢିଦଉଛି।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ଦ୍ୱିତୀୟ ଜନ୍ମରେ ତୁମେ ହୋଇଗଲ ଅଦିତି ଓ ହୋଇଗଲେ କଶ୍ୟପ। ସେତେବେଳେ ବି ମୁଁ ତୁମର ପୁତ୍ର ହୋଇ ଜନ୍ମ ହେଲି। ମୋର ନାମ ସେତେବେଳେ ହୋଇଥିଲା ଉପେନ୍ଦ୍ର, କିନ୍ତୁ ମୋ ଦେହର ଆକାର ଛୋଟ ହୋଇଥିବାରୁ ଲୋକେ ମୋତେ ବାମନ ବୋଲି ମଧ୍ୟ କହୁଥିଲେ। ହେ ସତୀ ଦେବକୀ, ତୁମ୍ଭମାନଙ୍କର ଏହି ଦ୍ୱିତୀୟ ଜନ୍ମରେ ମଧ୍ୟ ମୁଁ ସେହି ରୂପ ଧରି ତୁମର ପୁତ୍ର ହୋଇଛି। ମୋର ବଚନ ସର୍ବଦା ସତ୍ୟ ହୋଇଥାଏ। ତୁମ୍ଭମାନଙ୍କୁ ମୋର ପୂର୍ବ ଅବତାରଗୁଡ଼ିକ ମନେ ପକାଇଦେବା ଉଦ୍ଦେଶ୍ୟରେ ମୁଁ ତୁମ୍ଭମାନଙ୍କୁ ମୋର ଏହି ନିଜ ରୂପ ଦେଖାଇବି। ମୁଁ ଯଦି ଏହା କରି ନଥାନ୍ତି, ତେବେ ମୋର ମନୁଷ୍ୟ ସାକାରକୁ ଦେଖି ମଧ୍ୟ ତୁମେ ଚିହ୍ନି ପାରି ନଥାନ୍ତ।
ଜୟ ଜଗନ୍ନାଥ। ଏଥିରେ ଆପଣ ମାନେ ଯେଉଁ ଆମର ମାତା ଭଗବାନ ମାତା ଦେବକୀଙ୍କୁ ଏବଂ ଶ୍ରୀ ବସୁଦେବଙ୍କୁ କହୁଛନ୍ତି କି ଯେତେବେଳେ ମାନେ ଆପଣଙ୍କର ପୃଷ୍ଣି ଗର୍ଭ ରୂପରେ ମୁଁ ବିଖ୍ୟାତ ହେଇଥିଲି, ଆପଣ ସୁତପା ଏବଂ ପୃଷ୍ଣି ଥିଲେ, ତାପରେ ତୟୋ ବା ଅହಂ ପୁନଃ, ତାପରେ ପୁଣି ମୁଁ କ'ଣ ହେଲି, ଆଦିତ୍ୟା କଶ୍ୟପାତ, ତୁମେ ଆଦିତି ହେଇଥିଲ ଏବଂ ମୁଁ କଶ୍ୟପ ହୋଇ ପୁଣି ଥରେ ମାନେ କଶ୍ୟପଙ୍କର ପୁତ୍ର ରୂପରେ ଉପେନ୍ଦ୍ର ରୂପରେ ଆବିର୍ଭାବ ହେଲି। ଏବଂ ସେତେବେଳେ ମୋର ଇତି ବିଖ୍ୟାତ ବାମନ ତ୍ୱାଚ ବାମନ ଆସହ, ମୁଁ ବାମନ ହେଇଥିବାରୁ ମୋତେ ବାମନ ମଧ୍ୟ ରୂପରେ ମୁଁ ବିଖ୍ୟାତ ହେଇଥିଲି। ଏବଂ ହେ ଦେବୀ ମାନେ ହେ ସତୀ ଦେବକୀ, ଏହି ତୃତୀୟ ଥର ମୁଁ ପୁଣି ଆପଣଙ୍କର ପୁତ୍ର ରୂପରେ ଅବତୀର୍ଣ୍ଣ ହୋଇଛି ଏବଂ ସେହି କଥାକୁ ମାନେ ଆପଣଙ୍କୁ ବୁଝାଇବା ପାଇଁ ମୁଁ ଏ ରୂପରେ ହିଁ ଆପଣଙ୍କ ସମ୍ମୁଖରେ ଆବିର୍ଭାବ ହେଇଅଛି। ନହେଲେ ମୋର ମନୁଷ୍ୟ ରୂପରେ ଆପଣ ମୋତେ ଚିହ୍ନି ପାରିନଥାନ୍ତି କି ସେଇ ଯିଏ ଯାହା ପାଇଁ ଆପଣ ଏତେ ଦିନ ମାନେ ତପସ୍ୟା କରି 12,000 ବର୍ଷ ପର୍ଯ୍ୟନ୍ତ ସମୟ ବିତାଇଥିଲେ କି ସିଏ ହିଁ ବାସ୍ତବରେ ଆମର ପୁତ୍ର ହେଇଛନ୍ତି ଏବଂ ସେ ଭଗବାନ ବରଦାନ ଦେଇଥିବାରୁ ଆଜି ଆମ ପାଖକୁ ଆସିଛନ୍ତି, ତିନିଥର ଆମର ପୁତ୍ର ରୂପରେ ଆସିଛନ୍ତି। ଏ କଥାକୁ ମନେ ପକାଇବା ପାଇଁ ଭଗବାନ ତାଙ୍କ ସମ୍ମୁଖରେ ନାରାୟଣ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଜୟ ଜଗନ୍ନାଥ। ମାତାଜୀ, କ'ଣ ପ୍ରଶ୍ନ?
ସୃଷ୍ଟି ମାତାଜୀ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଯୋଉ ମେନସନ କଲେ କି ତାଙ୍କ ନାଁ କଣ ଥିଲା, ବୃଷ୍ଣି ଆଉ ତାଙ୍କର ଯିଏ ବି ପ୍ରଜାପତି ହଜବେଣ୍ଡ ଥିଲେ, ସେମାନେ ମାୟା ଦ୍ଵାରା ମୋହିତ ହେଇକି ମୋକ୍ଷ ମାଗିଲେ ଆଉ ଇନଫ୍ୟାକ୍ଟ ଭଗବାନଙ୍କୁ ତାଙ୍କ ସନ୍ତାନ ରୂପରେ ମାଗିଲେ। ତ ସେଥିରୁ କଣ ଆମେ ଏଇଆ ବୁଝିବା, ଅର୍ଥାତ୍ ଆର ଅର୍ଥାତ୍ କଣ ଏଇଆ ହଉଛି କି ମାୟା ଦ୍ଵାରା ହିଁ ଯୋଉମାନେ ମୋହିତ ହୁଅନ୍ତି ସେମାନେ ମୋକ୍ଷ ମାଗନ୍ତି, ଆଉ ମୋକ୍ଷ ବାସ୍ତବିକରେ ଅସତ୍, କାରଣ ସେଟା ମାୟା, ମାନେ ମାୟା ଦ୍ଵାରା ମୋହିତ ହେଇ ଆମେ ଯାହା ବି ମାଗିବୁ ସେଟା ଅସତ୍ ହିଁ। ତ ତା ମାନେ କଣ ମୋକ୍ଷ ଅସତ୍ ନା ମାନେ ଆର ଅର୍ଥ କଣ?
ଏଥିରେ ଭଗବାନ ଯେଉଁ ମୋକ୍ଷ ଶବ୍ଦ କହୁଛନ୍ତି ଶ୍ରୀକୃଷ୍ଣ, ସିଏ ଅସତ୍ ନୁହଁ, ସେ ତ ହେଲା ଉଦ୍ଧାର। ମାନେ ଏଇ ଜାଗାରେ ମୋକ୍ଷ ଶବ୍ଦର ଅର୍ଥ ତ ମାନେ ମୁକ୍ତି ହେଇଯିବା, ମାନେ ବୈକୁଣ୍ଠ ଧାମ ପ୍ରାପ୍ତି ହେଇଯିବା। କିନ୍ତୁ ଭଗବାନ ଯେତେବେଳେ କହୁଛନ୍ତି ମମ ମାୟା ମୋହିତ ଏବଂ ତାଙ୍କ ସାମ୍ନାରେ ଠିଆ ହେଇକି କହୁଛନ୍ତି, ତାର ଅର୍ଥ ହେଲା ଭଗବାନ ନିଜେ ଇଚ୍ଛା ପ୍ରକାଶ କରିଥିଲେ କି ଏଙ୍କୁ ଇଏ ମାନେ ମୋର ପିତାମାତା ହୁଅନ୍ତୁ ଏଇ ଜାଗାରେ, ସେଇ ଅର୍ଥରେ। ତେଣୁ ଶ୍ରୀ ଭଗବାନ, କାରଣ ଭଗବାନଙ୍କ ଆମେ ଜାଣିଛନ୍ତି ମାୟା ଦେବୀଙ୍କର ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଆମେ ଚର୍ଚ୍ଚା କରିଥିଲେ କି ବାସ୍ତବରେ ମାୟା ଦେବୀ କେବେ ହେଲେ କୌଣସି ଭକ୍ତଙ୍କୁ ମୋହିତ କରିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଭଗବାନ ପର୍ସନାଲ କହନ୍ତି ସେତେବେଳେ ସେ ମୋହିତ କରିପାରନ୍ତି। ଆଉ ଯେମିତି ସେ ମାତା ଯଶୋଦାକୁ ମଧ୍ୟ ମୋହିତ କରିଦେଇଥିଲେ। ଆଉ ତେଣୁ ସେଇ ଅର୍ଥରେ ନିଆଯିବ। ଏଥିରେ ଯେଉଁ ମୋକ୍ଷ ଶବ୍ଦ ଶ୍ରୀମାନେ ଭଗବାନ କହିଛନ୍ତି କି ଭଗବାନ ମୋକ୍ଷ ଶବ୍ଦ ନ କହି ଅପବର୍ଗ କହିଛନ୍ତି, ମେ ଅପବର୍ଗ ନ ବବ୍ରାଥେ। ଅପବର୍ଗ ଶବ୍ଦର ଅର୍ଥ ହେଲା ମାନେ ଇଏ ଭୌତିକ ଜଗତରୁ ସବୁଦିନ ପାଇଁ ବିଦାୟ ନେଇଯିବାକୁ ଅପବର୍ଗ, ମାନେ ପବର୍ଗ ହେଲା ଭୌତିକ ଜଗତ, ଅପବର୍ଗ ହେଲା ବୈକୁଣ୍ଠ ଜଗତ। ଭଗବାନ ତାଙ୍କୁ ବୈକୁଣ୍ଠ ନେବା ପାଇଁ କହୁଥିଲେ, କିନ୍ତୁ ସେ ଚାହିଁଥିଲେ, ଭଗବାନ ଚାହିଁଲେ କି ଇଏ ତାଙ୍କ ମାୟା ଦ୍ୱାରା ମୋହିତ ହୋଇ ସେ ତାଙ୍କୁ ପୁତ୍ର ରୂପରେ ଚାହିଁଥିଲେ। ଇଏ ଭଗବାନଙ୍କ ଲୀଳାକୁ ସେ ବିସ୍ତାର କରିଥିଲେ ଏ ଜଗତରେ। ଜଗନ୍ନାଥ। ଏଠି ଆମର ଜୟ ଜଗନ୍ନାଥ। ରମା ସାହୁ ମାତାଜୀ।
ଯେମିତି ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ କି ଯୋଉମାନେ ଭାବନ୍ତି, ଯେମିତି ଆଜି ଆପଣ ଆଗରୁ ବି ପଢିଲେ କି ସତ୍ୱ ଗୁଣ, ରଜଗୁଣ, ଏଗୁଡା ସବୁ ଅଲରେଡି ଭଗବାନ ସେଥିରେ ମାନେ ତାକୁ he's imbued within that, ଆଉ ସିଏ ହିଁ ତାକୁ ଅସ୍ତିତ୍ୱ ତ କୁହାଯାଇ ପାରିବନି, ସିଏ ହିଁ ତାକୁ ସେଣ୍ଟିଏନ୍ସ ଗ୍ରାଣ୍ଟ କରୁଛନ୍ତି।
ହଁ, ନିଶ୍ଚିତ ରୂପେ।
ଆମର କିନ୍ତୁ ଏଇ ଯୋଉ ଧାରଣା ଥାଏ କି ଆମେ ତାଠୁ ପୃଥକ, ସେଇଥିପାଇଁକା ଆମେ ମୋକ୍ଷ ମାଗୁ, କିନ୍ତୁ ଯିଏ ଜାଣିଗଲା ସେ ତ ତାଠୁ ପୃଥକ ହିଁ ନୁହଁ, ତାହେଲେ ମୋକ୍ଷ ହିଁ କଣ?
ମୋକ୍ଷର କିଛି ଆବଶ୍ୟକତା ନାହିଁ। ତାଙ୍କ ସହିତ ରହିବା, ତାଙ୍କ ଭାବନାରେ ଭାବିତ ହେବା, ଏଇଟା ହିଁ ବାସ୍ତବରେ ସବୁକିଛି। ଏପରିକି ମାନେ ଭକ୍ତମାନେ କେବେ ହେଲେ ପୁନର୍ଜନ୍ମ ପାଇଁ ଦୁଃଖିତ ହୁଅନ୍ତି ନାହିଁ। ଆଉ ଭଗବାନ ତାଙ୍କୁ ଯେତେ ଥର ଜନ୍ମ ଦେଲେ ମଧ୍ୟ ସେ ଭଗବାନଙ୍କ ପ୍ରଚାର ହିଁ କରିଥାନ୍ତି ଏବଂ ସେମାନେ ଦ୍ୱାରା ଭଗବାନଙ୍କର କାର୍ଯ୍ୟ ହେଇଯାଏ। ଆଉ ସେମାନେ ଯେମିତି ରହିଲେ ବି ମୁକ୍ତ ହେଇକି ରହିଥାନ୍ତି। ଆଉ ତାଙ୍କୁ ସେମାନେ ସଂସାରରେ ରହିଲେ ମଧ୍ୟ ସଂସାର ତାଙ୍କୁ ବ୍ୟାପ୍ତ କରେ ନାହିଁ। ଏଇଟା ଭଗବାନଙ୍କର ମାୟାର ପ୍ରଭାବ, ଯୋଗମାୟାଙ୍କର ପ୍ରଭାବ। ଜୟ ଜଗନ୍ନାଥ। ଆମର ରମା ସାହୁ ମାତାଜୀ ଅନୁବାଦ ଦେଖନ୍ତୁ। ହଁ, ବାକି ଶେଷ ପର୍ଯ୍ୟନ୍ତ ନା। ଏବେ ଆଉ ଜଣ କାହାର ଥିଲା 45ରୁ 50 ପର୍ଯ୍ୟନ୍ତ କାହାର ଥିଲା? 49 ପର୍ଯ୍ୟନ୍ତ। ତାଙ୍କ ନାଁ ମୁଁ ଲେଖିନଥିଲି। ଇବଂ ମାଂ ପୁତ୍ର ଭାବେନ ବ୍ରହ୍ମ ଭାବେନ ଚାସକୃତ ଚିନ୍ତୟନ୍ତୌ କୃତ୍ସ୍ନେହौ ୟାସୌ ତେ ସ୍ମଦଗତିଂ ପରାಂ। यदि कंसाद्युभेषि त्वं तार्हि मां गोकुले नयः तन्म माया मानयासु त्वं यशोदा गर्भ सम्भवाम्। श्रीशुक उवाच। इत्युक्त्वा श्रीधरिसृष्णिं भगवान् आत्ममायया पित्रोः सम्पश्यतो सद्यो बभूव प्राकृतः शिशुः। जय जगन्नाथ। ततश्च शौरीर्भगवत् प्रचोदितः सुतं समादाय स सुतिका गृहात् यदा बहिर्गन्तो मिष्येष तर्ह्यज्जा वा या योगमाया जनी नन्द जायया। तथा हृतप्रत्यय ସର୍ବବୃତ୍ତିଷୁ ଦ୍ୱାହା ସ୍ତେଷୁ ପରୋଷ୍ୱପି ସାୟେ ते स्वतः ଦ୍ୱାରସ୍ଥୁ ସର୍ବାः ପିପିହା ଦୂରତ୍ୱୟା ବୃକତ୍ ପାଟାୟ ସମକିଲ ଶୃଙ୍ଖଳୈः ତା କୃଷ୍ଣବାହେ ବାସୁଦେବ ଆଗତେ ସ୍ୱୟଂ ବ୍ୟବର୍ୟନ୍ତ ଯଥା ତମୋରବେଃ ବବର୍ଷ ପ୍ରଜନ୍ୟ ଉପସୁଗର୍ଜିତଃ ସସୋ ଅନ୍ୟଗାଦ୍ରି ନିବାରୟନ୍ ଫନୌଃ। ଅନୁବାଦ।
ଜୟ ଜଗନ୍ନାଥ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ତୁମେ ଶୁଣ, ତୁମେ ଦୁଇ ପ୍ରାଣୀ ମୋ ପ୍ରତି ପୁତ୍ର ଭାବ ଓ ସର୍ବଦା ବ୍ରହ୍ମ ଭାବ ରଖ। ଏହିପରି ବାତ୍ସଲ୍ୟ ସ୍ନେହ ରଖିଲେ ଓ ଏହିପରି ଚିନ୍ତନ କଲେ ତୁମ୍ଭମାନଙ୍କୁ ମୋର ପରମ ପଦ ପ୍ରାପ୍ତ ହେବ। ଶ୍ରୀ ଶୁକଦେବ କହି ଚାଲିଲେ। ଏତିକି କହିଦେଇ ଭଗବାନ ଚୁପ୍ ହୋଇଗଲେ। ଦେବକୀ ଓ ବସୁଦେବ ଚାହିଁଛନ୍ତି, ପ୍ରଭୁ ତୁରନ୍ତ ଗୋଟିଏ ସାଧାରଣ ଶିଶୁ ରୂପ ହୋଇଗଲେ। ତା ପରେ ପରେ ଭଗବାନ ପ୍ରେରଣାରେ ବସୁଦେବ ନିଜ ପୁଅକୁ ନେଇ ଅନ୍ତୁଡ଼ିଶାଳରୁ ପଳାଇ ଯିବାକୁ ଚାହିଁଲେ। ଠିକ ସେତିକି ବେଳକୁ ସେପଟେ ନନ୍ଦପତ୍ନୀ ଯଶୋଦାଙ୍କ ଗର୍ଭରୁ ଯୋଗମାୟା ମଧ୍ୟ ଜନ୍ମ ହୋଇଗଲେ। ଅବଶ୍ୟ ସେ ଭଗବାନଙ୍କର ଶକ୍ତି ହୋଇଥିବାରୁ ସେ ମଧ୍ୟ ଭଗବାନଙ୍କ ପରି ଜନ୍ମରହିତ ଅଜନ୍ମା ଥିଲେ। ନିଜ ପ୍ରଭାବ ବଳରେ ସେଇ ଯୋଗମାୟା କଂସର ଦ୍ୱାରପାଳମାନଙ୍କର ତଥା ନଗରବାସୀଙ୍କର ସମସ୍ତ ଇନ୍ଦ୍ରିୟ ବୃତ୍ତିର ଚେତନା ହରଣ କରିନେଲେ। ତା ଫଳରେ ସେମାନେ ସମସ୍ତେ ଅଚେତ ହୋଇ ଶୋଇପଡ଼ିଲେ। ବନ୍ଦିଶାଳାର ସବୁ ଦ୍ୱାର ବନ୍ଦ ଥାଏ। ବଡ଼ ବଡ଼ କବାଟମାନଙ୍କରେ ମୋଟା ମୋଟା ଲୁହା ଶିକୁଳି ଲାଗି ବଡ଼ ବଡ଼ ତାଲା ପଡ଼ିଥାଏ। ତେଣୁ ବନ୍ଦିଶାଳାରୁ ବାହାରିବା ଅସମ୍ଭବ ହୋଇଥାଏ। କିନ୍ତୁ ବସୁଦେବ ଯେତେବେଳେ ପୁଅକୁ କୋଳରେ ଧରି ବନ୍ଦ କବାଟ ପାଖରେ ପହଞ୍ଚିଗଲେ, ସେତେବେଳେ ସୂର୍ଯ୍ୟ ଉଦୟ ହୋଇଗଲେ। ଅନ୍ଧକାର ଦୂର ହୋଇଯିବା ପରି କବାଟ ସବୁ ସ୍ୱତଃ ଖୋଲିଗଲା। ବସୁଦେବଙ୍କ ହାତ ଓ ପାଦର ବେଡ଼ି ମଧ୍ୟ ଖୋଲିଗଲା। ବସୁଦେବ ବନ୍ଦିଶାଳାରୁ ବାହାରି ଆସିଲେ। ସେତେବେଳକୁ ମେଘମାନେ ମନ୍ଦ ମନ୍ଦ ଗର୍ଜନ କରି ବର୍ଷିବାକୁ ଆରମ୍ଭ କରିଥାନ୍ତି। ତେଣୁ ପ୍ରଭୁଙ୍କୁ ବର୍ଷାରୁ ରକ୍ଷା କରିବା ନିମନ୍ତେ ଶେଷଦେବ ନିଜ ଫଣାକୁ ଛତା ପରି ଟେକି ଭଗବାନଙ୍କ ପଛେ ପଛେ ଚାଲିଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଯେତେବେଳେ ଶ୍ରୀ ଭଗବାନ ତାଙ୍କୁ କହିଲେ କି ତୁମେ ମୋର ପ୍ରେମପୂର୍ବକ ପୁତ୍ର ରୂପରେ ଏବଂ ବ୍ରହ୍ମ ରୂପରେ ବାରମ୍ବାର ଚିନ୍ତନ ଦ୍ୱାରା ହିଁ ତୁମର ମୁକ୍ତି ତୁମେ ପ୍ରାପ୍ତ କରିନେବ। ପରାଙ୍ଗତି, ପରାଙ୍ଗତି ଶବ୍ଦରେ କେବଳ ମୁକ୍ତି ନୁହଁ, ମାନେ ସବୁଠାରୁ ଭଲ ଅବସ୍ଥାକୁ ତୁମେ ପ୍ରାପ୍ତ ହେଇଯିବ। କାରଣ ଏଥିରେ ସାଧାରଣତଃ ଭକ୍ତମାନେ ଭଗବାନଙ୍କ ସହିତ ସବୁବେଳେ ବାରମ୍ବାର ହିଁ ଚିନ୍ତନ କରନ୍ତି ତାଙ୍କୁ। ଆଉ ଏଠି ମାନେ କ୍ଷେପକରେ କୁହାଯାଇଛି କି ଯେତେବେଳେ ମାନେ କଂସର ଦ୍ୱାରା ଯଦି ଶ୍ରୀଯୁକ୍ତ ସ୍ୱାମୀପାଦ କହୁଛନ୍ତି କ୍ଷେପକରେ କି ଯଦି କଂସ ଦ୍ୱାରା ତୁମେ ଡରୁଛ, ତାହେଲେ ମୋତେ ଗୋକୁଳରେ ତୁମେ ଯଶୋଦାଙ୍କର ଗର୍ଭରେ ଉତ୍ପନ୍ନ ମୋର ମାୟାକୁ ନେଇ ଆସ ଏବଂ ମୋତେ ସେଇ ଜାଗାକୁ ନେଇଯାଅ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ଭଗବାନ ମୌନ ହେଇଗଲେ ଏବଂ ସିଏ ଜଣେ ସାଧାରଣ ଶିଶୁ ରୂପରେ ମାନେ ପରିଣତ ହେଇଗଲେ। ଏଠି ଯେଉଁ କହିଛନ୍ତି କି ଆସୀତ ଆତ୍ମ ମାୟାୟା ଭଗବାନ ପିତ୍ର ସମ୍ପଶ୍ୟତ ସଦ୍ୟ ପ୍ରାକୃତ ଶିଶୁ ବଭୁବ। ଏ ଜାଗାରେ ଭଗବାନଙ୍କର ଯେଉଁ ରୂପକୁ ଦେଖିକି ବସୁଦେବଙ୍କୁ ଲାଗିଲାନି କି ମୋର ପୁଅ ବୋଲି, ମାନେ ତାଙ୍କୁ ତାଙ୍କ ସାମ୍ନାରେ ଶ୍ରୀ ଭଗବାନ ଦେଖୁ ଦେଖୁ ସେତେବେଳେ କ'ଣ ହେଲେ ନା ସେ ଜଣେ ସାଧାରଣ ବାଳକ ହେଇଗଲେ। ଏଠି ସାଧାରଣ ବାଳକ ଯେଉଁ ପ୍ରାକୃତ ଶିଶୁ ବଭୁବ, ଏଠି ବସୁଦେବ ଜାଣିଥିଲେ କି ମୋର ପୁତ୍ର ଯିଏ ସିଏ ତ ନାରାୟଣ ରୂପ ଥିଲେ ଏବଂ ସିଏ ମାନେ ଲୁଚେଇକି ସିଏ କୌଣସି ଅଦ୍ଭୁତ ରୂପ ନେଇଥାନ୍ତେ, କିନ୍ତୁ ସିଏ ଏଭଳି ରୂପ ହେଇଗଲେ ବସୁଦେବଜୀଙ୍କୁ ମଧ୍ୟ ସାଧାରଣ ଲାଗିଲା, ସେ ଜାଣିପାରିଲେ ନାହିଁ। କାରଣ କ'ଣ? ତାର କାରଣ ହେଲେ ଯୋଗମାୟା। ଯୋଗମାୟା ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ଯେଉଁ ଯଶୋଦାନନ୍ଦନ ଥିଲେ ସେ ଜାଗାରେ ମାନେ ଇଏ ତାଙ୍କ ସହିତ ତଲ୍ଲୀନ ହେଇଗଲେ। କିଏ? ଆମର ବସୁଦେବଙ୍କର ପୁତ୍ର ଯୋଗମାୟାଙ୍କ ଦ୍ୱାରା ଭଗବାନ ଯଶୋଦାନନ୍ଦନଙ୍କ ଠାରେ ମିଳିତ ହେଇଗଲେ। ତାର କାରଣ ହେଲା ଏଠି ଦେଖ ମାନେ କୁହାଯାଇଛି ଯେତେବେଳେ ବସୁଦେବଜୀ ସେ ମାନେ ପ୍ରସୂତି ଗୃହରୁ ଅନ୍ତୁଡ଼ିଶାଳା, ଅନ୍ତୁଡ଼ିଶାଳା କ'ଣ ପାଇଁ କୁହାଯାଇଛି? କାରଣ ଶ୍ରୀ ଭଗବାନ ଆବିର୍ଭାବ ହେଲେ ସେଇଥିପାଇଁ ସେ ଜାଗାଟା ଅନ୍ତୁଡ଼ିଶାଳା।
ଆମର ଯେମିତି ଘରେ ଅନ୍ତୁଡ଼ିଶାଳା ହୋଇଥାଏ, ସେଭଳି ଏଟା ବୁଝିବା ଉଚିତ ନୁହଁ। ସେତେବେଳେ ମାନେ ନନ୍ଦପତ୍ନୀ ଯଶୋଦାଙ୍କର ଗର୍ଭରୁ ଯୋଗମାୟା ଉତ୍ପନ୍ନ ହୋଇଥିଲେ। ସେ ଯୋଗମାୟା ହିଁ ଏଠି ସବୁ କାର୍ଯ୍ୟ କଲେ। କ'ଣ ନା ସମସ୍ତଙ୍କୁ ଶୁଆଇ ଦେଲେ ଏବଂ ସମସ୍ତଙ୍କର ଚେତନା ହରଣ କରି ନେଇଗଲେ। ବନ୍ଦୀ ଗୃହର ଦରବାଜା ସବୁ କବାଟ ଗୁଡ଼ିକ ବନ୍ଦ ହେଇଗଲା ଏବଂ ଯେତେ ସବୁ ବଡ଼ ବଡ଼ ତାଲା ଲାଗିଥିଲା, ଏଇସବୁ କାର୍ଯ୍ୟ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଯୋଗମାୟା ସବୁ କରାଇଲେ। ତାର ଅର୍ଥ ସେ ଜାଗାରେ ଗୋଟେ ଅର୍ଥରେ ଇଏ ମଧ୍ୟ ବୁଝି ହେବ କି ଯୋଗମାୟା ସେ ଜାଗାକୁ ଆସିଥିଲେ, ଆସିକି ଏସବୁ କାର୍ଯ୍ୟ କରୁଥିଲେ। ପରନ୍ତୁ ବସୁଦେବଜୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ କୋଡ଼ରେ ନେଇ ମାନେ ବାହାରିଲେ, ସେତେବେଳେ ଦରବାଜା ଆପେ ଆପେ ସବୁ ମାନେ ଏଇଭଳି ଭାବରେ ଖୋଲିଗଲା ଯେମିତି ସୂର୍ଯ୍ୟ ଉଦୟରେ ଅନ୍ଧକାର ଚାଲିଯାଏ। ଯେତେବେଳେ ଶ୍ରୀକୃଷ୍ଣ ଆସିଲେ, ସବୁ ଆପେ ଆପେ ଖୋଲି ଚାଲିଲା। ଏବଂ ସେ ସମୟରେ ମେଘ କ'ଣ କରୁଥିଲା ନା ଧୀରେ ଧୀରେ ବବର୍ଷଃ ଅପାଂଶୁ ଗର୍ଜିତ ବବର୍ଷଃ, ମେଘ କ'ଣ କରୁଥିଲା, ଧୀରେ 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 ଗର୍ଜନା କରିକି ମାନେ ବାଦ୍ୟ ନୃତ୍ୟ ଭଳି ସେ କ'ଣ କରୁଥିଲା, ମାନେ ଫୁଭାରେ ହାଲକା ହାଲକା ଝିପିଝିପି ବର୍ଷା ହେଉଥିଲା। କିନ୍ତୁ ଭଗବାନ ଶେଷ ଫଣ ଦ୍ୱାରା ମାନେ ସେଥିରେ ତାଙ୍କର ପଛେ ପଛେ ଚାଲିଲେ। କାହିଁକି ନା ଭଗବାନ ଇଏ ବଳରାମଜୀ ଯିଏ, ସିଏ ଭଗବାନଙ୍କର ସେବା କରିବା ପାଇଁ ମାନେ ଏ ଅବତାରରେ ବଡ଼ ହେଇକି ଜନ୍ମ ହୋଇଛନ୍ତି। ସବୁ ଅଦ୍ଭୁତ ଲୀଳା ସବୁ ତାଙ୍କରି ଦ୍ୱାରା ହିଁ ସଂଗଠିତ ହେଇଥାଏ। ଏବଂ ଏଠି ସେ ତାଙ୍କ ପଛେ ପଛେ ଆସିଲେ ଏବଂ ସେଭଳି ଭାବରେ ଶ୍ରୀ ନନ୍ଦ ମହାରାଜଙ୍କ ଘରକୁ ଶ୍ରୀ ବସୁଦେବ ଆଗକୁ ଆଗକୁ ଗତି କରିବାକୁ ଲାଗିଲେ। ତାପରେ ଶ୍ଲୋକ 50ରୁ 53 ରମା ସାହୁ ମାତାଜୀ ଅନୁବାଦ ଦେଖନ୍ତୁ। ମେଘାନି ବର୍ଷତ୍ୟା ସକୃଦଦ୍ୟ ମାନୁଜା ଗମ୍ଭୀରତ୍ୟୋ ୟୋ ଘବଜୋ ମୀର୍ଫେନିଲାः ଭୟାନକା ବର୍ତ୍ତ ଶତାକୁଲା ନଦୀର୍ମାର୍ଗं ଦଦौ ସିନ୍ଧୁରିବ ଶ୍ରିୟः ପତେः। ନନ୍ଦବ୍ରଜं ଶୌରୀରୁପେତ୍ୟ ତତ୍ର ତାନ୍ ଗୋପାନ୍ ସୁପ୍ତାमुपलभ्य ନିଦ୍ରୟାः ସୁतं यशोदा शयने निधाय ततसूतामुपादाय पुनर्गुहानगात्। देवक्या शयनेनस्य वसुदेवो अथो दारिकां प्रतिमुच्य पदर्लोह मास्ते पूर्ववदावृतः। यशोदानन्द पत्नी च जातं परमबुध्यतः न तल्लिङ्गं परिश्रान्ता निद्रयापमगता स्मृतिः। इति श्रीमद्भागवते महापुराणे दशम स्कन्धे पूर्वार्धे कृष्ण जन्मनि तृतीय अध्यायः। अनुवाद।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ। ଯମୁନା ପାରି ହୋଇ ବସୁଦେବ ନନ୍ଦ ଗୋକୁଳକୁ ଚାଲିଗଲେ। ସେଠାରେ ପହଞ୍ଚି ସେ ଦେଖିଲେ ସମସ୍ତ ଗୋପାଳ ଘର ନିଦ୍ରାରେ ଅଚେତ ହୋଇ ଶୋଇଛନ୍ତି। ସେ ପୁଅକୁ ନେଇ ଯଶୋଦାଙ୍କ ଶେଯରେ ଶୁଆଇଦେଲେ ଏବଂ ଯଶୋଦାଙ୍କ ନବଜାତ କନ୍ୟାକୁ ଧରି କଂସଙ୍କ ବନ୍ଦିଶାଳାକୁ ଫେରି ଆସିଲେ। ବନ୍ଦିଶାଳାରେ ପହଞ୍ଚିବା ପରେ ବସୁଦେବ ସେହି କନ୍ୟାକୁ ଦେବକୀଙ୍କ ଶେଯରେ ଶୁଆଇଦେଲେ ଏବଂ ନିଜ ହାତ ପାଦରେ ବେଡ଼ି ଶୁଆଇଦେଲେ, ବେଡ଼ି ପକାଇଦେଲେ। ଏପରି ଭାବରେ ସେ ପୂର୍ବ ପରି ବନ୍ଦିଶାଳାରେ ବନ୍ଦୀ ହୋଇ ରହିଗଲେ। ସେପଟେ ନନ୍ଦପତ୍ନୀ ଯଶୋଦା ଜାଣିପାରିଲେ ଯେ ତାଙ୍କର ସନ୍ତାନଟିଏ ଜନ୍ମ ହେଲା, କିନ୍ତୁ ସେହି ସନ୍ତାନଟିକୁ ପୁଅ କି ଝିଅ ସେ ଜାଣିପାରିଲେ ନାହିଁ। କାରଣ ଏକେ ତ ସେ ପ୍ରସବ ହେତୁ କ୍ଳାନ୍ତ ହୋଇ ପଡ଼ିଥିଲେ, ଦ୍ୱିତୀୟରେ ଯୋଗମାୟା ତାଙ୍କୁ ଅଚେତ କରି ନେଇଥିଲେ।
ଜୟ ଜଗନ୍ନାଥ। ଏଠି ଧନ୍ୟବାଦ ମାତାଜୀ। ଯଶୋଦା ମାତାଙ୍କୁ ଜଣାଥିଲା ସନ୍ତାନ ହେଇଛନ୍ତି, କିନ୍ତୁ ସିଏ ଜାଣିନଥିଲେ ପୁଅ କିମ୍ବା ଝିଅ। ଏ କଥା ଶୁକଦେବ ଗୋସ୍ୱାମୀ ପାଦ କାହିଁକି କହିଲେ? ଶୁକଦେବ ଗୋସ୍ୱାମୀ ପାଦକୁ ତ କେହି ପ୍ରଶ୍ନ ବି କରିନଥିଲେ। ଏଠି ଏଇଥିପାଇଁ କହିଲେ, କିନ୍ତୁ ବାସ୍ତବରେ ଏଇ ଜାଗାରେ ସିଏ ଗୋଟେ ପ୍ରକାର ପରୋକ୍ଷ ଭାବରେ କହିଦେଲେ କି ବାସ୍ତବରେ ମାତା ଯଶୋଦାଙ୍କର ଦୁଇଟି ସନ୍ତାନ ହେଇଥିଲେ, ଏବଂ ସେ ଦୁଇ ଜଣ ଯାକ, ସେ ପୁଅ କିମ୍ବା ଝିଅ ସେ ଜାଣିନାହାନ୍ତି ଏ କଥା, କିନ୍ତୁ ଶୁକଦେବ ଗୋସ୍ୱାମୀ ତ ଜାଣିଛନ୍ତି। ସେ ସ୍ପଷ୍ଟ କହିବା କଥା, ଇଏ କୌଣସି ପ୍ରଶ୍ନ ଉତ୍ତରର ମାନେ ଶ୍ଲୋକ ମଧ୍ୟ ନୁହଁ କି ତାଙ୍କର କ'ଣ ହେଇଥିଲା ଆପଣ କୁହନ୍ତୁ, ସେ କହିଲେ ତାଙ୍କୁ ବା ଯଶୋଦା ମାତା କ'ଣ ଭାବୁଥିଲେ କୁହନ୍ତୁ। ଏଠି କିନ୍ତୁ ଶୁକଦେବ ଗୋସ୍ୱାମୀ ନିଜ ତରଫରୁ ଏଇଟା କହିଛନ୍ତି। ଯେତେବେଳେ ବନ୍ଦୀ ଗୃହରେ ଆସି ବସୁଦେବଜୀ କ'ଣ କଲେ, ବାଳିକାକୁ ବା ଯେଉଁ କନ୍ୟାକୁ ଦେବକ୍ୟାହ ଶୟନେ ଦାରିକାମ ନ୍ୟସ୍ତପଦ, ସେ ମାନେ ଦେବୀ କନ୍ୟାକୁ ଯେଉଁ ଯୋଗମାୟାକୁ ଆଣିକି ଦେବକୀ ଦେବୀଙ୍କର ଶୟାରେ ଶୁଆଇ ଦେଲେ ଏବଂ ନିଜ ହାତ ମାନେ ପାଦରେ ମାନେ ନ୍ୟସ୍ତ ପଦୌ ଲୋହମ ପ୍ରତିମୁଚ୍ୟ ପୂର୍ବବତ ଆବୃତ ଆସ୍ତେ। ପେହେଲ ପ୍ରଥମ ଭଳି ସବୁକିଛି ହେଇଗଲା, ଯେମିତି ପ୍ରଥମେ ସେ ଥିଲେ ସେଇଭଳି ହେଇଗଲା, କେବଳ ଏତିକି ବଦଳିଗଲା ଦେବୀ ଯୋଗମାୟା ତାଙ୍କ ପାଖକୁ ଆସିଗଲେ। ଏଠି କିନ୍ତୁ ଯେତେବେଳେ ପ୍ରଥମ 50 ଶ୍ଲୋକରେ କୁହାଯାଇଛି କି ମେଘାନି ଅସତକୃତ ବର୍ଷତି ଗମ୍ଭୀରତୟ ୟୋଜୋ ଜଭୋର୍ଭି ଫେନିଲା। ଫେନିଲା ଶବ୍ଦ ଅର୍ଥ ହେଲା ପାଣିରେ ସବୁ ଫେଣ ଆସିଯାଇଥିଲା। କେଉଁଥି ନା ବାରମ୍ବାର ବର୍ଷା ହେଉଥିବାରୁ ଯମୁନା ବଢ଼ିକି ପ୍ରଭାବ ଦ୍ୱାରା ମାନେ ଏଭଳି ହେଇଯାଇଥିଲା, ମାନେ ଚଞ୍ଚଳ ତରଙ୍ଗ, ସେଥିରେ ଫେଣ, ସେଥିରେ ବହୁତ ମାନେ ଭୟାନକ ଭବଣ୍ଡର, ମାନେ ଯେଉଁ ଭଉଁରୀ ସବୁ ଚାଲିଥିଲା ପାଣି ଭିତରେ। ତା ସତ୍ତ୍ୱେ ବି ମାନେ ଯେମିତି ଭଗବାନ ଶ୍ରୀରାମକୁ ସମୁଦ୍ର ରାସ୍ତା ଦେଇ ଦେଇଥିଲା, ସେଇଭଳି ଶ୍ରୀ ବସୁଦେବଙ୍କୁ ରାସ୍ତା ଦେଇ। ୟାର ଅର୍ଥଟା କ'ଣ? ଏହାର ଅର୍ଥ ହେଲା ଯେ ମାନେ ଭଗବାନ ବଳଦେବ ତ ସବୁ ପ୍ରକାର ସୁବିଧା ଭଗବାନ ପାଇଁ କରିଛନ୍ତି। ମାନେ ଜନ୍ମ ହେଲା ବେଳକୁ ସ୍ୱର୍ଗର ବାଦ୍ୟ ଆପେ ଆପେ ବାଜି ଉଠିଲା। କ'ଣ ଯମୁନା ଜଳକୁ ସେ ପତଳା କମ୍ କରି ରଖିନଥାନ୍ତେ? କିନ୍ତୁ ଏଠି କାହିଁକି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଯମୁନା ବଢ଼ିକି ଥିଲା ସେତେବେଳେ? ଆପଣ ସେ କାରଣ ଏମିତିଆ ଦେଇଛନ୍ତି, ମୂର୍ଖ ଲୋକମାନେ ଭାବିବେ ଏଇ ବର୍ଷା ପାଇଁ ବଢ଼ି ଯାଇଥିଲା। ଆରେ ଯେଉଁ ଜାଗାରେ ମାନେ ରାତି ଦିନର ମାନେ ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ ସବୁ ଏକାଠି ହେଇସାରିଛନ୍ତି, ସେ ଜାଗାରେ ଯମୁନା କେମିତି ବଢ଼ିପାରିବ? ବାସ୍ତବରେ ଏଠି ମହାତ୍ମାମାନେ କହନ୍ତି କି ମାତା ଯମୁନା ଯେତେବେଳେ ଯିଏକି ମାନେ ବୈକୁଣ୍ଠ ଜଗତରୁ ଆସିଥିଲେ, ସିଏ ଭଗବାନଙ୍କର ଦର୍ଶନ ପାଇଁ, କାରଣ ଭଗବାନ ପ୍ରଥମ ଥର ବାହାରକୁ ବାହାରିଥିଲେ ଏବଂ ସିଏ ତାଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁ ବଡ଼ ଇଚ୍ଛୁକ ଥିବାରୁ ଶ୍ରୀ ଅନନ୍ତ ତାଙ୍କ ପଛରେ ଥିଲେ, ସେ ପ୍ରତିବାଦ କଲେ ନାହିଁ, ମନା କଲେ ନାହିଁ। ଆଉ ସେଇଟାକୁ ଶୁକଦେବ ଗୋସ୍ୱାମୀ ପାଦ ମୁନୀନ୍ଦ୍ର ସିଏ ଅଲଗା ଭାବରେ ବର୍ଣ୍ଣନ କରିଦେଲେ କି ଯମୁନା ମାନେ ବଡ଼ ବଡ଼ ମାନେ ବହୁତ ଫେଣ ଥିଲା, ଭୟାନକ ଭଉଁରୀ ସବୁ ଥିଲା। ଏହାର ଅର୍ଥ ହେଲା ସିଏ ମାନେ ବସୁଦେବଜୀ ସେ ପାଣିରେ ବି ସେ ପଶି ଚାଲିଲେ, ଏତେ ଭୟଙ୍କର ପାଣି ଭିତରେ ବି ସେ ପଶିଗଲେ ସିଧା କି ଯାହା ହେବ ଦେଖାଯିବ। ଏବଂ ସେତେବେଳେ ଯେତେବେଳେ ଯମୁନା କ'ଣ କଲା, ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ଯେତେବେଳେ ପ୍ରକ୍ଷାଳନ କରିଦେଲା, ପୁଣି ସାଙ୍ଗେ ସାଙ୍ଗେ କମିଗଲା। ଏବଂ ସେଥିପାଇଁ ଏଠି ଶୁକଦେବ ଗୋସ୍ୱାମୀ ପାଦ ତାକୁ ସଂକେତ ମାତ୍ରାରେ କହୁଛନ୍ତି କି ଶ୍ରୀହପତେ ସିନ୍ଧୁରିବଂ ମାଦ୍ର ଦଦୌ। ଶ୍ରୀହପତେ ହେଇଗଲା ଶ୍ରୀ ନାରାୟଣ, ଶ୍ରୀ ଲକ୍ଷ୍ମୀଙ୍କର ପତି ଶ୍ରୀ ରାମଚନ୍ଦ୍ରକୁ ଯେତେବେଳେ ସିନ୍ଧୁ ଯେମିତି ମାର୍ଗ ଦେଇଦେଲା, କେମିତି ମାର୍ଗ ଦେଲା? ସିନ୍ଧୁ ସାଙ୍ଗେ ସାଙ୍ଗେ ପଚାରିବା କ୍ଷଣି ମାର୍ଗ ଦେଇନଥିଲା। ଯେତେବେଳେ ଭଗବାନ ଶ୍ରୀରାମ ଆସିଗଲେ ସାଙ୍ଗେ ସାଙ୍ଗେ ମାର୍ଗ ଦେଇନଥିଲା, କିଛି ଘଟଣା ହେଇଥିଲା ତାପରେ ସେ ମାର୍ଗ ଦେଇଥିଲେ। ସେଇଭଳି ଏଠି ମଧ୍ୟ କିଛି ଘଟଣା ହେଇଥିଲା, ତାପରେ ଯମୁନା ଦେବୀ ତାଙ୍କୁ ମାର୍ଗ ଦେଇଦେଇଥିଲେ। ଏଇଭଳି ବୁଝିବାକୁ ହେବ। ଏବଂ ତାପରେ ଯମୁନା ଦେବୀ ଯେତେବେଳେ ମାର୍ଗ ଦେଇଦେଲେ, ବସୁଦେବ ଜି ସେ କ'ଣ କଲେ ନା ଶ୍ରୀ ନନ୍ଦ ମହାରାଜଙ୍କର ଘରକୁ ଗଲେ ଏବଂ ସେତେବେଳେ ସମସ୍ତେ ନିଦ୍ରାଗ୍ରସ୍ତ ହେଇଥିଲେ। ଏବଂ ନିଦ୍ରାଗ୍ରସ୍ତର କାରଣ ହେଲା ଯୋଗମାୟା। ନହେଲେ ମାନେ ଏଭଳି ନିଦ୍ରା ଶବ୍ଦ ଭକ୍ତମାନଙ୍କ ପାଇଁ ଯେତେବେଳେ ବ୍ୟବହାର କରାଯାଏ, ସେ ଯୋଗମାୟାଙ୍କ ଦ୍ୱାରା ହେଇଛି ବୋଲି ବୁଝିବାକୁ ହେବ। ଏବଂ ତାପରେ ସେ ଯଶୋଦାଙ୍କ ପାଖରେ ସିଏ ପୁତ୍ରକୁ ଶୁଆଇ ଦେଲେ ଏବଂ ପୁତ୍ରୀକୁ ନେଇକି ଆସିଗଲେ। ଆଉ ସେଠି ଦେବୀ ଯଶୋଦାଙ୍କ ପାଖରେ କେବଳ ଗୋଟିଏ ପୁତ୍ରୀ ଥିଲେ। ତାହେଲେ ତାଙ୍କର ପୁତ୍ର ଗଲେ କୁଆଡ଼େ? ନା ପୂର୍ବରୁ ଯେତେବେଳେ କୁହାଯାଇଛି କି ମାନେ ସିଏ ତାଙ୍କର ମାନେ ଯୋଗମାୟା କଂସର ମାନେ ବନ୍ଦିଶାଳାରେ ଉପସ୍ଥିତ ଥିଲେ। କାରଣ ସେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯୋଗମାୟା ହିଁ ଏକୁ ମାନେ ଏମାନଙ୍କୁ ଶୁଆଇ ଦେଲେ, ଯୋଗମାୟା ହିଁ ରାସ୍ତାକୁ ଫିଟାଇ ଦେଲେ। ସେ ଯେଉଁ ଯୋଗମାୟା ଶବ୍ଦ ସେ ଜାଗାରେ ବ୍ୟବହାର କରିଛନ୍ତି, ସେ ସମୟରେ ଯେତେବେଳେ ମାନେ ବସୁଦେବଜୀ ପ୍ରାର୍ଥନା କଲେ ଭଗବାନଙ୍କୁ ନାରାୟଣ ସ୍ୱରୂପରୁ ଭଗବାନ ଏମିତି ବାଳକ ହେଇଗଲେ, ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିଲା। ସେ ଆଶ୍ଚର୍ଯ୍ୟ ପିଛରେ କାରଣ ଏଇଆ ଥିଲା, ଯୋଗମାୟା ଅଦୃଶ୍ୟ ରୂପରେ ଭଗବାନଙ୍କୁ ମାନେ ଯଶୋଦା ନନ୍ଦନକୁ ସେ ଯେଉଁ ରୂପରେ ଆବିର୍ଭାବ ହେବାକୁ ଚାହିଁଥିଲେ, ସେ ସ୍ୱରୂପକୁ ନେଇ ସେ ଜାଗାରେ ବସୁଦେବଙ୍କର ଯେଉଁ ପୁତ୍ର ଥିଲେ ସେ ଜାଗାରେ ଅନ୍ତର୍ଧାନ ହେଇଯାଇଥିଲେ। ଏବଂ ତେଣୁ ସେଠି କ'ଣ ହେଇଥିଲା ସେ ତାଙ୍କୁ ନେଇକି ସେ ବସୁଦେବ ଆସିଥିଲେ। ବସୁଦେବ ମଧ୍ୟ ଜାଣିପାରିନଥିଲେ ମୋର ପୁଅ ବୋଲି। ତାପରେ ସେ ଯୋଗମାୟା ଯେତେବେଳେ ବସୁଦେବ ଯାଇଥିଲେ, ସେ ଦେଖିଲେ କି ଯୋଗମାୟା କେବଳ ଜଣିଏ ଅଛନ୍ତି ଏବଂ ତାକୁ ଆଣିଲେ ଏବଂ ଯଶୋଦାଙ୍କ ପୁତ୍ରଙ୍କୁ ବା ସେ ଜାଗାରେ ଶୁଆଇକି ସେ ଘରକୁ ସେ ପୁଣି ପଳେଇ ଆସିଥିଲେ। ପଳେଇ ଆସିକି ସେ ଯେଭଳି ଭାବରେ ସେମାନେ ତାଙ୍କର ହାତ ଗୋଡ଼ ଆଦି ବାନ୍ଧି ହେଇଯାଇଥିଲା, ସେଭଳି ଭାବରେ ପୂର୍ବବତ ହେଇଯାଇଥିଲା। ଆଉ ନନ୍ଦ ମହାରାଜଙ୍କର ପତ୍ନୀ ଶ୍ରୀ ଯଶୋଦା ଦେବୀଙ୍କୁ ଇଏ ଜଣାନଥିଲା କି ପୁତ୍ର ବା କନ୍ୟା। ତାର କାରଣ ହେଲା ଶୁକଦେବ ଗୋସ୍ୱାମୀପାଦ ଏଇ ଜାଗାରେ ପରୋକ୍ଷ ଭାବରେ କହିଦେଲେ କି ବାସ୍ତବରେ ତାଙ୍କର ପୁତ୍ର କିମ୍ବା କନ୍ୟା ମାନେ କ'ଣ ହେଇଥିଲେ ନନ୍ଦ ମହାରାଜଙ୍କ ପତ୍ନୀକୁ ଜଣାନଥିଲା, କାହାକୁ ଜଣାନଥିଲା, କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କ ପାଦକୁ ଜଣାଥିଲା। ତେଣୁ ସିଏ ଏ କଥାକୁ ପରୋକ୍ଷ ଭାବରେ ଏଇ ଜାଗାରେ ଏଇ ଶ୍ଲୋକରେ କହିଦେଲେ। ଚତୁର୍ଥ ଅଧ୍ୟାୟରେ ପ୍ରଥମେ ରମା ମିଶ୍ର ମାତାଜୀ ଶ୍ଲୋକ 1ରୁ 5 ଦେଖନ୍ତୁ। କଂସ ହାତରୁ ପ୍ରଣାମ ମାତା। ଯୋଗମାୟାଙ୍କର ଆକାଶ।
ବସୁଦେବं ସୁतं ଦେବ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣं ବନ୍ଦେ ଜଗଦ୍ଗୁରୁଂ। ଓଁ ନମୋ ଭଗବତେ ବାସୁଦେବାୟ। କଂସ ହାତରୁ ଖସି ଯୋଗମାୟା ଆକାଶରେ ଆବିର୍ଭାବ ହେବା ଏବଂ କଂସକୁ ଚେତେଇବା ଶୁଣାଇବା। ଶ୍ରୀ ଶୁକବାଚ। ବହିରନ୍ତଃ ପୁରଦ୍ୱାରଃ ସର୍ବାପୂର୍ବ ପଦାନ୍ତା ତतो ବାଧ୍ୱନି ଶ୍ରୁତ୍ୱା ଗୃହପାଳା ସମୁତ୍ଥିତା। ହେତୁ ତର୍ଣ୍ଣମୁପବ୍ରଜ୍ୟ ଦେବକ୍ୟା ଗର୍ଭଜନ୍ମତ ଆଚକ୍ଷ ଭୋଜରାଜାୟ ଯଦୋତ୍ତୀର୍ଣ୍ଣ ପ୍ରତୀକ୍ଷତେ। ସତପାତ ତୂର୍ଣ୍ଣମୁତ୍ଥାୟ ପାଳୟୋମିତି ବିହ୍ୱଳଃ ଶ୍ରୁତିଗୃହମଗାତ ତୂର୍ଣ୍ଣं ପ୍ରସ୍ଫଳନ୍ମୁକ୍ତମୂର୍ଧକଃ। ତମେବ ଭ୍ରାତରं ଦେବୀ କୃପାଣାं କରୁଣं ସତୀ ସୁଶ୍ରେୟं ତବ କଲ୍ୟାଣ ଶ୍ରେୟସ୍ତ୍ରିୟं ମାं ହନ୍ତୁର୍ମହର୍ଷି। ସୀତା ଖ୍ୟାତା ଶିଶବ ପାବକ ମା ତ୍ୱୟା ଦୈବ ନିଃସୃଷ୍ଟେନ ପୁତ୍ରିକେକା ପ୍ରଦୀୟତାम्। ନମସ୍ତେ ବରକା ଦୀନାକ ସୁତା ପ୍ରୋ ଦାତୁର୍ମହର୍ଷି ମନ୍ଦାୟା ଚରୁମं ପ୍ରଜାଂ। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବସୁଦେବ ଫେରି ଆସିବା ପରେ କଂସପୁରର ବାହାର ଭିତର ଉଭୟ ସ୍ଥାନର ଦ୍ୱାର ସବୁ ସ୍ୱତଃ ପୂର୍ବ ପରି ବନ୍ଦ ହେଇଗଲା। କିଛି ସମୟ ପରେ ନବଜାତ ଶିଶୁର କ୍ରନ୍ଦନ ଶୁଣି ଶିଶୁପାଳ ମାନଙ୍କର ନିଦ ଭାଙ୍ଗିଗଲା, ଦ୍ୱାରପାଳ ମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ସଙ୍ଗେ ସଙ୍ଗେ ଭୋଜରାଜ କଂସ ପାଖକୁ ଯାଇ ଦେବକୀଙ୍କର ସନ୍ତାନ ଜନ୍ମ ହୋଇଛି ବୋଲି କହିଦେଲେ। କଂସ ତ ବଡ ବ୍ୟସ୍ତ ବ୍ୟାକୁଳ ହୋଇ ଏ ସମାଚାର ପାଇଁ ପ୍ରତୀକ୍ଷା କରି ରହିଥିଲା। ତେଣୁ ଦ୍ୱାରପାଳଙ୍କର ଠାରୁ ଖବର ପାଇ ପାଉ ସେ କଣ ହେଲା, ବ୍ୟସ୍ତ ହୋଇ ପଲଙ୍କରେ ଉଠି ଠିଆ ହୋଇ ପଡିଲା ଏବଂ ତରବର ହୋଇ ଅନ୍ତରୀଶାଳ ଆଡକୁ ଧାଇଲା। ଏଥର ମୋର କାଳ ହିଁ ଜନ୍ମ ହୋଇଛି ଭାବି ସେ ଏତେ ବିହ୍ୱଳ ହୋଇଯାଇଥିଲା ଯେ ନିଜ ମୁଣ୍ଡବାଳ ମୁକୁଳା ହେଇ ଉଡୁଥିବା ପ୍ରତି ମଧ୍ୟ ତାର ଧ୍ୟାନ ନଥିଲା। ଧାଉଁ ଧାଉଁ ବାଟରେ ସେ ଏଠି ସେଠି ଝୁଣ୍ଟି ପଡି ଯାଉଥିଲା, ଯାଉ ଥିବା ଅଳ୍ପକେ ରକ୍ଷା ପାଇଯାଉଥିଲା। ଆଉ ସିଏ ଯାଇ ବନ୍ଦିଶାଳାରେ ପହଞ୍ଚୁ ପହଞ୍ଚୁ ସବୁ ଦେବକୀ ବଡ କରୁଣ କଣ୍ଠରେ ଭାଇ କଂସକୁ ନେହୁରା ହେଇ କହିଲେ, ହେ ମୋର ଶୁଭାକାଂକ୍ଷୀ ଭାଇ, ଇଏ ତ ଛୋଟ ଝିଅଟିଏ, ଏଇ କନ୍ୟା ତ ତୁମଠାରୁ ତୁମ ବୋହୂ ପରି ଆଦର ସ୍ନେହ ପାଇବା କଥା। ତୁମେ କଦାପି ନାରୀ ହତ୍ୟା କରିବା ଉଚିତ ନୁହେଁ ଭାଇ। ତୁମେ ତ ଦୈବବଶ ହୋଇ ମୋର ଅଗ୍ନି ପରି ଅନେକ ତେଜସ୍ୱୀ ପୁଅଙ୍କୁ ମାରିଦେଇଛ। ବର୍ତ୍ତମାନ ମୋର ଏଇ ଝିଅଟିକୁ ମାତ୍ର ବଞ୍ଚିଛି, ଏହାକୁ ଛାଡ଼ିଦିଅ। ମୁଁ ତୁମର ସାନ ଭଉଣୀ, ମୋର ସବୁ ଛୁଆ ମରିଗଲେ ସତରେ ମୁଁ ବଡ ଦୁଃଖୀ। ହେ ମୋର ପ୍ରିୟ ବୀରବର ଭାଇ, ତୁମେ ହତଭାଗିନୀଟାକୁ ଏଇ ଶେଷ ଛୁଆଟି ଦେଇ କଣ ଦେଇଥାଅ, ଦେଇଯାଅ। ତେଣୁ ତାପରେ ଶୁକଦେବ ଗୋସାଇଁ କହିଚାଲିଛନ୍ତି।
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ। ଏଥିରେ ମାନେ ଶ୍ରୀ ଭଗବାନ ଯେତେବେଳେ ଭଗବାନଙ୍କର ଲୀଳା ଏମିତି ଥିଲା ଯୋଗମାୟାଙ୍କ ଦ୍ୱାରା, ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ମାନେ ଯେତେବେଳେ ଏଠି ମାନେ ଯୋଗମାୟାଙ୍କୁ ଆଣିକି ସେ ବନ୍ଦିଶାଳାରେ ରଖିଦେଲେ, ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ସେ ବସୁଦେବଜୀ ଆସିଲେ, ଶ୍ରୀ ବସୁଦେବ ଯେତେବେଳେ ନଗରକୁ ଫେରି ଆସିଲେ, ସେତେବେଳେ ସବୁ ଦ୍ୱାର ପୂର୍ବ ଭଳି ବନ୍ଦ ହେଇଗଲା। ଏବଂ ତାପରେ ବାଳକ ଯିଏ ବାଳିକା ଥିଲେ, ମାନେ ସିଏ ଧ୍ୱନି କଲା, ତତୋ ବାଲ ଧ୍ୱନି ଶ୍ରୁତ୍ୱା, ତାପରେ ସେ ବାଳକର ଧ୍ୱନିକୁ ଶୁଣି ଗୃହପାଲାଃ ସମୁତ୍ଥିତାଃ। ଯେମିତି ସେତେବେଳେ ଯୋଗମାୟା ସେମାନଙ୍କୁ ପ୍ରଥମେ ନିଦ୍ରିତ କରିଦେଇଥିଲେ, ଏବେ ତାଙ୍କୁ ଜଗାଇ ଦେଲେ। ସେ ନିଜେ ଯେତେବେଳେ କାନ୍ଦିଲେ, ସେ ସବୁ ଜାଗିଗଲେ ଏବଂ ସେ ଶୀଘ୍ର ଯାଇ ଦେବକୀଙ୍କ ବାଳ ମାନେ ବାଳକ ଜନ୍ମର ଖବରଟା କଂସକୁ କହିଦେଲେ। କଂସ ମଧ୍ୟ ଅଚେତ ହେଇକି ଶୋଇଥିଲା, କାରଣ ଯୋଗମାୟା ସମସ୍ତଙ୍କୁ ଶୁଆଇ ଦେଇଥିଲେ। ସେତେବେଳେ ମାନେ ଭାରତରେ ସମସ୍ତେ ଜାଗୁଥିଲେ, କିନ୍ତୁ ମଥୁରା ଏବଂ ବ୍ରଜ ଏ ଜାଗାରେ ସମସ୍ତଙ୍କୁ ଯୋଗମାୟା ଶୁଆଇ ଦେଇଥିଲେ। ବାକି ସବୁ ଜାଗାର ମାନେ ଋଷି ମୁନି ସାଧୁ ସମସ୍ତଙ୍କୁ ଭଗବାନଙ୍କର ସ୍ଫୂର୍ତ୍ତି ହେଉଥିଲା ଏବଂ ସମସ୍ତେ ହରିନାମ ସଂକୀର୍ତ୍ତନ, ଧ୍ୟାନ, ଯୋଗ ଏବଂ ଯଜ୍ଞ ଏବଂ ପୂଜା ଅର୍ଚ୍ଚନା ସବୁ କରୁଥିଲେ, କାରଣ ସେତେବେଳେ ଭଗବାନଙ୍କର ପ୍ରାକଟ୍ୟ ସମୟ ଥିଲା। ଏବଂ ଯେତେବେଳେ ସିଏ ଏଭଳି ଭାବରେ ଶୀଘ୍ରତାରେ ଉଠି ହଡ଼ବଡ଼ ହୋଇ ପଡ଼ି ଉଠିକି କଂସ ଧାଇଁ ଚାଲିଥିଲା, ଏବଂ ସେତେବେଳେ ସିଏ ତାର ଇଏଟା ଥିଲା ତାର ମୁଖ୍ୟ, ଏଇଥିପାଇଁ ସେ ଅପେକ୍ଷା କରିଥିଲା। ଏବଂ ଯାଇକି ଦେଖିଲା କି ତା ବାସ୍ତବରେ ଜଣେ କନ୍ୟା ଜାତ ହେଇଛନ୍ତି। ଏବଂ ଯେତେବେଳେ ଦେଖିଲା କି କନ୍ୟା ଜାତ ହେଇଛନ୍ତି, ସେତେବେଳେ ସିଏ ମାନେ କରୁଣା ପୂର୍ବକ ଦେବୀ ଦେବକୀ କହିଲେ କି ଭାଇ, ଇଏ ବାସ୍ତବରେ ମାନେ ତୁମର ପୁତ୍ରବଧୂ ହେବେ, ହଁ, ତୁମେ ତାଙ୍କୁ ମାର ନାହିଁ। ଏ କନ୍ୟା, ସିଏ ଆପଣଙ୍କର କ'ଣ ବା କ୍ଷତି କରିପାରିବେ? ତେଣୁ ସିଏ କହୁଛନ୍ତି ମାନେ ତୁମେ ମୋର ସବୁ ଅଗ୍ନି ଭଳି ତେଜସ୍ୱୀ ବାଳକମାନଙ୍କୁ ତୁମେ ମାରିଦେଇଛ, ଏବେ ଏହି କନ୍ୟାକୁ ଛାଡ଼ିଦିଅ। ମାନେ ଏଭଳି ଭାବରେ ଦେବୀ ଦେବକୀଙ୍କର ମାନେ ନିବେଦନ ଥିଲା। ଏବଂ ତାପରେ ମାନେ ଆମର ଆଗେ କ'ଣ ହେଲା ଏ ଲୀଳା ସୁମତି ସାହୁ ମାତାଜୀ ଅନୁବାଦ ଦେଖନ୍ତୁ। ନନ୍ୱହଂ ତେ ହ୍ୟବରଜା ଦୀନାହତ ସୁତା ପ୍ରଭୁଃ ଦାତୁମର୍ହସି ମନ୍ଦାୟା ଅଙ୍ଗେ ମାଂ ଚରମାଂ ପ୍ରଜାಂ। ଶ୍ରୀଶୁକ ଉବାଚ ଉପଗୁହ୍ୟାତ୍ମଜାମ୍ୟେବं ରୁଦ୍ୟତ୍ୟା ଦୀନ ଦୀନବତ୍ ଯାଚିତସ୍ତାଂ ବିନିର୍ଭର୍ତ୍ସ୍ୟः ହସ୍ତାଦାଚ୍ଛେଦିଦେ ଖଲଃ। ତାଂ ଗୃହୀତ୍ୱା ଚରଣୟୋର୍ଜାତମାତ୍ରଂ ସ୍ୱଶୁଃ ସୁତାम् ଅପେଥାଚ୍ଛିଲାପୃଷ୍ଠେ ସ୍ୱାର୍ଥୋନ୍ମୂଲେ ତସ୍ରୋଦଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଝିଅକୁ ନିଜ କୋଳରେ ଲୁଚାଇ ଦେବକୀ ଅତ୍ୟନ୍ତ ଦୀନତାର ସହିତ କାନ୍ଦି କାନ୍ଦି ଏହିପରି ପ୍ରାର୍ଥନା କଲେ। କିନ୍ତୁ କଂସ ଥିଲା ବଡ଼ ଦୁଷ୍ଟ ଓ ନିଷ୍ଠୁର। ସେ ଦେବକୀଙ୍କୁ ଭର୍ତ୍ସନା କରି ତାଙ୍କ କୋଳରୁ ସେହି କନ୍ୟାଟିକୁ ଝିଙ୍କି ନେଇଗଲା। ନିଜର ସେହି ନବଜାତ କୋମଳ ଭାଣିଜୀଟିର ଦୁଇ ଗୋଡ଼ ଧରି ନିଷ୍ଠୁର କଂସ ତାକୁ ପଥର ଚଟାଣ ଉପରେ ଜୋରରେ କଚାଡ଼ି ଦେଲା। ତାର ସ୍ୱାର୍ଥପରତା ତା ହୃଦୟରୁ ସକଳ ସୌହାର୍ଦ୍ଦ୍ୟ ସମୂଳେ ଉପାଡ଼ି ଦେଇଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କର ସେହି ସାନ ଭଉଣୀ କୌଣସି ସାମାନ୍ୟ କନ୍ୟା ନଥିଲେ। ସେ ଥିଲେ ସ୍ୱୟଂ ଦେବୀ। ଚଟାଣରେ ପଡ଼ି ଛେଚି ହେବା ପୂର୍ବରୁ ସେ କଂସ ହାତରୁ ଖସିଯାଇ ଆକାଶକୁ ଉଡ଼ିଗଲେ ଏବଂ ଦର୍ଶନ କଲେ ନିଜର ବିଶାଳ ବିଶାଳ ଅଷ୍ଟଭୁଜରେ ବିଭିନ୍ନ ଆୟୁଧ ଧରି। ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ମାନେ ଭଗବାନଙ୍କର ଯୋଗମାୟାଙ୍କର ଲୀଳାକୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଯେତେବେଳେ ଦେବୀ ଦେବକୀ କହିଲେ କି ନନୁ ଅହଂ ତେ ଅବରଜା, ହେ ପ୍ରଭୁ, ହି ଦୀନ ହତସୁତାଃ, ମୁଁ ତୁମର ଛୋଟ ଭଉଣୀ ଏବଂ ମୁଁ ଦୀନ, ମୋର ସବୁ ଛୁଆମାନେ ମରିଯାଇଛନ୍ତି।
ଏବେ ଅନ୍ତିମ ମୋର ସନ୍ତାନକୁ ମୁଝେ ଦେଇଦିଅ। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଭଳି ମାନେ କଂସ ଏଭଳି ଭାବରେ ଦୁଷ୍ଟ ଥିଲା, ମାନେ ଦେବୀ ଦେବକୀଙ୍କୁ ଯେତେବେଳେ ପ୍ରାର୍ଥନା କଲେ ମଧ୍ୟ ତାଙ୍କୁ ଜୋରସେ ତାଙ୍କୁ ମାନେ ଧମକେଇକି ସେ ବାଳିକାକୁ ସେ ମାନେ ତାଙ୍କଠୁ ଛଡ଼େଇକି ନେଇଗଲେ। ଏବଂ ଯୋଗମାୟା ଏମିତି ମାୟା ଭାବରେ ଆସିଥିଲେ କି ତାଙ୍କର ମାନେ ଶରୀରରେ, ତାଙ୍କର ମାନେ ମୁଣ୍ଡରେ ଜଳ ଲାଗିଥିଲା, ଯେମିତି ଜଣାପଡ଼ୁଥିଲା ସେ ଗର୍ଭରୁ ବାହାରିଛନ୍ତି। ମାତା ଯୋଗମାୟାଙ୍କର ଏମିତି ଅଦ୍ଭୁତ ଲୀଳା। ସିଏ ଏଭଳି ଭାବରେ, କାରଣ ଏଠି ଲେଖାଯାଇଛି ଜନ୍ମ ମାତ୍ରଂ ତାଂ ଶଶୁଃ ସୁତାಂ ଚରଣୋଦୟ ଗୃହୀତ୍ୱା। ଏଠି ମାନେ ତାଙ୍କର ଚରଣକୁ ନେଇ ସେ ନବଜାତ, ଯେଉଁ ଜନ୍ମ ମାତ୍ରା ଲେଖାଯାଇଛି ନବଜାତ, ସେଥିରୁ ମାନେ ହରିବଂଶ ପୁରାଣରେ କୁହାଯାଇଛି କି ତାଙ୍କର ଶରୀରରେ ସବୁ ଜଳ ଲାଗିଥିଲା ଯୋଗମାୟାଙ୍କ ଶରୀରରେ। ଯେତେବେଳେ କଂସ, ସେଥିପାଇଁ ଜାଗାରେ ନବଜାତ କୁହାଯାଇଛି, ଯେତେବେଳେ କଂସ ତାଙ୍କୁ ନେଇ ପଥରରେ ବହୁତ ଜୋରେ କଚାଡ଼ି ଦେଲା, ସ୍ୱାର୍ଥ ମାନେ ତାଙ୍କର ହୃଦୟରେ ମାନେ ଏଭଳି ଭାବରେ ମାନେ ଜୋର, ତାଙ୍କର କୌଣସି ତାର ମାନେ ନଥିଲା ଦୟା। ତାପରେ ସେ ତାଙ୍କ ହାତରୁ ତଦ୍ ହସ୍ତାଦ ସମୁପଥ୍ୟ ସା ଦେବୀ ସଦ୍ୟ ଅମ୍ବରଂ ଗତା। ସେ ତୁରନ୍ତ ସ୍ୱର୍ଗକୁ ମାନେ ଅମ୍ବର ମାନେ ଆକାଶକୁ ଚାଲିଗଲେ ଏବଂ କଂସର ମାଥାକୁ ଗୋଟେ ଗୋଇଠା ମାରିକି ମାତା ଉପରକୁ ପଳେଇଲେ। କାରଣ ସେ ଜାଗାରେ ଯେଉଁ ତାଙ୍କ ହାତରୁ ତ ଛାଡ଼ିଗଲେ, ତା ଛାଡ଼ିକି ଆକାଶକୁ ଚାଲିଗଲେ। ଏବଂ ସେ ଜାଗାରେ ମାନେ ଯେଉଁ ଆମର ବୈଷ୍ଣବ ତୋଷଣୀରେ କୁହାଯାଇଛି ଶ୍ଲୋକ 9, ହଁ, ଯେତେବେଳେ ସେମାନେ ଜୋରରେ ଯେତେବେଳେ ଦେବୀ ଯୋଗମାୟାଙ୍କୁ ସେ ଧରିକି ସେମାନେ ତାଙ୍କୁ ଏଥିରେ, କାରଣ ଏଠି କଂସର ତର୍କ ଥିଲା, ବୈଷ୍ଣବ ତୋଷଣୀ କୁହାଯାଇଛି କଂସର ତର୍କ ଥିଲା ଇଏ ଅଷ୍ଟମ ଗର୍ଭ ଅଟେ, ତେଣୁ ମୁଁ କୌଣସି ପ୍ରକାରର ସେ ଦେବକୀକି ଯେଉଁ ମାନେ ଧମକେଇକି ନେଇଗଲେ, ମାନେ ସେ କହିଲେ କି ଇଏ ଅଷ୍ଟମ ଗର୍ଭ, ଇଏ କୌଣସି ପ୍ରକାର ମୁଁ ତୋତେ ମାନେ ଛାଡ଼ିପାରିବି ନାହିଁ। ତେଣୁ ସେ ତାଙ୍କୁ ଧମକେଇକି ନେଇକି ଚାଲି ଯାଇଥିଲେ। ଏବଂ ତାପରେ ଯେଉଁ ହରିବଂଶ ପୁରାଣ ହିସାବରେ ତ ତାଙ୍କ ଶରୀରରେ ମାନେ ଜଳ ଥିଲା। ଶ୍ଲୋକ 9ରେ, 9ରୁ ତ ଆମର ଶୋଭା ମାତାଜୀ ଅଛନ୍ତି, ଯଦି ପାଠ କରିଦିଅନ୍ତୁ 9ରୁ 12 ପର୍ଯ୍ୟନ୍ତ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଫୋନଟା ବେଳେ ଶୁଭୁନି, ଗଣ୍ଡଗୋଳ ହେଇଯାଉଛି। ଆଜ୍ଞା, 9ରୁ 12 ଆଜ୍ଞା। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ସା ତତସ୍ତାତ୍ ସମୁପ୍ୟତ ସଦ୍ୟୋ ଦେବ୍ୟಂ ବରಂ ଗତଃ ଅଦୃଶ୍ୟ ତନୁଜା ବିଷ୍ଣୁ ସାୟୁଧାଷ୍ଟ ମହାଭୁଜା ଦିବ୍ୟସଗମ୍ବରାଲେ ପରତ୍ନାଭରଣ ଭୂଷିତଃ ଧନୁଶୂଳେଷୁ ଚର୍ମାସି ଶଙ୍ଖଚକ୍ର ଗଦାଧରଃ ସିଦ୍ଧଚାରଣ ଗନ୍ଧର୍ବୈରପ୍ସରଃ କିନ୍ନରୋରଗୈ ଉପାହୃତୋରୁବଳିଭିଃ ତୁମାନେଦମ୍ ଅବ୍ରବୀତ୍ କିଂ ମୟା ହତୟା ମନ୍ଦ ଜାତ ଖଳୁ ତବାନ୍ତକୃତ୍ ଯତ୍ର କୋ ବା ପୂର୍ବ ଶତ୍ରୁମାଂ ହିଂସି ଏ କୃପଣାନ୍ ବୃଥାଃ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଅନୁବାଦ। କିନ୍ତୁ ଶ୍ରୀକୃଷ୍ଣଙ୍କର ସେଇ ସାନ ଭଉଣୀ କୌଣସି ସାମାନ୍ୟ କନ୍ୟା ନଥିଲେ। ସେ ଥିଲେ ସ୍ୱୟଂ ଦେବୀ। ଚଟାଣରେ ପଡ଼ି ଛେଚି ହେବା ପୂର୍ବରୁ ସେ କଂସ ହାତରୁ ଖସିଯାଇ ଆକାଶକୁ ଉଠିଗଲେ ଏବଂ ଦର୍ଶନ ଦେଲେ ନିଜର ବିଶାଳ ବିଶାଳ ଅଷ୍ଟଭୁଜରେ ବିଭିନ୍ନ ଆୟୁଧ ଧରି। ସେ ଦିବ୍ୟମାଳ, ବସ୍ତ୍ର, ଚନ୍ଦନ ଓ ମଣିମୟ ଆଭୂଷଣରେ ବିଭୂଷିତା ହୋଇଥିଲେ। ତାଙ୍କର ହସ୍ତମାନଙ୍କରେ ଧନୁ, ତ୍ରିଶୂଳ, ବାଣ, ଢାଲ, ଖଡ୍ଗ, ଶଙ୍ଖ, ଚକ୍ର ଓ ଗଦା ଏପରି ଅଷ୍ଟ ଆୟୁଧ ରହିଥିଲା। ସିଦ୍ଧ, ଚାରଣ, ଗନ୍ଧର୍ବ, ଅପ୍ସରା, କିନ୍ନର ଓ ନାଗଗଣ ବିଭିନ୍ନ ଭେଟି ସାମଗ୍ରୀ ସମର୍ପଣ କରି ତାଙ୍କୁ ସ୍ତୁତି କରୁଥିଲେ। ସେତେବେଳେ ଦେବୀ କଂସକୁ କହିଲେ, ରେ ମୂର୍ଖ, ମୋତେ ମାରିଲେ ତୋତେ କଣ ମିଳିବ? ତୋର ପୂର୍ବଜନ୍ମର ଶତ୍ରୁ ତୋତେ ମାରିବା ନିମନ୍ତେ ଅନ୍ୟ କୌଣସି ସ୍ଥାନରେ ଜନ୍ମ ହୋଇସାରିଲାଣି। ତୁ ଆଉ ବୃଥାରେ ନିର୍ଦ୍ଦୋଷ ଶିଶୁମାନଙ୍କୁ ହତ୍ୟା କରନା। କଂସକୁ ଏପରି ଶୁଣାଇ ଦେଇ ଭଗବତୀ ଯୋଗମାୟା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପ୍ରସିଦ୍ଧ ହୋଇଗଲେ। ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ। ଏଠି ମାନେ ଯୋଗମାୟା ମଧ୍ୟ କହୁଛନ୍ତି ତୁମର ପୂର୍ବ ଶତ୍ରୁ ଅନ୍ୟତ୍ର ଜନ୍ମ ହେଲେଣି। ତାର ଅର୍ଥ ଅନ୍ୟତ୍ର କେଉଁ ଜାଗାରେ? ସେ କହିଲେନି କି ଏଇ ଜାଗାରେ ଜନ୍ମ ହେଇଛନ୍ତି। ଅନ୍ୟତ୍ର ମାନେ ସେ ନନ୍ଦଙ୍କ ଘରେ ଜନ୍ମ ହେଇସାରିଛନ୍ତି।
ମାନେ ନନ୍ଦଙ୍କ ଘରେ ଜନ୍ମ ହେଇଥିବାରୁ ଏଇ ଜାଗାରେ ମାତା ଯୋଗମାୟା କହୁଛନ୍ତି କି ତୁମର ପୂର୍ବ ଶତ୍ରୁ ଯିଏ ତୁମକୁ ମାରିବେ ସେ ଜନ୍ମ ହେଇସାରିଛନ୍ତି ଅନ୍ୟତ୍ର। ଅନ୍ୟତ୍ର ମାନେ ମଥୁରାରେ ଯିଏ ଜନ୍ମ ହେଇଥିଲେ ସେ ବାସ୍ତବରେ ମାନେ ଭଗବାନଙ୍କର ସିଏ ହେଲେ ଅଂଶ, ଏବଂ ଯଶୋଦାଙ୍କର ନନ୍ଦନ ଯିଏ ଥିଲେ ସିଏ ହେଲେ ମୂଳ। ଏବଂ ମାତା ମାନେ ଏଠି ଯେଉଁ ଯୋଗମାୟା କୌଣସି ମିଛ କହିପାରିବେନି, ସେ ସତ୍ୟମୂର୍ତ୍ତି। ତେଣୁ ସେ କ'ଣ କହିଲେ କି ସେ ଅନ୍ୟତ୍ର ଜନ୍ମ ହେଇଛନ୍ତି। ଏଇ କଥାରେ ମାନେ କୌଣସି କଥାରେ କୌଣସି ପ୍ରକାରର ଯେମିତି କହିବେ କି ଯୋଗମାୟା ଏମିତି କହିଦେଲେ ମାନେ ମିଛରେ ତାକୁ ଲୁଚେଇବା ପାଇଁ, ମିଛ କୌଣସି ଦେବତା ସେ ମିଛ କହିପାରନ୍ତି ନାହିଁ। ଏବଂ ଇଏ ତ ସାକ୍ଷାତ ଯୋଗମାୟା, ଯେ ଭଗବାନଙ୍କର ମାନେ ଭଉଣୀ। ଏଠି ମାନେ ଆଉ ଗୋଟେ କଥା ଯେଉଁ କୁହାଯାଇଛି, ଯେତେବେଳେ ମାନେ କଂସ ତାଙ୍କୁ ମାନେ ମାରିବା ପାଇଁ ପଥରରେ କଚାଡ଼ିବା ପାଇଁ ଯାଇଥିଲା, ସେତେବେଳେ ଦେବୀ ଯୋଗମାୟା ସାଙ୍ଗେ ସାଙ୍ଗେ ହାତର ମାନେ ହାତରୁ ଛାଡ଼ିକି ସେ ଆକାଶକୁ ଚାଲି ଯାଇଥିଲେ। ଏବଂ ଶ୍ରୀକୃଷ୍ଣଙ୍କର ସେ ଭଉଣୀ ସେ ମାନେ ବିଶାଳ ଆଠ ଭୁଜା ଧାରଣ କରି ଆୟୁଧ ମାନେ ଧାରଣ କରିକି ସେ ତାଙ୍କ ସାମ୍ନାରେ ଠିଆ ହେଇଗଲେ। ଏଠି ଯେଉଁ କୁହାଯାଇଛି ମାନେ ପ୍ରଥମ କଥା ତ ହେଲା ମାନେ ଭବିଷ୍ୟତର ପୁରାଣରୁ ଶ୍ରୀ ସନାତନ ଗୋସ୍ୱାମୀ ପାଦ ଉଦ୍ଧାର କରିକି କହୁଛନ୍ତି, ମାନେ ଯେତେବେଳେ ସେ କଂସ ଯେତେବେଳେ ତାଙ୍କୁ କଚାଡ଼ିବା ପାଇଁ ଚାହିଁଲା, ସେତେବେଳେ ଯୋଗମାୟା ତାଙ୍କର ମାନେ ପାଦରେ କଂସର ମୁଣ୍ଡକୁ ଲାତ ମାରିଥିଲେ, ଗୋଟେ ଲାତ ମାରିକି ସେ ଆକାଶକୁ ପଳେଇଲେ। ଏବଂ ତାପରେ ସେ କହୁଛନ୍ତି କି ଏଥିରେ ମାନେ ଯେଉଁ ମାତା ସେ ଜାଗାରେ ଅଷ୍ଟଭୁଜା ରୂପରେ ସବୁ ଅସ୍ତ୍ର ଗୁଡ଼ିକ ଧରିକି କାହିଁ ଠିଆ ହେଇ ପଡ଼ିଲେ? ସେ କଂସକୁ ଡରାଇବା ପାଇଁ ଚାହୁଁଥିଲେ। ମାନେ କଂସ ଯେଉଁ ସେ ମାନେ ଦେବକୀ ଆଉ ଯଶୋଦାଙ୍କୁ ଏଭଳି ମାନେ ଦେବୀ ଦେବକୀଙ୍କୁ ଏଭଳି ଆଉ କଷ୍ଟ ନ ଦଉ, ଏବଂ ସେ ଡରାଇ ଦେଇକି ସେ ଯେଉଁ କହିଲେ ତାଙ୍କ ପ୍ରଥମ କଥାରୁ ମାନେ ଜଣାପଡ଼ୁଛି ମାନେ ଯେଉଁ ହଁ ଯେତେବେଳେ ମାନେ ଏଠି ଯେଉଁ ଶ୍ଲୋକର ମୂଳ ଶ୍ଲୋକରେ କୁହାଯାଇଛି 11 ଶ୍ଲୋକରେ କି ମାତା ସେତେବେଳେ ଯେଉଁ ଆଠ ଭୁଜାରେ ଧନୁଷ, ତ୍ରିଶୂଳ, ଢାଲ ଆଉ ଖଡ଼ଗ, ଶଙ୍ଖ, ଚକ୍ର, ଗଦା ଏସବୁ ଧାରଣ କରିକି ସେ ଠିଆ ହେଇ ପଡ଼ିଥିଲେ। ଏବଂ କଂସ ଯେତେବେଳେ ଦେଖିଲା ମାତାଙ୍କର ଏ ରୂପ, କଂସ ଜାଣିଥିଲା କି ଏଭଳି ରୂପରେ ମାତା ବଡ଼ ବଡ଼ ଦୈତ୍ୟଙ୍କୁ ସଂହାର କରିଛନ୍ତି। ମହିଷାସୁର ହେଲା, ଶୁମ୍ଭ ନିଶୁମ୍ଭ, ସେମାନେ ମାନେ ତାଙ୍କୁ ସେ ମାତା ଯେତେବେଳେ ମାତା ଯୁଦ୍ଧ କରନ୍ତି ସେ କେବେ ହେଲେ ହାରନ୍ତିନି। ଏ କଥା କଂସ ଜାଣିଥିଲା। ଆମ ଏ ଯେଉଁ ସପ୍ତଶତୀରେ ଆମେ ଏଇଟା ପଢ଼ିଛନ୍ତି, ସେଥିରେ ମାନେ କଂସ ଯେତେବେଳେ ଜାଣିଲା କି ଇଏ ମୋତେ ମାନେ କେବେ ବି ବଡ଼ ସରଳତାରେ ମୋତେ ମାରିଦେବେ, ମୁଁ ଚାହିଁବି ସାଙ୍ଗେ ସାଙ୍ଗେ ମୋତେ ମାରିଦେବେ। ତେଣୁ ସେ କ'ଣ କହିଲେ, ମାତା କିନ୍ତୁ ତାଙ୍କୁ ଯେଉଁ କହିଲେ ସେତେବେଳେ ସେ ତାର ଟିକେ ଆଶ୍ୱସ୍ତ ହେଲା। ସେ ଜାଗାରେ ମଧ୍ୟ ମାତାଙ୍କୁ ସିଦ୍ଧ ଚାରଣ ଗନ୍ଧର୍ବ ଅପ୍ସରା ସେମାନେ ସମସ୍ତେ ତାଙ୍କୁ ସ୍ତୁତି କରୁଥିଲେ। ଏବଂ ଏଭଳି ଅବସ୍ଥାରେ କଂସ ତାଙ୍କୁ ଦର୍ଶନ କଲା ଏବଂ କଂସକୁ ସେ କହିଲେ କି ମୋତେ ମାରିକି ତୋର କ'ଣ ମିଳିବ? ତାର ଅର୍ଥ ହେଲା ମୁଁ ତୋତେ ଏବେ ମାରିବି ନାହିଁ। ଏଠି ମାତା ତାଙ୍କୁ ଆଶ୍ୱସ୍ତ କରିଦେଲେ, ତତେ ଯିଏ ମାରି ସେ ଜନ୍ମ ହେଇସାରିଲେଣି। ମାନେ ଏଠି ସେ କହିଲେ କି ଯେଉଁ ଏଠି ତ ମାନେ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ତ କହିଛନ୍ତି ବିଷ୍ଣୁ ଅନୁଜା, ଶ୍ରୀକୃଷ୍ଣଙ୍କର ଭଉଣୀ। ଶ୍ରୀକୃଷ୍ଣଙ୍କର ଭଉଣୀ କହିକି ସେଠି ମାନେ ଶ୍ରୀକୃଷ୍ଣ ଯଶୋଦାଙ୍କର ପୁତ୍ର ବୋଲି ଏଇ ଜାଗାରେ ମଧ୍ୟ ଶୁକଦେବ ଗୋସ୍ୱାମୀ କହିଦେଇଛନ୍ତି। ଏବଂ ମାତାଙ୍କର ରୂପ ଦେଖି କଂସ ଡରି ଯାଇଥିଲା ଏବଂ ଡରିବା ବେଳେ କଂସକୁ କହିଲେ କି ତୁ ମୋତେ ମାରିକି ମାରିବା ପାଇଁ ଚେଷ୍ଟା କଲେ ତୋତେ କ'ଣ ମିଳିବ? ତାର ଅର୍ଥ ମୁଁ ଏବେ ତୋତେ ମାରିବି ନାହିଁ, ସେଥିପାଇଁ ଡରିବାର କୌଣସି କାରଣ ନାହିଁ। ଏବେ ତୁ ମାନେ ମୋ ଦ୍ୱାରା ବଧ୍ୟ ନୁହଁ ତୁ। ତେଣୁ କଂସ ଆଜି ମୁଁ ତୋତେ ମାରିବି ନାହିଁ, ଏଇ ତାତ୍ପର୍ଯ୍ୟରେ ମାତା ତାଙ୍କୁ ମାନେ ସେ କହିଲେ। ଏବଂ ତାପରେ ସେ ମାନେ ମାତା ତାଙ୍କୁ କହିଲେ କି ତମକୁ ମାନେ ଯିଏ ତମକୁ ମାରିବ ସେ ଅନ୍ୟତ୍ର ଜନ୍ମ ହେଇସାରିଛନ୍ତି, ଅନ୍ୟତ୍ର ଦ୍ୱାରା ସେ ଗୋକୁଳକୁ ମାନେ ଇଙ୍ଗିତ କରିଛନ୍ତି। ଚକ୍ରବର୍ତ୍ତୀ ପାଦଙ୍କର ମତ ହେଲା ମାନେ କଂସାସୁରର ଓହି ସେ ମାଥାରେ ସେ କ'ଣ କରିଛନ୍ତି ନା ପାଦକୁ ଲାତ ମାରିକି ଭଗବତୀ ଉପରକୁ ପଳେଇଲେ ଆକାଶକୁ ଏବଂ ତାଙ୍କୁ ମାନେ ଅଷ୍ଟଭୁଜା ରୂପରେ ଦର୍ଶନ ଦେଲେ। ଏବଂ ଅନୁଜା ବିଷ୍ଣୁ ଏ ଶବ୍ଦ ଶୁକଦେବ ଗୋସ୍ୱାମୀ ପାଦ କହିକି ଏ ସୂଚିତ କରିଦେଇଛନ୍ତି କି ଶ୍ରୀକୃଷ୍ଣ ଯଶୋଦାଙ୍କର ଗର୍ଭରୁ ମଧ୍ୟ ଉତ୍ପନ୍ନ ହେଇଛନ୍ତି, ନହେଲେ ଇଏ ତାଙ୍କର ଅନୁଜା ହେଇନଥାନ୍ତେ। ପଶ୍ଚାତ ଜାୟା, ଯେ ପରେ ଜନ୍ମ ହୋଇ ତାକୁ ଅନୁଜା କୁହାଯାଏ। ତେଣୁ ଏଇ ଜାଗାରେ ଅନୁଜା ଶବ୍ଦ ଦ୍ୱାରା ସେ ଶ୍ରୀକୃଷ୍ଣ ଯଶୋଦାଙ୍କର ପୁତ୍ର ବୋଲି ଶୁକଦେବ ଗୋସ୍ୱାମୀ ପାଦ ଏଇ ଶ୍ଲୋକରେ ପରୋକ୍ଷ ଭାବରେ କହିଛନ୍ତି। କଂସକୁ ଭୟଭୀତ କରିବା ପାଇଁ ଚକ୍ରବର୍ତ୍ତୀ ପାଦଙ୍କ ମତ ହେଲା ଭୟଭୀତ କରିବା ପାଇଁ ସେ ମାତା ଏଭଳି ସବୁ ରୂପ ମାନେ ଅସ୍ତ୍ର ସବୁ ଆୟୁଧ ଧାରଣ କରିଥିଲେ। ଏବଂ ଇଏ ମଧ୍ୟ କହିଥିଲେ କି ତୁ ମୋତେ ଏବେ ତୁ ମୋତେ ମାରିକି ତୋର ମାନେ କ'ଣ ଲାଭ ହେବ? ତା ମାନେ ଏହା ଦ୍ୱାରା ମାତା ତାଙ୍କୁ ମାନେ ଇଏ କହିଦେଇଥିଲେ କି ଆଜି ତୁ ବଞ୍ଚିଗଲୁ ମୋ ହାତରୁ, ନହେଲେ ମାନେ ତ ଆଜି ମଧ୍ୟ କଂସର ଦି ଏଣ୍ଡ ହେଇଯାଇଥାନ୍ତା। କିନ୍ତୁ ଏ ଜାଗାରେ ମାନେ ମାତା କିନ୍ତୁ ଆଉ ଗୋଟେ କଥା କହିଲେ କି ମାନେ ତମକୁ ଯିଏ ମାରିବ, ତୁମର ପୂର୍ବ ଶତ୍ରୁ, ସେ ଆବିର୍ଭାବ ହେଇସାରିଛନ୍ତି ଅନ୍ୟତ୍ର। ତାମାନେ ସେଥିରେ ସେ ଗୋକୁଳକୁ ଇଙ୍ଗିତ କରିଦେଇଛନ୍ତି। ତାପରେ ମଧ୍ୟ ମାତା କ'ଣ କଲେ ନା, ଯେଉଁ ଯେଉଁ ଜାଗା ଶ୍ରୀ ଭଗବାନ ତାଙ୍କୁ କହିଥିଲେ, ସେ ସବୁ ମନ୍ଦିର ଗୁଡ଼ିକରେ ମାତା ଆବିର୍ଭାବ ହେଇଗଲେ। ତାପରେ ଏବଂ ସେ ଜାଗାରେ ସବୁ ମାନେ ଦେବରାଜ ଇନ୍ଦ୍ର ତାଙ୍କୁ ବିନ୍ଧ୍ୟାଚଳରେ ଏବଂ ଅନ୍ୟ ସାରା ସବୁ ଜାଗାରେ ମାତାଙ୍କର ପ୍ରବେଶ ହେଇଗଲା ଏବଂ ସେ ଜାଗାରେ ସେ ସବୁ ଭକ୍ତଙ୍କର ମାନେ ନିବେଦନ ଶୁଣି ତାଙ୍କର ଭୌତିକ ଇଚ୍ଛା ପୂରଣ କରିବା ପାଇଁ ଯେମିତି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ କାର୍ଯ୍ୟରେ ମାତା ଲାଗିଗଲେ। ଏବଂ ଏଭଳି ଭାବରେ ମାନେ ଆଜି ଏଠି କଥାକୁ ବିଶ୍ରାମ ଦେବା। ପୁଣି ଆସନ୍ତା କ୍ଲାସରେ, ଆସନ୍ତାକାଲି ପୁଣି ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ହରିବୋଲ।
ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଣାମ ମାତାଜୀ।
ଶୁଣିଲେ ଆମେ ପ୍ରଭୁଙ୍କର ଜନ୍ମ ଲୀଳା ବିଷୟରେ। ସେଇଠି ଟିକେ ରହୁଛି ଆମର ଯୋଉ ଯୋଗ, ଯେତେବେଳେ ମାନେ ବସୁଦେବଙ୍କ ପାଖରେ ସେଠି ଆବିର୍ଭାବ ହେଲେ, ଏଠି ଆସି ଯଶୋଦାଙ୍କ ପାଖରେ ଯୋଉ ସେଇ ଯୋଉ ତାଙ୍କର ମିଳିତ ହେଲେ, ସେଇ ଜିନିଷଟା ଟିକେ ଆଉ ଟିକେ କ୍ଲିୟର କରନ୍ତୁ ଟିକେ। ଜାଣି ସେଇଠି ବହୁତ ଲୋକଙ୍କର କୋଶ୍ଚିନ୍ ସବୁ ଥାଏ ନା, ଜାଣିପାରନ୍ତିନି। ସେମାନେ କହନ୍ତି ଯେ ଆଉ ସେ ବସୁଦେବଙ୍କ ପାଖରେ, ଦେବଙ୍କ ପାଖରେ ଜନ୍ମ ହେଇଥିଲେ, ଆଉ ସେ ଏଠି ଆଣି ସେ ତାଙ୍କୁ ଥୋଇକିରି ଯୋଗମାୟାଙ୍କୁ ନେଲେ, କିନ୍ତୁ ଉଭୟ ସେ ଆବିର୍ଭାବ ହେଇଥିଲେ, ଉଭୟ ସେଠି ଆବିର୍ଭାବ ହେଇଥିଲେ, ଏଠି ଜନ୍ମ ହେଇଥିଲେ ଯଶୋଦାଙ୍କ ପାଖରେ। ସେ କେମିତି ଯୋଉ ତାଙ୍କର କେମିତି ମାନେ ଆସି ସେ ମିଶିଗଲେ, ଏଠି କେମିତି କଣ ହେଲା, ସେ ଟିକେ ଆଉ ଟିକେ କ୍ଲାରିଫାଇ କରିଦିଅନ୍ତୁ।
ଏଠି ମାତାଜୀ, ଆମର ଯୋଉ ଶ୍ଲୋକ ଏଥିରେ ଶୁକଦେବ ଗୋସ୍ୱାମୀ ପାଦ ଯୋଉ ବର୍ଣ୍ଣନା କରିଛନ୍ତି କି ଅଥ ତୟା ହୁତ ପ୍ରତ୍ୟର ବୃତ୍ତିଷୁ ଦ୍ୱାହାସ୍ତେଷୁ, ଯୋଉ ଆମର ଶ୍ଲୋକ 48 ଏବଂ 49ରେ ମାନେ ସେ ଜାଗାରେ କହୁଛନ୍ତି କି ସେହି ସମୟରେ ହୃତ ପ୍ରତ୍ୟୟ ସର୍ବବୃତ୍ତିଷୁ ଦ୍ୱାହା, ଯିଏ ମାନେ ବାସ୍ତବରେ ସେ ସମୟରେ କ'ଣ ହେଲା, ଯୋଗମାୟା ହିଁ କ'ଣ କରିଥିଲେ ନା ପୁରବାସୀମାନଙ୍କର ଚେତନାକୁ ହରଣ କରିନେଇଥିଲେ। ଏଥିରୁ ପତା ମାନେ ଜଣାପଡ଼ୁଛି ଯୋଗମାୟା ସେଇ ସମୟରେ ଉପସ୍ଥିତ ଥିଲେ କେଉଁଠି ନା ବନ୍ଦିଶାଳାରେ। ଆଉ ତାପରେ ସେ ତାଙ୍କୁ ବାସ୍ତବରେ ପୁଣି ସେ ଜାଗାରେ ମଧ୍ୟ ଆମର ଇଏ ମହାତ୍ମାମାନେ ବ୍ୟାଖ୍ୟା କରନ୍ତି, ଯେଉଁ ଯୋଗମାୟାକୁ ଭଗବାନ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ କେହି ଦେଖିପାରନ୍ତି ନାହିଁ, ତାଙ୍କର ପ୍ରକୃତ ସ୍ୱରୂପ କେହି ଦେଖିନାହାନ୍ତି। ଯେତେବେଳେ କଂସ ଯେଉଁ ସ୍ୱରୂପକୁ ଦେଖିଲା, ସେ ବାସ୍ତବରେ ଯୋଗମାୟାଙ୍କର ମହାମାୟା ରୂପ ଥିଲା। କାରଣ ସେ ରୂପରେ ମାନେ ମାତା ସମସ୍ତଙ୍କର ଭୌତିକ ଇଚ୍ଛା ପୂରଣ କରନ୍ତି, କିନ୍ତୁ ଭକ୍ତଙ୍କୁ ଯେଉଁ ସେ ସହାୟତା କରନ୍ତି ବା ଭକ୍ତଙ୍କୁ ମୋହିତ କରନ୍ତି, ସେ ରୂପ ସେ ଅଲକ୍ଷିତ ଥାଏ। କେବଳ ତାଙ୍କୁ ଶ୍ରୀକୃଷ୍ଣ ତାଙ୍କୁ ପଠାଇଥିଲେ। ଏବଂ ଏଇ ଜାଗାରେ ଯେଉଁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ସେ ଯୋଗମାୟା ସେ ସବୁ ଦ୍ୱାରପାଳକୁ ମାନେ ଚେତନା ହରିଣ କରି ସେହି ସମୟରେ ଅଥ ତଥା ସେ ସମୟରେ ଯେତେବେଳେ ସେ ସବୁ କରିଥିଲେ, ସେ ସମୟରେ ଯୋଗମାୟା ସେ ଜାଗାରେ ଅବସ୍ଥିତ ଥିଲେ ବୋଲି ମହାତ୍ମା ମାନେ କହନ୍ତି। ତା ପୂର୍ବରୁ ଯେତେବେଳେ ଶ୍ଲୋକ 46ରେ ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଭଗବାନ ପିତରଃ ସମ୍ପଶ୍ୟତ ସଦ୍ୟ ପ୍ରାକୃତଃ ଶିଶୁ ବଭୁବ, ଯେତେବେଳେ ମାନେ ତାଙ୍କର ପିତା ମାତାଙ୍କୁ ସେ ମାନେ କହିଲେ, କହିଲା ପରେ ସେ କ'ଣ କଲେ ନା ମାନେ ମୌନ ହେଇଗଲେ। ମୌନ ହେଲାବେଳେ ତାଙ୍କର ଦେଖୁ ଦେଖୁ ସେ ଗୋଟେ ଅନ୍ୟ ରୂପରେ ସେ ପରିଣତ ହେଇଗଲେ। ଯେଉଁ ଅନ୍ୟ ରୂପରେ ପରିଣତ ହେଲେ, ଏଇ ଜାଗାରେ ଆମର ମହାତ୍ମା ମାନେ କହନ୍ତି, ଏହି ସମୟରେ ବାସ୍ତବରେ ଯୋଗମାୟା ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ ଏବଂ ଏଙ୍କ ରୂପ ଅଲଗା ହେଇଯାଇଥିଲା। କାହାର? ଆମର ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ଏଠୁ ଇଏ ପ୍ରମାଣ ହେଉଥିଲା କି ଯୋଗମାୟା ସେଇ ସମୟରେ ଯଶୋଦାଙ୍କର ଯେଉଁ ନନ୍ଦନ, ଯାହାକୁ କି ଭଗବାନ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଯୋଗମାୟା ଶ୍ରୀ ବଳଦେବଙ୍କୁ ଏ ଜାଗାରୁ ସେ ଜାଗାକୁ ନେଇଯାଇଥିଲେ, ସିଏ ଶ୍ରୀକୃଷ୍ଣଙ୍କୁ ଆଣି ଅଲକ୍ଷିତ ଭାବରେ ତାଙ୍କ ସହିତ ୟାଙ୍କୁ ମିଳନ କରାଇ ଦେଇ ବସୁଦେବଙ୍କ ହାତରେ ଦେଇ ଦେଇଥିଲେ। ଏବଂ ଯୋଗମାୟା ନିଜେ ସେସବୁ କାର୍ଯ୍ୟ କରି ସେ ଯାଇକି ମାନେ ଆମର ଯଶୋଦା ମାତାଙ୍କର କୋଳରେ ସିଏ କନ୍ୟା ରୂପରେ ସେ ଜାଗାରେ ଶୟନ କରିଯାଇଥିଲେ। ଏଭଳି ଭାବରେ ଏ ଭାଗବତର ଏଇ ଦୁଇ ଶ୍ଲୋକକୁ ସେ ଅର୍ଥ କରିକି ମହାତ୍ମା ମାନେ ବ୍ୟାଖ୍ୟା କରିଛନ୍ତି। ଯଦି ଏଇ ଦୁଇଟି ଶ୍ଲୋକକୁ ଆମେ ମାନେ ଆକୁ ଯଦି ମାନେ ଆମେ ଧ୍ୟାନରେ ଆମେ କହିବା ୟା ଅର୍ଥ ୟା ନ ହେଇକି ସାଧାରଣ ଭାବରେ ହେଇଥିବ, ତାହେଲେ ଯେତେବେଳେ ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଲେ କି ଇଏ ଶ୍ରୀକୃଷ୍ଣଙ୍କର ଭଉଣୀ, କୌଣସି ସାଧାରଣ କନ୍ୟା ନୁହଁ, ଏ ଜାଗାରେ ପୁଣି ଅନୁଜା ଶବ୍ଦ ପୁଣି ବ୍ୟର୍ଥ ହେଇଯିବ ଏବଂ ତାର ଅର୍ଥ ମଧ୍ୟ ମାନେ ଆମର ବୁଝି ହେବ ନାହିଁ କି ତାଙ୍କୁ ଶୁକଦେବ ଗୋସ୍ୱାମୀ ତାଙ୍କୁ କାହିଁକି କହିଲେ କି ବିଷ୍ଣୁ ଅନୁଜା ବିଷ୍ଣୁ। ସେ ଅନୁଜା ତ ତାକୁ କୁହାଯିବ ଯେ ପରେ ଜନ୍ମ ହେଇଥାଏ, ଏବଂ ଯୋଗମାୟା ଶ୍ରୀକୃଷ୍ଣଙ୍କ ପରେ ସେଇ ଜାଗାରୁ ଜନ୍ମ ହେଇଥିବାରୁ ତାଙ୍କୁ ଅନୁଜା କହିକି ଶୁକଦେବ ଗୋସ୍ୱାମୀପାଦ ଏ ଜାଗାରେ ବର୍ଣ୍ଣନ କରିଛନ୍ତି। ତେଣୁ ଭାଗବତର ପ୍ରତ୍ୟେକ ଶ୍ଲୋକକୁ ମାନେ ଯେଉଁ ତାକୁ ବୁଝିକି ଏ ଅର୍ଥକୁ ମହାତ୍ମା ମାନେ ଦେଇଛନ୍ତି।
ପ୍ରଭୁଜୀ, ଯୋଉ ଆମର ସବୁ ଦୁର୍ଗା ରୂପରେ ପୂଜା ହେଉଛନ୍ତି, ମାନେ ଯୋଗମାୟାଙ୍କର ଯୋଉ ମହାମାୟା ରୂପ, ଆପଣ ଯୋଉ କହିଲେ ଯୋଗମାୟା ରୂପଟା କେବଳ ଭଗବାନଙ୍କ ସହଜ ଲୀଳାରେ ସହଜ ସେ ରୂପରେ ସେ ସହଜ ଥାନ୍ତି, କିନ୍ତୁ ସାଂସାରିକ ଇଏରେ ସେ ମହାମାୟା ରୂପରେ ଲୋକଙ୍କର ଅଭିଷ୍ଟ ପୂରଣ କରନ୍ତି। ଆମେ ସାଧାରଣ ଦୁର୍ଗା ପୂଜା ଏଇ ସବୁ ସେଟା ତାଙ୍କର ସେଠି ମହାମାୟା ରୂପ।
ହଁ, ମହାମାୟା ରୂପ ସିଏ ମାତାଙ୍କର।
ଲୋକଙ୍କର
କିନ୍ତୁ ହେଲେ ମଧ୍ୟ ସେ ଶ୍ରୀକୃଷ୍ଣଙ୍କର, ମାନେ ଏତିକି ବୁଝିବାକୁ ହବ ସିଏ ଶ୍ରୀକୃଷ୍ଣଙ୍କର। ହଁ, ସିଏ ଆଉ କାହାର ନୁହଁ, ସେ ଶ୍ରୀ। କାରଣ ଭଗବାନ ଯେତେବେଳେ ମାୟା ଶବ୍ଦ ବ୍ୟବହାର କରନ୍ତି, ସେ ମମ କହିକି ବ୍ୟବହାର କରନ୍ତି। ଭଗବତ ଗୀତାରେ ମଧ୍ୟ ମମ ମାୟା ଦୁରତୟା, ମାନେ ମୋ ମାୟାକୁ ତା ମାନେ ପାର ହେବା ଅତ୍ୟନ୍ତ କଠିନ ମହାମାୟାକୁ। ଏବଂ ଏ ଜାଗାରେ ମଧ୍ୟ ପ୍ରତ୍ୟେକ ଜାଗାରେ ସେ ମୋର ମାୟା କହନ୍ତି। ତା ମାନେ ଆମେ ମଧ୍ୟ ଦେବୀ ଦୁର୍ଗାଙ୍କୁ ମଧ୍ୟ ଅନାଦର କରିବା, ଅସମ୍ମାନ କରିବା, ଇଏ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଅସମ୍ମାନ କରିବା ସହିତ ସମାନ। ତେଣୁ ଆମେମାନେ କେବେ ହେଲେ ମାତାଙ୍କୁ ଏଭଳି ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ସିଏ ହିଁ କୃପା କଲେ ସେ ଆମ ପାଇଁ ଯୋଗମାୟା ହେଇଯିବେ। ଆଉ ବାସ୍ତବରେ ସବୁ ତତ୍ତ୍ୱ ଏକ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ତ ଏଇ ତତ୍ତ୍ୱ ବହୁତ ମାନେ ଆହୁରି ମାନେ ବୁଝିବା ପାଇଁ ବହୁତ କଠିନ ହେଇଯାଇଥିଲା। ଶ୍ରୀ ବଳଦେବଙ୍କର ତତ୍ତ୍ୱ ଏବଂ ଯୋଗମାୟାଙ୍କର ତତ୍ତ୍ୱ, ମହାମାୟାଙ୍କର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କର ସବୁ ଜିନିଷ ବୁଝିବାକୁ ବଡ଼। ଏଠି ମଧ୍ୟ ଆଉ ଗୋଟେ କଥା ମାନେ ଆମର ମହାତ୍ମା ମାନେ କହନ୍ତି, ଯେତେବେଳେ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ମୁକୁଟ ହଜିଯାଇଥିଲା, ସେତେବେଳେ ଗରୁଡ଼ ଦେବ ଯାଇଥିଲେ ଆଣିବା ପାଇଁ। ଏବଂ ଗରୁଡ଼ ଦେବ ଯେତେବେଳେ ଆଣିଥିଲେ, କ୍ଷୀର ସାଗରରେ ସେ ନଥିଲେ ଭଗବାନ ବିଷ୍ଣୁ। ତାପରେ ସିଏ ଅନ୍ୟମାନଙ୍କୁ ଯେତେବେଳେ ପଚାରିଲେ, ସିଏ କହିଲେ କି ଭଗବାନ ଯେଉଁ ସବୁ ବିଷ୍ଣୁ ତତ୍ତ୍ୱ ଏବେ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି। ତେଣୁ ଯେତେବେଳେ ଗରୁଡ଼ ଦେବ ଆସିଲେ ଦ୍ୱାରକା, ଶ୍ରୀକୃଷ୍ଣଙ୍କୁ ଦେଖା କଲେ ଏବଂ ସେ ମୁକୁଟକୁ ଶ୍ରୀକୃଷ୍ଣଙ୍କୁ ଫେରାଇ ଦେଲେ। କହିଲେ, ପ୍ରଭୁ, ଆପଣ ମୋତେ ପଠାଇଥିଲେ, ନେଇଯାଆନ୍ତୁ। କିନ୍ତୁ ଅନ୍ୟ ଅବତାରରେ ଏମିତି ହେଇନଥିଲା। ତେଣୁ ଏଇ ଜାଗାରେ ଯେଉଁ ବସୁଦେବଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କ ମାନେ ଠାରେ ମାନେ ବିଲୀନ ହେଇଗଲେ, ଏ କଥାଟା ନୂଆ ନୁହଁ। କାରଣ ସେତେବେଳେ କ୍ଷୀରୋଦକଶାୟୀ ବିଷ୍ଣୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରରେ ବିଲୀନ ହେଇଯାଇଥିଲେ। ଏ ଘଟଣାଟା ଆମର ଏଠି ବର୍ଣ୍ଣନ ଅଛି ଯେଉଁ ହରିବଂଶ ପୁରାଣରେ। ତେଣୁ ତାକୁ ମଧ୍ୟ ମହାତ୍ମା ମାନେ ଉଦ୍ଧୃତ କରି କହିଛନ୍ତି, ସେ ମୁକୁଟ ଯେତେବେଳେ ଫେରାଇଥିଲେ, ସେ ଶ୍ରୀକୃଷ୍ଣଙ୍କୁ ଫେରାଇଥିଲେ, କାରଣ ସେ ଜାଣିଥିଲେ କି ଏଇ ଏଙ୍କ ଭିତରେ ଆମର କ୍ଷୀରୋଦକଶାୟୀ ବିଷ୍ଣୁ ମଧ୍ୟ ଅଛନ୍ତି, ଏଙ୍କୁ ଦେବା ତାଙ୍କୁ ଦେବା ଏକଇ କଥା। ତେଣୁ ଏଭଳି ଭାବରେ ଲୀଳା ହେଇଥିବାରୁ ଏଠି ବସୁଦେବଙ୍କର ପୁତ୍ର ତାଙ୍କ ପାଖରେ ବିଲୀନ ହେଇଗଲେ, ଏଇଟା କୌଣସି ନୂଆ କଥା ନୁହଁ। ଜୟ ଜଗନ୍ନାଥ।